ହ୍ୟାଲୋ ଏଭ୍ରିୱାନ୍, ଏଇଟା ହେଉଛି lecture number 8, unit 4, chemical bonding ଚାପ୍ଟରର। ଓକେ, ତ ଏଇ ପର୍ଟିକୁଲାର ଲେକ୍ଚରରେ ଆମେ ଭ୍ୟାଲେନ୍ସ ବଣ୍ଡ ଥିଓରି ବିଷୟରେ ଡିଟେଲି ପଢିବା। ତମେ କହୁଥିବ, କ'ଣ ସାର୍ ଭ୍ୟାଲେନ୍ସ ବଣ୍ଡ ଥିଓରି ମାନେ କ'ଣ ପଢିବା ଏଠି? ଆରେ, ଭ୍ୟାଲେନ୍ସ ବଣ୍ଡ ଥିଓରିରେ କେମିତି ବଣ୍ଡ ଫର୍ମ ହୁଏ, ମାନେ କୋଭାଲେଣ୍ଟ ବଣ୍ଡ କେମିତି ଫର୍ମ ହୁଏ, ତାକୁ ଆମେ ଭଲରେ ବୁଝିବା। ମାନେ ଏବେ ପର୍ଯ୍ୟନ୍ତ ତ ଆମେ ବଣ୍ଡ କେମିତି ଫର୍ମ ହୁଏ ପଢି ନାହୁଁ। ଆମେ ଦେଖିଛୁ ଗୋଟେ ଗୋଟେ ଇଲେକ୍ଟ୍ରନ ଆଟମ ସେୟାର କରନ୍ତି ଆଉ ଗୋଟେ ବଣ୍ଡ ଫର୍ମ କରନ୍ତି, ଯୋଉଟା କି ଲୁଇସ୍ ଥିଓରି ଦେଇଥିଲା। ଇଭେନ୍ ଭ୍ୟାଲେନ୍ସ ବଣ୍ଡ ଥିଓରିରେ ହିଁ ସେଇଟା ପଢିବା। ଆଗରୁ ଭିଏସିପିଆର ଥିଓରି ବି ପଢୁଥିଲୁ, ସେଠି ବି ପଢିନୁ। ତ ଭ୍ୟାଲେନ୍ସ ବଣ୍ଡ ଥିଓରି ଡିଟେଲି କେମିତି ବଣ୍ଡ ଫର୍ମ ହୁଏ ସେଇଟା ବୁଝେଇଛି। ବଟ୍ ଏଇ ଥିଓରି ବି କିଛି ଲିମିଟେସନ ଅଛି। କେମିଷ୍ଟ୍ରି ବିଷୟରେ ଯଦି ତମେ ଜାଣିଛ ଅଲରେଡି, ତମ ନଲେଜ ଥିବ, ଗୋଟେ ଥିଓରି ଆସେ, ତାପରେ ସେଇ ଥିଓରିର କିଛି ପଏଣ୍ଟ ଇମ୍ପ୍ଲିମେଣ୍ଟ ହୁଏ ଆଉ ସେଇଟା ଠିକ ଥାଏ, ଆଉ କିଛି ପଏଣ୍ଟ ଭୁଲ ଥାଏ, ତ ଲିମିଟେସନ ହେଇଯାଏ ସେଇଟା। ତ ସେଇ ଲିମିଟେସନ ଆଉ ଡ୍ରବ୍ୟାକ୍ କୁ ଏକ୍ସପ୍ଲେନ କରିବା ପାଇଁ ଆଉ ଗୋଟେ ଥିଓରି ଆସେ। ସେଇ ଥିଓରି କିଛି ପଏଣ୍ଟ ବୁଝାଏ। ତାପରେ ଯଦି ସେଇଠି କିଛି ରହିଗଲା, ଦେନ୍ ଆଉ ଗୋଟେ ଥିଓରି ଆସେ ସେଇ ଯୋଉ ପର୍ଟିକୁଲାର ଲିମିଟେସନକୁ ବୁଝେଇବା ପାଇଁ। ଏମିତି ଚାଲିଥାଏ କେମିଷ୍ଟ୍ରିରେ। ତ ଏଇ ପର୍ଟିକୁଲାର କେମିକାଲ ବଣ୍ଡିଂରେ ବି ଆମେ ଅଲଗା ଅଲଗା ଥିଓରିଜ ପଢି ସାରିଲୁଣି। ଯେମିତି ଫାର୍ଷ୍ଟରେ ପଢିଲୁ ଲୁଇସ୍ ଥିଓରି, ତାପରେ ପଢିଲୁ ଭିଏସିପିଆର ଥିଓରି, ଏବେ ପଢିବା ଭିଭିଟି, ନେକ୍ସଟ ପଢିବା ଏମଓଟି। ଏମିତି ଗୋଟେ ପରେ ଗୋଟେ ଥିଓରି ପଢିବା। ଆଉ ଏଇ ଚାରିଟା ଥିଓରି ଭିତରୁ ସବୁଠାରୁ ମଷ୍ଟ ସକ୍ସେସଫୁଲ ଥିଓରି ଭିତରେ ହଉଛି ଏମଓଟି ଗୋଟେ। ଓକେ, ମଲେକୁଲାର ଅର୍ବିଟାଲ ଥିଓରି ପଢିବା, କିଛି ପ୍ରୋବ୍ଲେମ ନାହିଁ। ତ ଏଇ ଯୋଉ ଥିଓରି ଅଛି, ଏଇଟା ପଢିବା ଆଗରୁ ଟିକେ ଟାଇମ ଲାଇନ ଦେଖିଦବା। ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଷ୍ଟିଲ୍ ତୁମେ ଟାଇମ ଲାଇନ ଜାଣିଲେ ଜାଣିପାରିବ ଯେ କୋଉ ଥିଓରି ଆଗରେ ଆସିଥିଲା। ତ ଏବେ ଟିକେ 1900 ବାଲା ଇରାକୁ ପଳାଅ। ଦେଖ, 1913ରେ ବୋର ଗୋଟେ ମଡେଲ ଅଫ ହାଇଡ୍ରୋଜେନ ଆଟମ ଦେଇଥିଲେ। ତମେ ତ ଜାଣିଥିବ ବୋର୍ସ ମଡେଲ, ଆମେ ଭଲରେ ପଢୁ ସେଇଟା। ତା ଆଗରୁ ରଦରଫୋର୍ଡ ମଡେଲ ଦେଇଥିଲେ। ତ ବୋର୍ସ ଯେତେବେଳେ ମଡେଲ ଦେଲେ, ତାର କିଛି ବର୍ଷ ପରେ, ମାନେ ଆରାଉଣ୍ଡ 3 ଟୁ 4 ଇୟର୍ସ ପରେ ଲୁଇସ୍ ତାଙ୍କେ ନିଜର ଗୋଟେ ମଡେଲ ଦେଲେ, ତାପରେ ଥିଓରିଜ ଦେଲେ ସେଇଟା 1916ରେ। ତାପରେ ଲୁଇସ୍ ଥିଓରି ଦେଲା ପରେ ଯାଇକି ସେଇ ଥିଓରିର ରିଫାଇନମେଣ୍ଟ ହେଲା, ମାନେ ଆଡଭାନ୍ସମେଣ୍ଟ ହେଲା। କାହାର? ଲୁଇସ୍ ଥିଓରିର। ତାପରେ 1927ରେ ଲୁଇସ୍ ଥିଓରି ତ ସରିଯାଇଛି ସେତେବେଳେ, ଲୁଇସ୍ ଥିଓରିର ଆଡଭାନ୍ସମେଣ୍ଟ ହେଇସାରିଛି। ତାପରେ ଭ୍ୟାଲେନ୍ସ ବଣ୍ଡ ଥିଓରି ଆସିଲା, ଯୋଉଟା କି ଏବେ ପଢିବା। ଏଇଟା କିଏ ଦେଇଥିଲେ? ହିଟଲର ଆଣ୍ଡ ଲଣ୍ଡନ। କିଏ ଦେଇଥିଲେ valence bond theory? Heitler and London. But R B refinement କିମ୍ବା ଡେଭଲପମେଣ୍ଟ ହେଇଥିଲା ପାଉଲିଙ୍କ ଦ୍ୱାରା, ହେଲା। ତାପରେ 1932ରେ ଆଉ ଗୋଟେ ଥିଓରି ଆସିଲା। ମୁଁ କହିଥିଲି ନା, ସବୁଠାରୁ ଟପ୍ ଲେଭେଲ ଥିଓରି ଯୋଉଟା ମଲେକୁଲାର ଅର୍ବିଟାଲ ଥିଓରି, ଯୋଉଟା କି ଡେଭଲପ କରିଥିଲେ R.S. Mulliken and F. Hund. Okay, ତାପରେ ନେକ୍ସଟ 1940 ରେ ଯାଇକି ଭିଏସିପିଆର ଥିଓରି ଆସିଲା, ଯୋଉଟା କି ଦେଇଥିଲେ ପୱେଲ ଆଣ୍ଡ ସିଜୱିକ୍, ଯାହା ବି ପ୍ରୋନାଉନ୍ସିଏସନ କର, ଆଣ୍ଡ ଡେଭଲପଡ ବାଇ, ଏଇ ସାଇଣ୍ଟିଷ୍ଟର ନାଁ ତମେ ବି ପଢିଦିଅ, ତାପରେ ଗିଲେସ୍ପାଇ ଅର ସମଥିଙ୍ଗ। ଓକେ, ତ 1940 ରେ ଯାଇକି ଭିଏସିପିଆର ଥିଓରି ଦିଆହେଇଥିଲା। ବଟ୍ ତମମାନେ କହିବ, ସାର୍, ଭିଏସିପିଆର ଥିଓରି ଯଦି ଏଇ ସବୁ ଥିଓରିରୁ ଲାଷ୍ଟରେ ଦିଆହେଇଛି, ହେଲେ ବି ଆକୁ ଆମେ ସେକେଣ୍ଡରେ କାହିଁକି ପଢିଲୁ? ହଁ, ଏନସିଆରଟି ବୁକରେ ସେକେଣ୍ଡରେ ଦିଆହେଇଛି। ଆଗରେ ଲୁଇସ୍ ଥିଓରି ଦିଆହେଇଛି, ତାପରେ ଯାଇକି ଭିଏସିପିଆର ଥିଓରି, ସେଥିପାଇଁ ମୁଁ ପଢେଇଲି। ଅଦରୱାଇଜ ଆମେ ଭିଏସିପିଆର ଥିଓରିକୁ ଲାଷ୍ଟରେ ହିଁ ପଢୁ। ଓକେ, ସବୁଠୁ ଫାର୍ଷ୍ଟ ଲୁଇସ୍ ଥିଓରି, ତାପରେ ଭିଭିଟି ପଢୁ, ତାପରେ ଏମଓଟି ପଢୁ, ଆଉ ଲାଷ୍ଟ ଯାଇକି ଆମେ ଭିଏସିପିଆର ଥିଓରି ପଢୁ ଟାଇମ ଲାଇନ ଅନୁସାରେ। ବଟ୍ ଏନସିଆରଟି ହିସାବରେ ମୁଁ ପଢେଇଲି ତମକୁ। ଓକେ, ତ ଏତିକି ସାରା ଜିନିଷ ବୁଝିପାରିଲ କଣ କହିଲି? କିଛି ଇମ୍ପୋର୍ଟାଣ୍ଟ ନାହିଁ, କେବେ କୋଉ ଥିଓରି ଦିଆଯାଇଥିଲା, ହିଷ୍ଟ୍ରି, ଟାଇମ ଲାଇନ କିଛି ବି ଇମ୍ପୋର୍ଟାଣ୍ଟ ନାହିଁ, ଡେଟ୍ ମନେ ରଖିବାଟା କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ବାସ୍ ତମକୁ ପୋଷ୍ଟୁଲେଟର ନଲେଜ ଥିବାର ଅଛି, ତା ସହିତ ତମେ କ୍ୱେଶ୍ଚିନ୍ ଦେଲେ ଆନ୍ସର କାଢି ପାରୁଥିବାର ଅଛି। ଓକେ, ତ ତା ଆଗରୁ ଯେତେବେଳେ ମୁଁ ଭିଏସିପିଆର ଥିଓରି ପଢଉଥିଲି, ସେଇଠି ମୁଁ କିଛି କହିଥିଲି, ଯେମିତି କି ଜୋମେଟ୍ରି ଥିଲା, ତା ସହିତ ସେପ୍ ଥିଲା। ଜୋମେଟ୍ରି ଯୋଉଟା ଅଛି ଲୋନ୍ ପେର ଆଉ ବଣ୍ଡ ପେର ଉପରେ ଡିପେଣ୍ଡ କରୁଥିଲା, ସେପ୍ ଖାଲି ବଣ୍ଡ ପେର ଉପରେ ଡିପେଣ୍ଡ କରୁଥିଲା, ଏମିତି କିଛି କହିଥିଲି, ମନେ ଅଛି ତ? ହଁ, ତ ସେଇଠି କିଛି ଜିନିଷ ମୁଁ ମିସ୍ କରିଥିଲି, ଯେମିତି କି ଗୋଟେ ଜେଡ୍ ନମ୍ବର ତମକୁ କହିଥିଲି, Z equals to number of lone pair plus number of bond pair, ଏମିତି କିଛି କହିଥିଲି। ବଟ୍ ସେଇ ଜେଡ୍ କୁ କଣ କୁହାଯାଏ ମୁଁ କହିନଥିଲି। ତାକୁ ଷ୍ଟେରିକ ନମ୍ବର କୁହାଯାଏ। ଷ୍ଟେରିକ ନମ୍ବର କଣ? Number of lone pair plus number of bond pair କୁ ବୁଝାଏ ଷ୍ଟେରିକ ନମ୍ବର, ହେଲା। ତାପରେ ଯାଇକି ସେଟା ଆଉ କିଛି ବି ମିସ୍ କରିଥିଲି। ଜୋମେଟ୍ରି ଯୋଉଟା ଅଛି, କେତେଟା ବୁକ୍ ରେ ସେପ୍ କୁ ବି ଜୋମେଟ୍ରି କୁହାଯାଏ। ମାନେ ତମେ ଯଦି ଦେଖିଥିବ, ସେପ୍, ଷ୍ଟ୍ରକ୍ଚର, ଜୋମେଟ୍ରି ଏଇ ସବୁ ଜିନିଷକୁ ସବୁବେଳେ ଅଲ୍ଟରନେଟିଭଲି ୟୁଜ କରନ୍ତି କେତେଟା ଜାଗାରେ, ତ କନଫ୍ୟୁଜ ହବ ନାହିଁ। ମୁଁ କହିଥିଲି ଜୋମେଟ୍ରି କାହା ଉପରେ ଡିପେଣ୍ଡ କରେ? ଲୋନ୍ ପେର ଉପରେ, ତା ସହିତ ବଣ୍ଡ ପେର ଉପରେ। ତ ଏଇଟାକୁ ଆଉ ଯଦି ଭଲ ବୁକ୍ ରେ ଯାଇକି ଦେଖିବା, ତ କେତେଟା ବୁକ୍ ଏମିତି ଅଲଗା ୱେରେ ବି ଲେଖିଛନ୍ତି, କିଛି ଭୁଲ ନାହିଁ। ଜୋମେଟ୍ରି ଗୋଟେ ଜିନିଷ ଅଛି, lone pair plus bond pair ଉପରେ ଡିପେଣ୍ଡ କରିବ। ସେପ୍ ଅଛି, ଖାଲି ବଣ୍ଡ ପେର ଉପରେ ଡିପେଣ୍ଡ କରିବ। କେତେଟା ବୁକ୍ କଣ କରୁଛନ୍ତି, ଯୋଉ ଜୋମେଟ୍ରି ଅଛି ତାକୁ ଆମେ ଇଲେକ୍ଟ୍ରୋନିକ ଜୋମେଟ୍ରି କହିବା, ବଟ୍ ସେପ୍ କୁ ଆମେ ମଲିକୁଲାର ଜୋମେଟ୍ରି କହିବା। ବୁଝିପାରିଲ?
ନାହିଁ ବୋଧେ। ଓକେ, ତା ଆଗରୁ ମୁଁ ଏଇ ଯୋଉ ପାର୍ଟ ଅଛି, ଟାଇମଲାଇନ ପାର୍ଟ, ତାକୁ ଇରେଜ କରିଦଉଛି। ତାପରେ ଏଇ ପର୍ଟିକୁଲାର NH3 और ୱାଟର ଏମିତି ଦୁଇ ତିନିଟା କ୍ୱେଶ୍ଚିନ୍ ନେଇକି ଆମେ ଏଇ ଇଲେକ୍ଟ୍ରୋନିକ ଜିଓମେଟ୍ରି କଣ, ମଲିକୁଲାର ଜିଓମେଟ୍ରି କଣ ଟିକେ ଦେଖିଦବା। ତାପରେ ଯାଇକି ଆମେ ଭ୍ୟାଲେନ୍ସ ବଣ୍ଡ ଥିଓରି ବିଷୟରେ ପଢିବା। ତ ଭ୍ୟାଲେନ୍ସ ବଣ୍ଡ ଥିଓରି ପଢିବା ଆଗରୁ ବି ଆମେ VSEPR theory ଆଉ ଲୁଇସ୍ ଥିଓରିର କିଛି ଲିମିଟେସନ କଣ ଥିଲା, ଏକ୍ସପ୍ଲେନ କଣ କରୁଥିଲେ, ସେଇଟା ଦେଖିକି ତାପରେ ଯାଇକି ଆମେ ଭ୍ୟାଲେନ୍ସ ବଣ୍ଡ ଥିଓରି ପଢିବା, ହେଲା। ଦେଖ, ମୁଁ କଣ କହିଲି, ଏବେ ଦୁଇ ପ୍ରକାର ଜିନିଷ ଅଛି। ଗୋଟେ ହଉଛି ଜୋମେଟ୍ରି, ଯୋଉଟା କି ଡିପେଣ୍ଡ କରିବ ନମ୍ବର ଅଫ ବଣ୍ଡ ପେର ଉପରେ ବି plus number of lone pair ଉପରେ ବି। ଓକେ, ଦୁଇଟା ଉପରେ ଡିପେଣ୍ଡ କରିବ। ଆଉ ଗୋଟେ ଜିନିଷ ଅଛି ସେପ୍। କାହା ଉପରେ ଡିପେଣ୍ଡ କରିବ ସେପ୍? ଏଇଟା ଖାଲି ଡିପେଣ୍ଡ କରିବ ନମ୍ବର ଅଫ ବଣ୍ଡ ପେର ଉପରେ, ହେଲା। ତ ଏଇ ଯୋଉ ଜୋମେଟ୍ରି ଅଛି, ତାକୁ କେତୋଟି ବୁକ୍ ରେ ଇଲେକ୍ଟ୍ରୋନିକ ଜୋମେଟ୍ରି କୁହାଯାଏ। କଣ କୁହାଯାଏ? Electronic geometry. ତୁମେ କହିବ, ସାର୍, ଏଇଟା କଣ? ଇଲେକ୍ଟ୍ରୋନିକ ଜୋମେଟ୍ରି କହିବା ପଛରେ ରିଜନ ହେଲା, ନମ୍ବର ଅଫ ବଣ୍ଡ ପେର କଣ ସେଟା, ସେ ବଣ୍ଡ ପେର ରେ କଣ ଥାଏ? ଇଲେକ୍ଟ୍ରନ ଥାଏ। ଲୋନ ପେର ବି କଣ ଥାଏ? ଇଲେକ୍ଟ୍ରନ ଥାଏ। ତ ଓଭରାଲି ସବୁ ଇଲେକ୍ଟ୍ରନ କୁ ଇଏ କନସିଡର କରୁଛେ, ବୁଝିପାରିଲ? ତ ଇଲେକ୍ଟ୍ରୋନିକ ଜୋମେଟ୍ରିରେ ସବୁ ଇଲେକ୍ଟ୍ରନ କନସିଡର ହଉଛି, ବଣ୍ଡ ପେର ଇଲେକ୍ଟ୍ରନ ବି କନସିଡର ହଉଛି, ତା ସହିତ ଲୋନ ପେର ଇଲେକ୍ଟ୍ରନ ବି କନସିଡର ହଉଛି। ବଟ୍ ସେପ୍ କୁ କଣ କୁହାଯାଏ? Molecular geometry. Molecular geometry. ତ ମଲେକୁଲାର ଜୋମେଟ୍ରିରେ ଓନ୍ଲି ବଣ୍ଡ ପେର ଇଲେକ୍ଟ୍ରନ୍ସ କୁ ହିଁ କନସିଡର କରାଯାଏ। ଓକେ, ତ ଏବେ ପର୍ଯ୍ୟନ୍ତ ତମେ ଯୋଉ ସେପ୍ ପଢିଥିଲ କି ନାଇଁ, ତାକୁ ଆମେ ମଲିକୁଲାର ଜୋମେଟ୍ରି ବି କହିବା, ଆଉ ଯୋଉ ଜୋମେଟ୍ରି କହୁଥିଲୁ ତାକୁ ଇଲେକ୍ଟ୍ରୋନିକ ଜୋମେଟ୍ରି କୁହାଯାଏ। କିଛି ଆମେ ମିସ୍ କରୁନୁ, ମାନେ ବାସ୍ ଯୋଉ ଜିନିଷ ପଢିଥିଲୁ ତାର ଅଲ୍ଟରନେଟିଭ ନାଁ ଯୋଉଟା ଥିଲା, ସେଟାକୁ ମୁଁ କହିନଥିଲି, ହେଲା। ତା ସହିତ ଏଇ ଯୋଉ ଷ୍ଟେରିକ ନମ୍ବର କହିଲି ନା ମୁଁ, ଏଇଟା number of bond pair plus number of lone pair, ମାନେ ଏଇ ଯୋଉ ଜୋମେଟ୍ରି ଫାଇଣ୍ଡ କରିବା ପାଇଁ ଯୋଉ ନମ୍ବର ଦରକାର, ସେଇ ନମ୍ବରକୁ ଆମେ ଷ୍ଟେରିକ ନମ୍ବର କହିବା। ଓକେ, ତ ଗୋଟେ ଏକ୍ସାମ୍ପଲ ଦିଆଯାଇଛି NH3 ର। ଓକେ, ତ NH3 ର ଦେଖ କେତେଟା ଲୋନ ପେର ଅଛି, କେତେଟା ବଣ୍ଡ ପେର ଅଛି। ମୁଁ କହିଥିଲି କେମିତି ଫାଇଣ୍ଡ କରିପାରବା। ଯେମିତି କି ନାଇଟ୍ରୋଜେନ ର ଭ୍ୟାଲେନ୍ସ ଇଲେକ୍ଟ୍ରନ କେତେଟା ଥାଏ? ଦେଖ, ନାଇଟ୍ରୋଜେନ ର ଟୋଟାଲ ଇଲେକ୍ଟ୍ରନ ସାତଟା ଥାଏ। କେ ସେଲ ରେ ଦୁଇଟା ଇଲେକ୍ଟ୍ରନ, ଏଲ ସେଲ ରେ ପାଞ୍ଚଟି ଇଲେକ୍ଟ୍ରନ। ତ ପାଞ୍ଚଟି ଇଲେକ୍ଟ୍ରନ ଯୋଉଟା, ସେଟା ହଉଛି ଭ୍ୟାଲେନ୍ସ ଇଲେକ୍ଟ୍ରନ, ହେଲା। ତ ଭ୍ୟାଲେନ୍ସ ଇଲେକ୍ଟ୍ରନ କୁ ଆମେ କେମିତି ଦେଖେଇବା? ଏମିତି 2 ହେଲା, 3, 4, 5 ହେଲା। ଓକେ, ତ ଯାହା ବି ଦେଖେଇବ, ଭ୍ୟାଲେନ୍ସ ଇଲେକ୍ଟ୍ରନ କୁ ହିଁ ଓନ୍ଲି ଦେଖେଇବ, ହେଲା। ଏବେ ପର୍ଯ୍ୟନ୍ତ ସେଇଟା ହିଁ ପଢିଛୁ ଆମେ। ତାପରେ ଦେଖ, ତିନୋଟି ହାଇଡ୍ରୋଜେନ ଆସୁଛି, ତ ଗୋଟେ ଗୋଟେ ହାଇଡ୍ରୋଜେନ ପାଖରେ ଗୋଟେ ଗୋଟେ ଇଲେକ୍ଟ୍ରନ ଥାଏ, ଜାଣିଥିବ। ଓକେ, ହାଇଡ୍ରୋଜେନ ର ଇଲେକ୍ଟ୍ରୋନିକ କନଫିଗରେସନ କଣ? 1s1, ମାନେ ଗୋଟେ ହିଁ ଇଲେକ୍ଟ୍ରନ ଅଛି, ତ ସେଥିପାଇଁ ଗୋଟେ ଇଲେକ୍ଟ୍ରନ ଇଏ ଧରିକି ଆସିଲା, ଏଇ ଗୋଟେ ହାଇଡ୍ରୋଜେନ ଏଇ ଇଲେକ୍ଟ୍ରନ, ଏଇ ହାଇଡ୍ରୋଜେନ ଏଇ ଇଲେକ୍ଟ୍ରନ କୁ ଧରିକି ଆସିଲା। ତାପରେ ଗୋଟେ ଇଲେକ୍ଟ୍ରନ ଯଦି ହାଇଡ୍ରୋଜେନ ସେୟାର କରିବ, ଗୋଟେ ଇଲେକ୍ଟ୍ରନ ମିଳିବ ନାଇଟ୍ରୋଜେନ ର। ଏଇ ହାଇଡ୍ରୋଜେନ କୁ ଗୋଟେ ଇଲେକ୍ଟ୍ରନ, ଏଇ ହାଇଡ୍ରୋଜେନ କୁ ଗୋଟେ ଇଲେକ୍ଟ୍ରନ, ଏମିତି ହେଇକି ତିନିଟା ହାଇଡ୍ରୋଜେନ ତିନୋଟି ଇଲେକ୍ଟ୍ରନ ସେୟାର କଲେ କାର ସହିତ? ନାଇଟ୍ରୋଜେନ ସହିତ। ତ ଓଭରାଲି ନାଇଟ୍ରୋଜେନ ହାଇଡ୍ରୋଜେନ ସହିତ କେତେଟା ବଣ୍ଡ ଫର୍ମ କଲା? 1, 2, 3, ତିନିଟା ବଣ୍ଡ ଫର୍ମ କଲା। 1, 2, ଏମିତି 3। ଏଇଟା ୱେଜ ବଣ୍ଡ କହିବା, ଏଇଟା ଡ୍ୟାଶ ବଣ୍ଡ କହିବା। ତାପରେ ଦେଖ, ଏଇଟା ଗୋଟେ ଲୋନ ପେର ଇଲେକ୍ଟ୍ରନ ରହିଯାଇଛି, ହେଲା। ତ ବଣ୍ଡ ପେର କେତେଟା? 1, 2, 3, ତିନିଟା ବଣ୍ଡ ପେର ଅଛି। Okay, number of bond pair ହଉଛି ତିନୋଟି, ଲୋନ ପେର କେତୋଟି? ଏଇଟା ଗୋଟେ ହିଁ ଅଛି ଲୋନ ପେର। ଓକେ, ତ ଏମିତି ଆମେ ଫାଇଣ୍ଡ କରିଦେଲୁ। ତାପରେ ଏବେ ଦେଖ, ଇଲେକ୍ଟ୍ରୋନିକ ଜୋମେଟ୍ରି କଣ ହବ? ଇଲେକ୍ଟ୍ରୋନିକ ଜୋମେଟ୍ରି କାହା ଉପରେ ଡିପେଣ୍ଡ କରିବ? Bond pair plus lone pair ଉପରେ। ତ 3 ପ୍ଲସ 1 4 ଉପରେ ଡିପେଣ୍ଡ କରିବ। ତ 4 କରେସ୍ପଣ୍ଡିଂ ଜୋମେଟ୍ରି କଣ ଆସୁଥିଲା? ଟେଟ୍ରାହେଡ୍ରାଲ ଆସୁଥିଲା, ହେଲା। ତ ଏଇ ମଲିକୁଲାର ଜୋମେଟ୍ରି କାହା ଉପରେ ଡିପେଣ୍ଡ କରିବ? ମଲିକୁଲାର ଜୋମେଟ୍ରି ଡିପେଣ୍ଡ କରିବ only number of bond pair ଉପରେ। ତ ବଣ୍ଡ ପେର କେତେଟା ଅଛି? ତିନି ଅଛି। ଓକେ, ତ ତିନି କେସ ରେ ଯେତେ କରେସ୍ପଣ୍ଡିଂ ମଲିକୁଲାର ଜୋମେଟ୍ରି କଣ ଆସିବ? ପିରାମିଡାଲ ଆସିବ। ମୁଁ କହିଥିଲି ତମକୁ, ଏଇଟା କହିଥିଲି ନା, ତିନିଟା bond pair plus one lone pair ର କରେସ୍ପଣ୍ଡିଂ ସେପ୍ ଯୋଉଟା ଅଛି, ସେପ୍ କୁ ହିଁ ମଲିକୁଲାର ଜୋମେଟ୍ରି କୁହାଯାଏ, ସେଟା ହଉଛି ପିରାମିଡାଲ। ତା ସହିତ ଷ୍ଟେରିକ ନମ୍ବର ତ ମୁଁ କହିଦେଲି, 3 ବଣ୍ଡ ପେର ଆଉ ଗୋଟେ ଲୋନ ପେର, ତ 3 ପ୍ଲସ 1 4। 4 ଯୋଉ ନମ୍ବର ଅଛି ତାକୁ ଷ୍ଟେରିକ ନମ୍ବର ବୋଲି କହିବା। ଏତିକି ବୁଝିପାରିଲ? କିଛି ଡାଉଟ ଅଛି? ଓକେ, ଏବେ ଆମେ ୱାଟର ପାଇଁ ଆଉ କଣ ଅଛି କୁହ? CH4, ଏମାନଙ୍କର ଯୋଉ ମଲେକୁଲାର ଜୋମେଟ୍ରି, ଇଲେକ୍ଟ୍ରୋନିକ ଜୋମେଟ୍ରି କଣ ଫାଇଣ୍ଡ କରିବା। ତ ୱାଟର କେସ ରେ ତ ଜାଣିଥିବ, ଅକ୍ସିଜେନ ଉପରେ ଦୁଇଟା ଲୋନ ପେର ଥାଏ ଆଉ ଦୁଇଟା ହାଇଡ୍ରୋଜେନ ସହିତ ବଣ୍ଡ ପେର ଥାଏ। ଏଇଟା ମୁଁ ବୁଝେଇଥିଲି। ଅକ୍ସିଜେନ ର ଭ୍ୟାଲେନ୍ସ ସେଲ ରେ ଛଅଟା ଇଲେକ୍ଟ୍ରନ ଅଛି, ଛଅଟାରୁ ଏଇ ଦୁଇଟା ଲୋନ ପେର ହିସାବରେ ପଳେଇଲା, ମାନେ ଦୁଇଟା ଲୋନ ପେର ପଳେଇଲା ମାନେ ଚାରିଟା ଇଲେକ୍ଟ୍ରନ ପଳେଇଲା। ଗୋଟେ ଲୋନ ପେର ରେ ଦୁଇଟା ଆଉ ଗୋଟେ ଲୋନ ପେର ରେ ଦୁଇଟା ଇଲେକ୍ଟ୍ରନ, ତ ଚାରିଟା ଇଲେକ୍ଟ୍ରନ ପଳେଇଲା। ଭ୍ୟାଲେନ୍ସ ସେଲ ରେ କେତେଟା ଇଲେକ୍ଟ୍ରନ ଅଛି? ଛଅଟା। ଛଅରୁ ଚାରିଟା ପଳେଇଲେ କେତେଟା ରହିଲା? ଦୁଇଟା। ତ ଦୁଇଟା ଇଲେକ୍ଟ୍ରନ କୁ ଗୋଟେ ଗୋଟେ ହାଇଡ୍ରୋଜେନ ସହିତ ସେୟାର କଲା।
ତ ଏଇ ହାଇଡ୍ରୋଜେନ ଗୋଟେ ଇଲେକ୍ଟ୍ରନ, ଏଇ ହାଇଡ୍ରୋଜେନ ଗୋଟେ ଇଲେକ୍ଟ୍ରନ ଦେଇକି ଓଭରାଲି ସେୟାର ହେଇଗଲା। ତ ଏବେ ଦେଖ, ଟୋଟାଲ ଆଠଟା ଇଲେକ୍ଟ୍ରନ ହେଇଗଲା। ଏଇ ବଣ୍ଡ ରେ ଦୁଇଟା, ଏଇ ବଣ୍ଡ ରେ ଦୁଇଟା, ଏଇ ଲୋନ୍ ପେୟାର ରେ ଦୁଇଟା, ଏଇ ଲୋନ୍ ପେୟାର ରେ ଦୁଇଟା। ତ ଟୋଟାଲ ଆଠଟି ଇଲେକ୍ଟ୍ରନ ହେଇଗଲା। ତ ଏଠି ଲୋନ୍ ପେୟାର କେତେଟା ଅଛି? ବଣ୍ଡ ପେୟାର କେତେଟା ଅଛି? ଦୁଇଟା। ସବୁ ଦୁଇ ଦୁଇ ଅଛି। ଓକେ, ତ 2 ପ୍ଲସ 2 4 ଆସିଲା। ତ 4 କୁ ଆମେ କଣ କହିବା? ଷ୍ଟେରିକ ନମ୍ବର। ସ୍ପେଲିଂ କଣ ଥିଲା? ଓକେ, ତମେ ଦେଖିଦିଅ, ଷ୍ଟେରିକ ନମ୍ବର ଏମିତି ଲେଖିଦେଲି। ଓକେ, ତାପରେ ଏଇ 4 କରେସ୍ପଣ୍ଡିଂ ତାର ଜିଓମେଟ୍ରି କଣ ହବ? ଜିଓମେଟ୍ରି କୁ ଆମେ କଣ କହୁଛୁ? Electronic geometry. ତ ଇଲେକ୍ଟ୍ରୋନିକ ଜିଓମେଟ୍ରି ହଉଛି 4 କରେସ୍ପଣ୍ଡିଂ। ତମେ ଜାଣିଥିବ ଯଦି, ତମେ ବୁକ୍ ରେ ଟିକେ ଦେଖିଦିଅ କିମ୍ବା ତମେ ନୋଟ୍ସ ବନେଇଛ ଯଦି, ନୋଟ କୁ ପେଜ ଉଲ୍ଟେଇକି ଦେଖିଦିଅ। ଇଲେକ୍ଟ୍ରୋନିକ ଜିଓମେଟ୍ରି ଯୋଉଟା ଜିଓମେଟ୍ରି ଥିଲା, ତ ସେଟା ଟେଟ୍ରାହେଡ୍ରାଲ ଆସିବ ଯେତେବେଳେ 4 ଥିବ। ମୁଁ ଗୋଟେ ବକ୍ସ ଦେଇଥିଲି ତମକୁ VSEPR theory ପଢେଇଲା ବେଳେ, ହେଲା। ତାପରେ ନେକ୍ସଟ ଏବେ କଣ ଦେଖିବା? ମଲେକୁଲାର ଜିଓମେଟ୍ରି କଣ? ତ ମଲେକୁଲାର ଜିଓମେଟ୍ରି ମାନେ କଣ? Shape or molecular geometry. ଏଟା କାହା ଉପରେ ଡିପେଣ୍ଡ କରିବ? ଓନ୍ଲି ଡିପେଣ୍ଡ କରିବ ନମ୍ବର ଅଫ ବଣ୍ଡ ପେୟାର ଉପରେ। ଦୁଇଟା ଅଛି। ଓକେ, ତ ଦୁଇଟା ଲୋନ୍ ପେୟାର ଆଉ ଦୁଇଟା ବଣ୍ଡ ପେୟାର କୁ ନେଇକି ଯୋଉ ସେପ୍ ଥିଲା, ସେଟା କଣ? ବେଣ୍ଡ ଥିଲା। ତ ୱାଟର ର ଏମିତି ଭି ସେପ୍ ନା, ବେଣ୍ଡ ଅର ଭି ସେପ୍ ଏମିତି। ଦେଖ, ଏଠି ଅକ୍ସିଜେନ ଥାଏ, ଏଠି ହାଇଡ୍ରୋଜେନ, ଏଠି ହାଇଡ୍ରୋଜେନ। ଦେଖ, ଏମିତି ଉଲ୍ଟା ଭି ହେଇକି ଅଛି। और ଆକୁ ଉଲ୍ଟେଇ ଦିଅ, ଏମିତି ଆସିବ ନା, ଭି ସେପ୍ ହେଲା। ତାପରେ CH4, CH4 ର ବି ସେମିତି ଇଲେକ୍ଟ୍ରୋନିକ ଜିଓମେଟ୍ରି ଟେଟ୍ରାହେଡ୍ରାଲ ଆସିବ। ତାପରେ ମଲେକୁଲାର ଜିଓମେଟ୍ରି और ସେପ୍ ବି ଟେଟ୍ରାହେଡ୍ରାଲ ଆସିବ, କାହିଁକି ନା ଲୋନ୍ ପେୟାର ଆବସେଣ୍ଟ ଅଛି। ତା ସହିତ ଷ୍ଟେରିକ ନମ୍ବର 4 ଆସିବ। ମୁଁ ଆଉ ଏଇଟା କରୁନି। ଏବେ ଦେଖିବା ଭ୍ୟାଲେନ୍ସ ବଣ୍ଡ ଥିଓରି କଣ। ତ ଭ୍ୟାଲେନ୍ସ ବଣ୍ଡ ଥିଓରି ପଢିବା ଆଗରୁ ମୁଁ କହିଥିଲି ନା, ଟିକେ ଲୁଇସ୍ ଥିଓରି ବିଷୟରେ ପଢବା। କଣ କହିଥିଲା ଲୁଇସ୍? ଲୁଇସ୍ ଥିଓରି ଯୋଉଟା ଥିଲା, ସେ ଖାଲି ଏକ୍ସପ୍ଲେନ କରିଥିଲା ଷ୍ଟ୍ରକ୍ଚର ଅଫ ମଲିକୁଲ। ସେଟା ବି କୋଉ ଷ୍ଟ୍ରକ୍ଚର? ମାନେ ନମ୍ବର ଅଫ ବଣ୍ଡ ପେୟାର କେତେଟା ଅଛି, ନମ୍ବର ଅଫ ଲୋନ୍ ପେୟାର କେତେଟା ଅଛି। ଯେମିତି ଏଇଠି ଆମେ ଫାଇଣ୍ଡ କଲୁ ନମ୍ବର ଅଫ ଲୋନ୍ ପେୟାର ଆଉ ନମ୍ବର ଅଫ ବଣ୍ଡ ପେୟାର। ସେଇଟା ହିଁ ଆମର ଲୁଇସ୍ ଥିଓରି ଦେଇଥିଲେ। ଅଲଗା କିଛି ଦେଇଥିଲେ କି? ମାନେ କେମିତି ବଣ୍ଡ ଫର୍ମ ହୁଏ, ସେଇଟା କିଛି ନାହିଁ। ତାଙ୍କେ ଫେଲ ହେଇଥିଲେ ଏଇ ସବୁ ଜିନିଷକୁ ଏକ୍ସପ୍ଲେନ କରିବା ପାଇଁ। ବଣ୍ଡ କେମିତି ଫର୍ମ ହୁଏ କହିଥିଲେ କି? କେମିତି ବଣ୍ଡ ଫର୍ମ ହୁଏ, ମାନେ ଆଟମ 1 ଆଟମ 2 ସହିତ, ମାନେ ହାଇଡ୍ରୋଜେନ ହାଇଡ୍ରୋଜେନ ଯଦି ବଣ୍ଡ ଫର୍ମ କରୁଛନ୍ତି, କେମିତି ଫର୍ମ ହୁଅନ୍ତି କହିଥିଲେ କି ନାଇଁ? ଇଏ କହିଥିଲେ ଏଇ ହାଇଡ୍ରୋଜେନ ଗୋଟେ ଇଲେକ୍ଟ୍ରନ ସେୟାର କରିବ, ଏଇ ହାଇଡ୍ରୋଜେନ ଗୋଟେ ଇଲେକ୍ଟ୍ରନ ସେୟାର କରିବ, ତ ୟାଙ୍କର ଡୁପ୍ଲେଟ ଫୁଲଫିଲ ହେଇକି ବଣ୍ଡ ଫର୍ମ କରନ୍ତି। ବଟ୍ ଆର ଅର୍ବିଟାଲ ମିଶିବ ନା ଇଲେକ୍ଟ୍ରନ ମିଶିବ ନା କଣ ହବ କହିଥିଲେ କି? କିଛି କହିନଥିଲେ। ତାପରେ ସେପ୍ ବିଷୟରେ କହିଥିଲେ ଲୁଇସ୍? କିଛି ନାଇଁ। ସେପ୍ ବିଷୟରେ ତ ଆମକୁ VSEPR theory କହିଥିଲା, ଲୁଇସ୍ ତ କିଛି କହିନଥିଲେ। ବାସ୍ କହିଥିଲେ ଲୋନ୍ ପେୟାର କେତେଟା ଅଛି, ବଣ୍ଡ ପେୟାର କେତେଟା ଅଛି। ତା ସହିତ ଏଇ ଯୋଉ ଲୁଇସ୍ ଅଛନ୍ତି, ଏଇଟା ବି କହିନଥିଲେ ଯେ କୋଉ ମଲିକୁଲ ର ମାନେ ଯୋଉ ବଣ୍ଡ ଅଛି, ସେଇଟା କାହିଁକି ଷ୍ଟ୍ରଙ୍ଗ ହଉଛି, ଆଉ ଗୋଟେ ମଲିକୁଲ ର ବଣ୍ଡ କାହିଁକି ୱିକ୍ ହଉଛି। ତା ସହିତ ଗୋଟେ ମଲିକୁଲ ର ବଣ୍ଡ ଲେନ୍ଥ ଅଧିକ କାହିଁକି ଅଛି, ଆଉ ଗୋଟେ ମଲିକୁଲ ର ବଣ୍ଡ ଲେନ୍ଥ କମ କାହିଁକି ଅଛି। ଯେମିତି କି H2, H2 ର ଦେଖ ସିଙ୍ଗଲ ବଣ୍ଡ ଥାଏ, H ଆଉ H ଭିତରେ ସିଙ୍ଗଲ ବଣ୍ଡ। ଆଉ F2, F2 ରେ ବି ସିଙ୍ଗଲ ବଣ୍ଡ ଥାଏ। ବଟ୍ ଏଇ ଯୋଉ ହାଇଡ୍ରୋଜେନ ହାଇଡ୍ରୋଜେନ ର ସିଙ୍ଗଲ ବଣ୍ଡ ର ତାର ବଣ୍ଡ ଡିସୋସିଏସନ ଏନର୍ଜି, ମାନେ ବଣ୍ଡ କୁ ବ୍ରେକ୍ କରିବା ପାଇଁ ଯୋଉ ଏନର୍ଜି ଲାଗେ, 435.8 କିଲୋଜୁଲ ପର ମୋଲ ଲାଗେ। ବଟ୍ ସେଇ କେସ ରେ ଫ୍ଲୋରିନ ବାଲା ଯୋଉ ମଲିକୁଲ ଅଛି, F2 ର ବଣ୍ଡ ଡିସୋସିଏସନ ଏନର୍ଜି, ବଣ୍ଡ କୁ ଭାଙ୍ଗିବା ପାଇଁ ଏନର୍ଜି 155 ଲାଗେ, ମାନେ ଆପ୍ରୋକ୍ସ 3 ଗୁଣ କମ ଲାଗେ। ଏଠି 435, ଏଠି ଜଷ୍ଟ 155, ତ 3 ଗୁଣ କମ ଲାଗୁଛି। କାହିଁକି ଏଇ କେସ ରେ ଯୋଉ ସିଙ୍ଗଲ ବଣ୍ଡ ଅଛି ବେଶୀ ଏନର୍ଜି ଲାଗୁଛି, ବଟ୍ ଏଇ କେସ ରେ ସିଙ୍ଗଲ ବଣ୍ଡ ର ଏନର୍ଜି କମ ଲାଗୁଛି? ତା ସହିତ ଏଇ ଯୋଉ ହାଇଡ୍ରୋଜେନ ମଲିକୁଲ ର ଯୋଉ ବଣ୍ଡ ଅଛି, ତାର ବଣ୍ଡ ଲେନ୍ଥ ଅଛି 74। ମାନେ ଏଇ ଯୋଉ ବଣ୍ଡ ଅଛି କି ନାଇଁ, ଏଇ ବଣ୍ଡ ର ଲେନ୍ଥ ଅଛି କେତେ? 74 ପିକୋମିଟର। ଓକେ, କହିଥିଲି ତମକୁ ବଣ୍ଡ ଲେନ୍ଥ କଣ? ଏଇ ହାଇଡ୍ରୋଜେନ ର ନ୍ୟୁକ୍ଲିୟସ ଆଉ ସେଇ ହାଇଡ୍ରୋଜେନ ର ନ୍ୟୁକ୍ଲିୟସ ଭିତରେ ଯୋଉ ଡିଷ୍ଟାନ୍ସ ଅଛି, ତାକୁ ଆମେ କଣ କହିବା? ବଣ୍ଡ ଲେନ୍ଥ କହିବା। ତ ସେଇ ବଣ୍ଡ ଲେନ୍ଥ H2 ରେ 74 ଥିଲା ବେଳେ F2 ରେ 144, ଆରାଉଣ୍ଡ ଡବଲ ଅଛି। କାହିଁକି କହିଥିଲେ କି ସେଟା? ସେଟା ବି କହିନଥିଲେ। ଏଇଟା ବି ସିଙ୍ଗଲ ବଣ୍ଡ, ଏଇଟା ବି ସିଙ୍ଗଲ ବଣ୍ଡ। କାହିଁକି ଏଇଟା ଭାଙ୍ଗିବାକୁ ବେଶୀ ଏନର୍ଜି ଲାଗୁଛି? କାହିଁକି ଏଇଟା ଛୋଟ ଅଛି ଦେଖିଲା ବେଳେ ଏଇଟା ବଡ ଅଛି? ମାନେ ଏମିତି ଡ୍ର କଲେ ଆହୁରି ବେଟର ହବ। କଣ ପାଇଁ ଏମିତି ହଉଛି? ଏଇଟା ବି ତ ସିଙ୍ଗଲ, ଏଇଟା ବି ତ ସିଙ୍ଗଲ। ସେଟା ଲୁଇସ୍ ଥିଓରି ବୁଝେଇଥିଲା କି ନାହିଁ? ସେ ଖାଲି କହିଥିଲେ ହାଇଡ୍ରୋଜେନ ପାଖରେ ଗୋଟେ ଇଲେକ୍ଟ୍ରନ ଅଛି, ଆଉ ଗୋଟେ ହାଇଡ୍ରୋଜେନ ପାଖରେ ଗୋଟେ ଇଲେକ୍ଟ୍ରନ ଅଛି, ସେୟାର କରିଦେବେ। ଏଇ ଫ୍ଲୋରିନ ପାଖରେ ସାତଟା ଇଲେକ୍ଟ୍ରନ ଅଛି। ଦେଖ, ଛଅଟା ଇଲେକ୍ଟ୍ରନ କୁ ଏଜ ଲୋନ୍ ପେୟାର ଦେଖିବା, ମାନେ ତିନିଟା ଲୋନ୍ ପେୟାର ହେଲା, ତା ସହିତ ଆଉ ଗୋଟେ ଇଲେକ୍ଟ୍ରନ ଏମିତି ରହିଗଲା। କାହିଁକି ନା ସାତଟା ମାନେ କେତେଟା ଇଲେକ୍ଟ୍ରନ ଏକ୍ସଟ୍ରା ଦରକାର? ଅଲରେଡି ସାତଟା ଅଛି କି ନାଇଁ ଫ୍ଲୋରିନ ପାଖରେ? କୋଉ ଇଲେକ୍ଟ୍ରନ ସାତଟା? ଭ୍ୟାଲେନ୍ସ ଇଲେକ୍ଟ୍ରନ। ଦେଖ, ଫ୍ଲୋରିନ ର ଇଲେକ୍ଟ୍ରୋନିକ କନଫିଗରେସନ ହଉଛି 2 7, ମାନେ କେ ସେଲ ରେ ଦୁଇଟା ରୁହେ, ଏଲ ସେଲ ରେ ସାତଟି ରୁହେ। କେମିତି ଜାଣିଲୁ? ଫ୍ଲୋରିନ ପାଖରେ ଟୋଟାଲ ନଅଟା ଇଲେକ୍ଟ୍ରନ ଅଛି, ନଅଟାରୁ ଦୁଇଟା କେ ସେଲ ରେ ଆଉ ଏଲ ସେଲ ରେ ସାତଟି ରହୁଛି। ଓକେ, ତ ଏଇ ଯୋଉ ସାତଟା ଇଲେକ୍ଟ୍ରନ କୁ ଆମେ ତିନିଟା ଲୋନ୍ ପେୟାର ରେ ଦେଖେଇବା, ଆଉ ଗୋଟେ ଯୋଉ ଇଲେକ୍ଟ୍ରନ ଅଛି ସେ ବଣ୍ଡ ଫର୍ମ କରିବାକୁ ଚାହିଁବ। କାହିଁକି ଗୋଟେ ଇଲେକ୍ଟ୍ରନ ହିଁ ବଣ୍ଡ ଫର୍ମ କରିବାକୁ ଚାହୁଁଛି? କାହିଁକି ନା ଫ୍ଲୋରିନ ଚାହିଁବ ଆଠଟା ଇଲେକ୍ଟ୍ରନ ହଉ। ଏଇଟା ଲୁଇସ୍ ଥିଓରି ଥିଲା।
ତ 8 ହବା ପାଇଁ କେତେଟା ଦରକାର? ଆଉ ଗୋଟେ ଇଲେକ୍ଟ୍ରନ ସେୟାର କରିବାର ଅଛି ତା କାହା ସହିତ ବି। ତ କାହା ସହିତ ସେୟାର କରିବ? ଆଉ ଗୋଟେ ଫ୍ଲୋରିନ ସହିତ ସେୟାର କରିବ। ତ ଏଇ ଫ୍ଲୋରିନ ର ବି ସାତଟା ଅଛି। ତ ଏଇ ଯୋଉ ଛଅଟା ଇଲେକ୍ଟ୍ରନ ନିଜ ପାଖରେ ରଖିବ, ଆଉ ଗୋଟେ ଇଲେକ୍ଟ୍ରନ ଯୋଉଟା ଅଛି ସେୟାର କରିବ। ତ ଗୋଟେ ସେୟାର କଲେ ଗୋଟେ ମିଳିବ, ଇଏ ବି ଗୋଟେ ସେୟାର କଲା ତ ଗୋଟେ ମିଳିଲା। ତ ଓଭରାଲି ଏଇ ଯୋଉ ଇଲେକ୍ଟ୍ରନ ଅଛି ଆଉ ଏଇ ଇଲେକ୍ଟ୍ରନ ଅଛି, ଏଇ ଦୁଇଟା ଇଲେକ୍ଟ୍ରନ ଉପରେ ଏଇ ଫ୍ଲୋରିନ ର ବି ହକ୍ ଅଛି, ଏଇ ଫ୍ଲୋରିନ ର ବି ହକ୍ ଅଛି। ମୁଁ ବୁଝେଇଥିଲି ଭଲରେ ଯୋଉ ସ୍ମାର୍ଟଫୋନ ବାଲା କେସ୍ ନେଇକି। ଓକେ, ତ ଏବେ ଇଏ ଅକ୍ଟେଟ ରୁଲ ସାଟିସ୍ଫାଇ କଲା, ଇଏ ବି ଅକ୍ଟେଟ ରୁଲ ସାଟିସ୍ଫାଇ କଲା, ବୁଝିପାରୁଛ? ଏମିତି ହେଇକି F2 molecule form ହଉଥିଲା। ସିମିଲାରଲି ହାଇଡ୍ରୋଜେନ ବି ଡୁପ୍ଲେଟ ରୁଲ ହିସାବରେ ଫର୍ମ ହଉଥିଲା, ଆଉ ଫ୍ଲୋରିନ 2 ରେ ଏଇଟା ଅକ୍ଟେଟ ରୁଲ ହିସାବରେ ଫୁଲ ହଉଥିଲା। ତମେ କହିବ, ସାର୍, ଏଇଟା କାହିଁକି ଅକ୍ଟେଟ, ଏଇଟା କାହିଁକି ଡୁପ୍ଲେଟ? ଖାଲି ହାଇଡ୍ରୋଜେନ ଆଉ ହିଲିୟମ ପାଇଁ ଡୁପ୍ଲେଟ ରୁଲ ଅଛି, ଆଉ ଯେକୌଣସି ଆଟମ ଅଛି ସବୁ ପାଇଁ ଅକ୍ଟେଟ ରୁଲ ଥିଲା ବୋଲି ଆମର ଲୁଇସ୍ ଭାଇନା କହିଥିଲେ। ଓକେ, ତ ରେସ୍ପେକ୍ଟ ଦବା ଲୁଇସ୍ ସାର୍। ଓକେ, ତ ଦେଖ, ଏଇ କେମିତି ବଣ୍ଡ ଫର୍ମ ହଉଛି, ମାନେ ସେଇଟା ତ କିଛି ବୁଝେଇ ନଥିଲେ, ଖାଲି କହିଥିଲେ ଗୋଟେ ଇଲେକ୍ଟ୍ରନ ସେୟାର କରିକି ବଣ୍ଡ ଫର୍ମ ହଉଛି, ବାସ୍। ତ ସେଥିପାଇଁ ଏବେ ଦେଖ, କେମିତି ଜାଣବା ଯେ ଇଏ ସାତଟା ଇଲେକ୍ଟ୍ରନ ରୁ ଗୋଟେ ଇଲେକ୍ଟ୍ରନ ସେୟାର କରିକି ଲମ୍ବା ବଣ୍ଡ ହେଇଗଲା, ଇଏ ଗୋଟେ ଇଲେକ୍ଟ୍ରନ ସେୟାର କଲା ଛୋଟ ବଣ୍ଡ ହେଲା, ଏମିତି ଜାଣିପାରବା? କିଛି କହିନଥିଲେ ଲୁଇସ୍ ଥିଓରି। ତ ସେଥିପାଇଁ ଏଇଟା ତାଙ୍କର ଲିମିଟେସନ ଥିଲା। At the same time VSEPR theory ବି ଆସିଥିଲା ପିକ୍ଚରରେ, ସବୁଠୁ ଲାଷ୍ଟ ଆସିଲା, ବଟ୍ ଆମେ ତାକୁ ସେକେଣ୍ଡରେ ପଢିଥିଲୁ। ତ VSEPR theory କଣ କହିଥିଲା? ଜୋମେଟ୍ରି ବିଷୟରେ ଆଇଡିଆ ଦେଇଥିଲା, ସେପ୍ ବିଷୟରେ ଆଇଡିଆ ଦେଇଥିଲା। ମୁଁ ଲେଖିଛି ଦେଖ, gives the geometry, that is electronic geometry as well as molecular geometry। ମାନେ ଇଲେକ୍ଟ୍ରୋନିକ ଜୋମେଟ୍ରି କୁ ଆମେ ଜୋମେଟ୍ରି କହିବା, ମଲିକୁଲାର ଜୋମେଟ୍ରି କୁ ଆମେ ସେପ୍ କହୁଛୁ। ତ ଏଇ ଦୁଇଟା ବିଷୟରେ ଆଇଡିଆ ଦେଇଥିଲା, ବଟ୍ ଇଏ ବି ଫେଲ୍ ହେଇଥିଲା। ଆକ୍ଚୁଆଲ ବଣ୍ଡ ଫର୍ମେସନ କେମିତି ହୁଏ, ମାନେ ବଣ୍ଡ କେମିତି ଫର୍ମ ହୁଏ, ମାନେ ଗୋଟେ ଆଟମ ର ଆଉ ଗୋଟେ ଆଟମ ସହିତ କେମିତି ଲିଙ୍କ ହୁଏ, ମାନେ ଫାର୍ଷ୍ଟ ଆଟମ ର ଗୋଟେ ଅର୍ବିଟାଲ ସେକେଣ୍ଡ ଆଟମ ର ଆଉ ଗୋଟେ ଅର୍ବିଟାଲ ସହିତ ଓଭରଲାପ ହେଇକି ବଣ୍ଡ ଫର୍ମ ହୁଏ, ସେଟା କିଏ କହିଥିଲେ? ଆମର ନେକ୍ସଟ ରେ ପଢିବା, ଏଇ ଯୋଉ ଭ୍ୟାଲେନ୍ସ ବଣ୍ଡ ଥିଓରି, ଇଏ ଏଇ ଥିଓରି କହିଥିଲେ। ଓକେ, ତ ଏଇଟା ଆମର VSEPR theory ଭଲରେ ବୁଝେଇ ନଥିଲେ କେମିତି ବଣ୍ଡ ଫର୍ମ ହୁଏ, ଓଭରଲାପ ହୁଏ କି, କିଛି କହିନଥିଲେ। ତା ସହିତ theoretical reason behind the geometry, ମାନେ ଗୋଟେ ଜୋମେଟ୍ରି ଲିନିୟର ଅଛି ତ କାହିଁକି ଲିନିୟର ଅଛି, ସେଇଟା ବି କହିନଥିଲେ, ବଟ୍ ସେଇଟାକୁ ବି ଭ୍ୟାଲେନ୍ସ ବଣ୍ଡ ଥିଓରି ବୁଝେଇବାକୁ ଟ୍ରାଏ କରୁଥିଲା। ତାପରେ ଏଇ ଯୋଉ ଲିମିଟେସନ ଅଛି, ଯେମିତି କି ଲୁଇସ୍ ଥିଓରିର ତିନୋଟି ଲିମିଟେସନ ଆମେ ଲେଖିଛୁ ଯୋଉଟା, କିମ୍ବା VSEPR ଥିଓରିର ଦୁଇଟା ଲିମିଟେସନ, ଏଇ ସବୁ ଲିମିଟେସନ କୁ ଏକ୍ସପ୍ଲେନ କରିବାକୁ ଆଡଭାନ୍ସ ଥିଓରି ଦରକାର ପଡିଲା। ଦୁଇଟା ଆଡଭାନ୍ସ ଥିଓରି ଜେନେରାଲି ହେଲା। ତ କୋଉ ବେସିସ ରେ? ସେଇଟା ବି କ୍ୱାଣ୍ଟମ ମେକାନିକାଲ ପ୍ରିନ୍ସିପଲ ର ବେସିସ ରେ। କ୍ୱାଣ୍ଟମ ମେକାନିକାଲ ତ ମଡର୍ନ ସାଇନ୍ସ କହିପାରିବ, ତାର ବେସିସ ରେ ଦୁଇଟା ଥିଓରି ଆସିଲା। ଏଇ ଯୋଉ ଲିମିଟେସନ ଅଛି, ଏଇ ତିନି ସେଇ ଦୁଇ ଲିମିଟେସନ କୁ ବୁଝେଇବା ପାଇଁ। ସେଇ ଥିଓରି କଣ କଣ? ଗୋଟେ ହଉଛି ଭ୍ୟାଲେନ୍ସ ବଣ୍ଡ ଥିଓରି, ଆଉ ଗୋଟେ ହଉଛି ମଲିକୁଲାର ଅର୍ବିଟାଲ ଥିଓରି। ଏବେ ବୁଝିପାରିଲ? ଓକେ, ତ ଏଇ ଯୋଉ ଥିଓରି ପଢିବ, ଭ୍ୟାଲେନ୍ସ ବଣ୍ଡ ଥିଓରି ବହୁତ ଇମ୍ପୋର୍ଟାଣ୍ଟ। ସେଟା କୋଉ ପ୍ରିନ୍ସିପଲ ର ବେସିସ ରେ ଆସିଛି? କ୍ୱାଣ୍ଟମ ମେକାନିକାଲ ପ୍ରିନ୍ସିପଲ ବେସିସ ରେ ଆସିଛି, ଆଉ ବହୁତ ଆଡଭାନ୍ସ ଥିଓରି ହେଲା। ଆ ଠାରୁ ବେଶୀ କରେକ୍ଟ ହଉଛି MOT, molecular orbital theory, but ଇଏ ବି ବହୁତ କିଛି ଜିନିଷ ଦେଇଥିଲା। ଆଉ ଏଇଟା କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ, ମାନେ ଏଇ ଥିଓରି କିଏ ଦେଇଥିଲେ? ହିଟଲର ଆଣ୍ଡ ଲଣ୍ଡନ। ତାକୁ କିଏ ମଡିଫାଇ କରିଥିଲେ? ପାଉଲିଂ ସାଇଣ୍ଟିଷ୍ଟ। ତା ସହିତ ହାଇବ୍ରିଡାଇଜେସନ ବି ଅଛି, ମାନେ ଭ୍ୟାଲେନ୍ସ ବଣ୍ଡ ଥିଓରି ପରେ ଆମେ ହାଇବ୍ରିଡାଇଜେସନ ପଢବା। ତାପରେ ସେଇଠି ପଢିବା କାହିଁକି ହାଇବ୍ରିଡାଇଜେସନ ଦରକାର ପଡିଲା। ତମେ ତ ଶୁଣିଥିବ ହାଇବ୍ରିଡାଇଜେସନ କଣ। ବୁଝିପାରିଲ ଏତିକି ଜିନିଷ? ମୁଁ ପୁରା ଇରେଜ କରୁଛି, ତାପରେ ନେକ୍ସଟ ପଢେଇବି। ଦେଖ, ଏବେ ଆମେ ଭ୍ୟାଲେନ୍ସ ବଣ୍ଡ ଥିଓରି ପଢିବା। ତ ଭ୍ୟାଲେନ୍ସ ବଣ୍ଡ ଥିଓରି ପଢିବା ଆଗରୁ ଆମେ କିଛି ବେସିକ ଆଇଡିଆ ରଖିଦବା। ଏମିତି ନାହିଁ ଯେ ଏଇ ତିନିଟା ପଏଣ୍ଟରେ ଓଭରଲି ଭ୍ୟାଲେନ୍ସ ବଣ୍ଡ ଥିଓରି ଅଛି, ଜଷ୍ଟ ଏଇଟା ଇଣ୍ଟ୍ରୋଡକ୍ସନ କାଇଣ୍ଡ ଅଫ ଭାବିଦିଅ। ତ ଭ୍ୟାଲେନ୍ସ ବଣ୍ଡ ଥିଓରି ଏଇ କୋଭାଲେଣ୍ଟ ବଣ୍ଡ କେମିତି ଫର୍ମ ହୁଏ ତାକୁ ହିଁ ଏକ୍ସପ୍ଲେନ କରିବାକୁ ଟ୍ରାଏ କରିଥିଲା। ତ ଭ୍ୟାଲେନ୍ସ ବଣ୍ଡ ଥିଓରି ହିସାବରେ କଣ ହୁଏ ନା, କେତେଟା ଷ୍ଟେପରେ କୋଭାଲେଣ୍ଟ ବଣ୍ଡ ଫର୍ମ ହୁଏ। କେତେବେଳେ ଫର୍ମ ହୁଏ? ଫାର୍ଷ୍ଟ ଷ୍ଟେପରେ ଜେନେରାଲି ହାଇବ୍ରିଡାଇଜେସନ ହୁଏ। କାହାର ହାଇବ୍ରିଡାଇଜେସନ? ଯୋଉ ଆଟମିକ ଅର୍ବିଟାଲ ଅଛି, ମାନେ ଦେଖ, ଯେମିତି କି ଗୋଟେ ମଲିକୁଲ ନବା ଯଦି ଆମେ NH3, NH3 ମଲିକୁଲରେ ଅଲଗା ଅଲଗା ଆଟମ ଅଛି, ଯେମିତି କି N ହଉଛି ସେଣ୍ଟ୍ରାଲ ଆଟମ, H ହଉଛି ସରାଉଣ୍ଡିଂ ଆଟମ। ତା ସହିତ ଆଉ ଗୋଟେ ଏକ୍ସାମ୍ପଲ ନେଇପାରବା, ଯେମିତି କି HC triple bond CH, acetylene କୁହାଯାଏ ଆକୁ और ଇଥାଇନ କୁହାଯାଏ, ETHYNE, organic molecule। ଏଇଠି ଏଇ ଯୋଉ କାର୍ବନ ଅଛି ଆର ବି ହାଇବ୍ରିଡାଇଜେସନ ହୁଏ, ଏଇ କାର୍ବନ ର ବି ହାଇବ୍ରିଡାଇଜେସନ ହୁଏ। ଏଇ କେସରେ ଖାଲି ନାଇଟ୍ରୋଜେନ ର ହାଇବ୍ରିଡାଇଜେସନ ହୁଏ। ତ ଜେନେରାଲି କହିବ ଯଦି ସେଣ୍ଟ୍ରାଲ ଆଟମ ର ହାଇବ୍ରିଡାଇଜେସନ ହୁଏ, ଏଇଠି ସେଣ୍ଟ୍ରାଲ ଆଟମ ଇଏ, ଆଉ ଏଇ କେସରେ ସେଣ୍ଟ୍ରାଲ ଆଟମ ତ ପର୍ଟିକୁଲାର ଗୋଟେ ନାହିଁ, ଏଇଟା ଅର୍ଗାନିକ ମଲିକୁଲ, ଏଠି କାର୍ବନ ର ଚେନ୍ ଥାଏ, ତ ଜେନେରାଲି କାର୍ବନ ଆଟମ ର ହାଇବ୍ରିଡାଇଜେସନ ହୁଏ। ଓକେ, ତ ଏବେ ଆମେ ଯଦି ଇନଅର୍ଗାନିକ ମଲିକୁଲ ହିସାବରେ କହିବା, ଇନଅର୍ଗାନିକ ରେ ଜେନେରାଲି ସେଣ୍ଟ୍ରାଲ ଆଟମ ର ହିଁ ହାଇବ୍ରିଡାଇଜେସନ ହୁଏ, ବଟ୍ ଅର୍ଗାନିକ ରେ ଯେତେବେଳେ ଯିବା କାର୍ବନ ର ଜେନେରାଲି ହାଇବ୍ରିଡାଇଜେସନ ହେଇପାରିବ। ଓକେ, ତ ସେଇଟା ପଢିବା, କିଛି ପ୍ରୋବ୍ଲେମ ନାହିଁ। ତ ଦେଖ, କୋଭାଲେଣ୍ଟ ବଣ୍ଡ ଯେତେବେଳେ ଫର୍ମ ହୁଏ ନା, ଫାର୍ଷ୍ଟ କଣ ହୁଏ? ହାଇବ୍ରିଡାଇଜେସନ ହୁଏ ଆଟମିକ ଅର୍ବିଟାଲ ର।
ନାଇଟ୍ରୋଜେନର ଯେମିତି କି ଅଲଗା ଅଲଗା ଅର୍ବିଟାଲ ଯାକ ଅଛି, 1s, 2s, 2p, ଏଇ ଯାକ, କିମ୍ବା ଆକୁ କଣ କହିପାରିବା? ସବସେଲ କହିପାରିବା, ହେଲା। ତ ଏଇ 1s, 2s, 2p ରୁ 1s ଯୋଉ ସବସେଲ ଅଛି, ତାର ତ ହାଇବ୍ରିଡାଇଜେସନ ହବନି, ହେଲା। ତ ହବ କାହାର? 2s ଆଉ 2p ଯୋଉ ସବସେଲ ଅଛି, ସେଇଠି ଅଲଗା ଯୋଉ ଅର୍ବିଟାଲ ଅଛି ସେମାନେ ମିଶନ୍ତି। ମାନେ 2s ର ଗୋଟେ ଅର୍ବିଟାଲ ଅଛି, 2p ର ତିନୋଟି orbital, 2px, 2py, 2pz orbital, ସେମାନେ ମିଶନ୍ତି। କାହାର? ସେଣ୍ଟ୍ରାଲ ଆଟମ ର ଅଲଗା ଅଲଗା ଆଟମିକ ଅର୍ବିଟାଲ ମିଶନ୍ତି, ତାକୁ ହିଁ ହାଇବ୍ରିଡାଇଜେସନ କୁହାଯାଏ। ପରେ ଡିଟେଲି ପଢବା କାହିଁକି ହାଇବ୍ରିଡାଇଜେସନ ଦରକାର ପଡୁଛି, କାହିଁକି ହାଇବ୍ରିଡାଇଜେସନ ହଉଛି, ନହେଲେ ହବ ନାହିଁ କି, ସେ ସବୁ ବିଷୟରେ। ତ ହାଇବ୍ରିଡାଇଜେସନ ହୁଏ ଆଟମିକ ଅର୍ବିଟାଲ ର, ଏତିକି ମନେ ରଖ। ଓକେ, ତାପରେ ହାଇବ୍ରିଡାଇଜେସନ ହେଲା ପରେ ସେଇଟା ସବୁ କେସରେ ହେଇପାରିବ କି? ତମେ ଭାବୁଥିବ ହାଇବ୍ରିଡାଇଜେସନ ସବୁବେଳେ ହୁଏ କି ସାର୍? ନାଇଁ, ହାଇବ୍ରିଡାଇଜେସନ ସବୁ ମଲିକୁଲ ହୁଏନି। ଏମିତି କେତେଟା ମଲିକୁଲ ଅଛନ୍ତି ଯୋଉଠି ହାଇବ୍ରିଡାଇଜେସନ ହୁଏ ନାହିଁ, ଯେମିତି କି ଏକ୍ସାମ୍ପଲ PH3, ଡ୍ରାଗସ୍ ମଲିକୁଲ ବୋଲି କିଛି ଲିଷ୍ଟ ଅଛି ଯୋଉଠି ହାଇବ୍ରିଡାଇଜେସନ ହୁଏନି। PH3, SS2, ଏଇ ଯାକ ମଲିକୁଲର ହାଇବ୍ରିଡାଇଜେସନ ହୁଏନି। Not always, ମୁଁ ସେଥିପାଇଁ ଲେଖିଛି, ହାଇବ୍ରିଡାଇଜେସନ ଯୋଉ ଷ୍ଟେପ୍ ଅଛି ସବୁବେଳେ ହୁଏ ନାହିଁ ସେଇଟା। ଓକେ, ତ ଜେନେରାଲି ହୁଏ ହାଇବ୍ରିଡାଇଜେସନ। ଓକେ, ତ କୋଭାଲେଣ୍ଟ ବଣ୍ଡ କେତେବେଳେ ଫର୍ମ ହବ? ଆଗରେ ହାଇବ୍ରିଡାଇଜେସନ ହବ। ହାଇବ୍ରିଡାଇଜେସନ ହେଲା ପରେ ଯୋଉ ଅର୍ବିଟାଲ ଫର୍ମ ହବ, ହାଇବ୍ରିଡ ଅର୍ବିଟାଲ, ସେଇ ଅର୍ବିଟାଲ ଯୋଉଟା ଫର୍ମ ହେଲା ହାଇବ୍ରିଡ ଅର୍ବିଟାଲ, ସେଟା ଓଭରଲାପ କରିବ ଆଟମିକ ଅର୍ବିଟାଲ ସହିତ। କାହା ସହିତ? ଆଟମିକ ଅର୍ବିଟାଲ। ତ ହାଇବ୍ରିଡାଇଜେସନ ହେଲା, ତ ହାଇବ୍ରିଡାଇଜେସନ ହେଲା ହାଇବ୍ରିଡ ଅର୍ବିଟାଲ ଫର୍ମ ହବ। ଆଟମ ପାଖରେ ଥାଏ ଆଟମିକ ଅର୍ବିଟାଲ, ଆଟମିକ ଅର୍ବିଟାଲ ର ହେଲା ହାଇବ୍ରିଡାଇଜେସନ, ହାଇବ୍ରିଡାଇଜେସନ ହେଇକି ଫର୍ମ ହେଲା ହାଇବ୍ରିଡ ଅର୍ବିଟାଲ। ବୁଝିପାରିଲ? ଆଟମିକ ଅର୍ବିଟାଲ ମିଶିକି ହାଇବ୍ରିଡ ଅର୍ବିଟାଲ ତିଆରି ହେଲା। ତ ଯୋଉ ହାଇବ୍ରିଡ ଅର୍ବିଟାଲ ତିଆରି ହେଲା, ସିଏ ଆଟମିକ ଅର୍ବିଟାଲ ମାନଙ୍କ ସହିତ ମିଶିବ, ଓଭରଲାପ କରିବ। ଓଭରଲାପ କଲା ପରେ କଣ ହବ? ସେଇ ଓଭରଲାପ ହେଲା ପରେ ହିଁ ବଣ୍ଡ ଫର୍ମ ହୁଏ। ବଟ୍ ଗୋଟେ କଣ୍ଡିସନ ଅଛି, ଓଭରଲାପ ହେଲା ପରେ ବଣ୍ଡ ଫର୍ମ ହବା ଆଗରୁ ଯୋଉ ଅର୍ବିଟାଲ ଯାକ ଓଭରଲାପ କରିବେ ନା, ଭାବ atomic orbital 1, atomic orbital 2, ଏଇ ଦୁଇଟା ଅର୍ବିଟାଲ ଓଭରଲାପ ହଉଛି। ଆଇଦର ଆଟମିକ ଅର୍ବିଟାଲ ବି ଓଭରଲାପ କରିପାରିବେ। କିଏ କିଏ ଓଭରଲାପ କରିପାରିବେ? ଆଟମିକ ଅର୍ବିଟାଲ ବି ଓଭରଲାପ କରିପାରିବେ, ହାଇବ୍ରିଡ ଅର୍ବିଟାଲ ବି ଓଭରଲାପ କରିପାରିବେ, କିମ୍ବା ଗୋଟେ ଆଟମିକ ଗୋଟେ ହାଇବ୍ରିଡ ଅର୍ବିଟାଲ ଓଭରଲାପ କରିପାରିବେ। ବୁଝିପାରିଲ? ତିନିଟା ଚାନ୍ସ ଅଛି। ଆଟମିକ ଅର୍ବିଟାଲ ସହିତ ଆଟମିକ ଅର୍ବିଟାଲ ର ବି ଓଭରଲାପ ହେଲେ ବଣ୍ଡ ଫର୍ମ ହବ। କୋଉ ବଣ୍ଡ ଫର୍ମ ହବ? କୋଭାଲେଣ୍ଟ ବଣ୍ଡ। ଆଟମିକ ଅର୍ବିଟାଲ ସହିତ ହାଇବ୍ରିଡ ଅର୍ବିଟାଲ ର ଓଭରଲାପ ହେଲେ ବି କୋଭାଲେଣ୍ଟ ବଣ୍ଡ ଫର୍ମ ହବ। ହାଇବ୍ରିଡ ଅର୍ବିଟାଲ ସହିତ ହାଇବ୍ରିଡ ଅର୍ବିଟାଲ ର ଓଭରଲାପ ହେଲେ ବି କୋଭାଲେଣ୍ଟ ବଣ୍ଡ ଫର୍ମ ହବ। ତ ଓଭରଲାପ ହବ, ଓଭରାଲି ଓଭରଲାପ ହବ, ଆଟମିକ ଅର୍ବିଟାଲ ହଉ କିମ୍ବା ହାଇବ୍ରିଡ ଅର୍ବିଟାଲ ହଉ। ତ ଓଭରଲାପ ଯାହାର ହବ, ଯେମିତି କି ସେଣ୍ଟ୍ରାଲ ଆଟମ ଆଉ ସରାଉଣ୍ଡିଂ ଆଟମ ର, ତାଙ୍କର ଯୋଉ ଅର୍ବିଟାଲ ରେ ଇଲେକ୍ଟ୍ରନ ଅଛନ୍ତି, ତାଙ୍କର ସ୍ପିନ୍ ଅଲଗା ହେଇଥିବାର ଅଛି। ଅପୋଜିଟ ସ୍ପିନ୍ ଥିଲେ ହିଁ ଓଭରଲାପ ହବ। ତ electron of central atom and surrounding atom must be in opposite spin. ମୁଁ ଜାଣିଛି ଏଇଟା ବୁଝିପାରୁନଥିବ। ଯେମିତି କି ଭାବ ଏଇ ଅର୍ବିଟାଲ ସହିତ ଏଇ ଅର୍ବିଟାଲ ମିଶିବାକୁ ଚାହୁଁଛି, ତ ଅପୋଜିଟ ସ୍ପିନ୍ ଥିବାର ଅଛି। ଆର ଇଲେକ୍ଟ୍ରନ ଯୋଉ ସ୍ପିନ୍ ଅପ୍ ସ୍ପିନ୍, ତ ଆର ଡାଉନ ସ୍ପିନ୍, ତାହେଲେ ହିଁ କଣ ହବ? ଓଭରଲାପ ହବ। ଓଭରଲାପ ହବାର କଣ୍ଡିସନ କହିପାରିବ। ବଟ୍ ଦେଖ, ଏମିତି ଯଦି ଅଛି, ଏଇଟା ବି ଅପ୍, ଏଇଟା ବି ଅପ୍, ଓଭରଲାପ ହବ କି? ଓଭରଲାପ କେବେ ବି ହବ ନାହିଁ। କି ଏଇଟା ଡାଉନ ଅଛି, ଏଇଟା ବି ଡାଉନ ଅଛି, ଏଠି ବି ଓଭରଲାପ ହବ କି? ଏଠି ବି ଓଭରଲାପ ଏଇ ଜନ୍ମରେ ହବ ନାହିଁ। ତ ଓଭରଲାପ କେତେବେଳେ ହବ? ଆର ଅପ୍ ତାର ଡାଉନ, କିମ୍ବା ଆର ଡାଉନ ତା ସହିତ ଏଠି ଯଦି ଅପ୍ କରିଦେବି, ତାହେଲେ ଓଭରଲାପ ହେଇଗଲା। ବୁଝିପାରିଲ? ଅପୋଜିଟ ସ୍ପିନ୍ ହେଇଥିବାର ଅଛି। ତ ଓଭରଲାପ କାହା କାହା ଭିତରେ ହବ? ଦୁଇଟା ଆଟମିକ ଅର୍ବିଟାଲ ଭିତରେ ହେଇପାରିବ, ଦୁଇଟା ହାଇବ୍ରିଡ ଅର୍ବିଟାଲ ଭିତରେ ହେଇପାରିବ, କିମ୍ବା ଗୋଟେ ଆଟମିକ ସହିତ ଗୋଟେ ହାଇବ୍ରିଡ ଅର୍ବିଟାଲ ଭିତରେ ବି ଓଭରଲାପ ହେଇପାରିବ। ଓକେ, ତ ଏଇଟା ଯଦି ତମେ ବୁଝିପାରିଲ ନା, କିଛି ଇସ୍ୟୁ ନାହିଁ। ଏଇ ପାର୍ଟଟା ଆମେ ଡିଟେଲ ଦେଖିବା, ଗୋଟେ ପରେ ଗୋଟେ ଏକ୍ସାମ୍ପଲ ଦେଇକି, ଗୋଟେ ଗୋଟେ ମଲିକୁଲକୁ ନେଇକି କନସିଡର କରିକି ଆମେ ପଢିବା। ଭ୍ୟାଲେନ୍ସ ବଣ୍ଡ ଥିଓରିକୁ ଆମେ ଡିଟେଲ ପଢିବା, କିଛି ପ୍ରୋବ୍ଲେମ ହିଁ ନାହିଁ। ତମେ ବୁଝ ନ ବୁଝ, ଆଗରେ ଯାଇକି ବୁଝି ହିଁ ଯିବ ଇଜିଲି। ଏବେ ପୋଷ୍ଟୁଲେଟ ବୁଝିପାରୁନ ତ କିଛି ପ୍ରୋବ୍ଲେମ ନାହିଁ। ଆମର ମାଇଣ୍ଡ ନା ଜେନେରାଲି ଏକ୍ସାମ୍ପଲକୁ ବେଟରଲି ବୁଝେ, ତ ସେଥିପାଇଁ ତୁମେ ଟିକେ ଏକ୍ସାମ୍ପଲ ଆସିଲା ପର୍ଯ୍ୟନ୍ତ ପେସେନ୍ସ ରଖ। ବୁଝିପାରୁନ ତ କିଛି ପ୍ରୋବ୍ଲେମ ନାହିଁ। ତ ଏବେ ଦେଖ, ଯେମିତି କି ଏଇ ଫର୍ମେସନ ଅଫ H2 molecule ଦେଖିବା। ଆକୁ ବି ଏତେ ଡିଟେଲି ପଢବା ନାହିଁ ଭ୍ୟାଲେନ୍ସ ବଣ୍ଡ ଥିଓରି ହିସାବରେ, ବଟ୍ ବୁଝିବାକୁ ଟ୍ରାଏ କରିବା କେମିତି ବଣ୍ଡ ଫର୍ମ ହଉଛି, ହେଲା। ତ ଏଇଠି ବଣ୍ଡ ଫର୍ମ ହବାର କେତେଟା ଷ୍ଟେପ କହିଲା? ତିନିଟା ଷ୍ଟେପ। ଫାର୍ଷ୍ଟ ହଉଛି ହାଇବ୍ରିଡାଇଜେସନ ହେଇପାରେ କିମ୍ବା ନ ହେଇପାରେ, ସେଟା ତ ଅଲଗା କଥା, ବଟ୍ ହାଇବ୍ରିଡାଇଜେସନ ଷ୍ଟେପ ଅଛି ଗୋଟେ। ଓକେ, ତାପରେ ସେକେଣ୍ଡ ହଉଛି ଓଭରଲାପ ହୁଏ, ବଟ୍ କଣ୍ଡିସନ କଣ ଥାର୍ଡ ଷ୍ଟେପ ରେ? ସେ କଣ୍ଡିସନ ହେଲା ଇଲେକ୍ଟ୍ରନର ସ୍ପିନ୍ ଅପୋଜିଟ ଥିବାର ଅଛି। ତ ଏମିତି କହିବ, ଅପୋଜିଟ ସ୍ପିନ୍ ଥିବା ଦୁଇଟା ଅର୍ବିଟାଲ ଆସିକି ଓଭରଲାପ କରିପାରିବେ। ସେଟା କୋଉ ବି ଅର୍ବିଟାଲ ହେଇପାରିବେ, ହାଇବ୍ରିଡ ଅର୍ବିଟାଲ ବି ହେଇପାରିବେ, ଆଟମିକ ଅର୍ବିଟାଲ ବି ହେଇପାରିବେ। ଓକେ, ତ ଏବେ ନେକ୍ସଟ ଆମେ ଦେଖିବା ଫର୍ମେସନ ଅଫ H2 molecule. ତ H2 molecule କେମିତି ଫର୍ମ ହଉଛି? ତ H2 molecule ରେ କେତେଟା ଆଟମ ଅଛି? ଦୁଇଟା ଆଟମ ଅଛି। କୋଉ କୋଉ ଆଟମ? ଦୁଇଟା ଯାକ ହାଇଡ୍ରୋଜେନ ଆଟମ। ତ ଏଇ ଯୋଉ ଦୁଇଟା ହାଇଡ୍ରୋଜେନ ଆଟମ ଅଛି, ତାକୁ ଆମେ କଣ କରିବା? ଅଲଗା ଅଲଗା ନାଁ ଦେଇଦବା। ଯେମିତି କି ଆମେ କରୁ ନା, ତମର ଯଦି ଟଙ୍ଗ କ୍ଲିନର ଆଉ ମମିର ଟଙ୍ଗ କ୍ଲିନର ଯଦି ସେମ୍ ଅଛି, ଆମେ କଣ କରୁ? ନେଲ୍ ପଲିସ ଲଗେଇ ଦଉ ଗୋଟେରେ, ସୋ that ତମର ଟଙ୍ଗ କ୍ଲିନର ଜାଣି ହବ। और ଟୁଥବ୍ରଶ ରେ ବି ସେମିତି କରୁ। ସିମିଲାରଲି ଏଇଠି ଦେଖ, H2 molecule ରେ ଦୁଇଟା ହାଇଡ୍ରୋଜେନ ଆଟମ ଅଛି, ସେମ୍ ତ ଦେଖାଯାଉଛି। କେମିତି ଜାଣବା? HA ଗୋଟେ କରିଦବା ଆଉ ଗୋଟେ HB କରିଦବା, ସେମ୍ ଅଛି ନା? ତ ଜଣେଇବା ପାଇଁ ଏମିତି କିଛି ଦରକାର ବି ନାହିଁ, ସେମ୍ ଥିଲେ ବି, ବଟ୍ ଜଣେଇବା ପାଇଁ ଏଇଟା ଦୁଇଟା ବୁଝିବାର ଅଛି ନା H2 molecule କେମିତି ଫର୍ମ ହଉଛି। ସେଥିପାଇଁ ଆମେ ଦୁଇଟା ହାଇଡ୍ରୋଜେନ ଆଟମକୁ ଅଲଗା ଅଲଗା ଦେଖେଇବା। ଏମିତିରେ ଅଲଗା କି? HA ଆଉ HB କଣ ଅଲଗା କି? ନାହିଁ। HA ଯୋଉଟା, HB ବି ସେଇଟା, ସେମ୍ ହାଇଡ୍ରୋଜେନ ଆଟମ। ତ HA ରେ କଣ ଥାଏ? ଗୋଟେ ହାଇଡ୍ରୋଜେନ ଆଟମ ପାଖରେ କଣ ଥାଏ? ଗୋଟେ ନ୍ୟୁକ୍ଲିୟସ ଥାଏ, ଗୋଟେ ଇଲେକ୍ଟ୍ରନ ଥାଏ। ଓକେ, HA ପାଖରେ ନ୍ୟୁକ୍ଲିୟସ Na ଅଛି, ଇଲେକ୍ଟ୍ରନ E ଅଛି। ତା ସହିତ HB ପାଖରେ ବି ସେମ୍ ନ୍ୟୁକ୍ଲିୟସ NB ଅଛି, ଇଲେକ୍ଟ୍ରନ EB ଅଛି। ତମେ କହିବ, ସାର୍, ଗୋଟେ ଇଲେକ୍ଟ୍ରନ ଅଛି କି? ଏଟା ତ ଜାଣିଥିବ ନା, ଆଟମିକ ଷ୍ଟ୍ରକ୍ଚର ସରିଲାଣି, ହାଇଡ୍ରୋଜେନ ର ଗୋଟେ ହିଁ ଇଲେକ୍ଟ୍ରନ ଥାଏ, ହେଲା। ତ ଦେଖ, ଆକୁ ମୁଁ ଦେଖେଇ ଦେଇଛି, ଯେମିତି କି ଏଠି ଗୋଟେ ସର୍କଲ କରିଛି, ଏମିତି ଦେଖେଇ ପାରିବ ନିଜେ ବି। ଏଠି ଗୋଟେ ସର୍କଲ କରିଦବ, ମଝିରେ Na ରଖିଦବ, ତାପରେ ଏଠି ଇଲେକ୍ଟ୍ରନ E A ରଖିଦବ, ଏଇଟା ଗୋଟେ H ହେଇଗଲା। ତା ସହିତ ଆଉ ଗୋଟେ ସର୍କଲ କରିକି HB ଦେଖେଇ ପାରିବ। ଦେଖ, ଏଇଟା ଗୋଟେ ସର୍କଲ ଆଉ ଏଇଟା ଗୋଟେ ସର୍କଲ, ଏଇଟା HA, ଏଇଟା ହଉଛି HB। ଦୁଇଟା ଆଟମକୁ ମୁଁ ଦେଖେଇ ଦେଇଛି। HA ର ନ୍ୟୁକ୍ଲିୟସ A, ତାପରେ HA ର ଇଲେକ୍ଟ୍ରନ A, HB ର ନ୍ୟୁକ୍ଲିୟସ B ଆଉ HB ର ଇଲେକ୍ଟ୍ରନ B, ଏମିତି ଦେଖେଇ ଦେଇଛି। ଓକେ, ତ ଆମେ କଣ ଦେଖୁଛୁ? ହାଇଡ୍ରୋଜେନ ମଲିକ୍ୟୁଲ କେମିତି ଫର୍ମ ହେଲା ସେଇଟା ଦେଖୁଛୁ। ତ ହାଇଡ୍ରୋଜେନ ମଲିକ୍ୟୁଲ କୋଉଥିରେ ଫର୍ମ ହଉଛି? ଦୁଇଟା ହାଇଡ୍ରୋଜେନ ଆଟମକୁ ନେଇକି ହାଇଡ୍ରୋଜେନ ମଲିକ୍ୟୁଲ ଫର୍ମ ହଉଛି। ଓକେ, ତ ଏଇ ଯୋଉ ଦୁଇଟା ହାଇଡ୍ରୋଜେନ ଆଟମକୁ ନେଇକି ହାଇଡ୍ରୋଜେନ ମଲିକ୍ୟୁଲ ଫର୍ମ ହଉଛି, ସେଇ ଦୁଇଟା ଆଟମ ଇନିସିଆଲି କଣ ଥିବେ? ଦୂରରେ ଥିବେ। ଦେଖ, ଆମେ ଦେଖୁଛୁ ଫର୍ମେସନ ଅଫ H2 molecule. ତ H2 molecule form ହବା ପାଇଁ ଦୁଇଟା ହାଇଡ୍ରୋଜେନ ଆଟମ ଦରକାର। ତ ଦୁଇଟା ହାଇଡ୍ରୋଜେନ ଆଟମ ଇନିସିଆଲି ଷ୍ଟାର୍ଟିଂ ରେ ଯେତେବେଳେ ଫର୍ମ ହେଇନଥିଲା ମଲିକ୍ୟୁଲ, ସେତେବେଳେ ଦୂରରେ ଥିବେ। ତ when HA and HB are far apart, ମାନେ ଇନଫାଇନାଇଟ ଡିଷ୍ଟାନ୍ସ ରେ ଥିବେ, କଣ ଥିବେ? ଇନଫାଇନାଇଟ ଡିଷ୍ଟାନ୍ସ ରେ ଥିବେ। ତ ସେତେବେଳେ ତାଙ୍କର ଭିତରେ ଫୋର୍ସ ଆକ୍ଟିଂ କରିବ କି? No force is acting. ତ କିଛି ଫୋର୍ସ ଆକ୍ଟ କରୁନଥିବ। ତମେ କହିବ, ସାର୍, କି ଫୋର୍ସ କଥା କହୁଛ? ଏବେ ଦେଖିବା କୋଉ ଫୋର୍ସ କଥା ମୁଁ କହୁଛି। ବଟ୍ ଯେତେବେଳେ ସେମାନେ ପାଖରେ ଆସିଯିବେ, ତ ତାଙ୍କର ଭିତରେ କଣ ହବ? ଫୋର୍ସ ଆକ୍ଟ କରବାଟା ଷ୍ଟାର୍ଟ କରିବ। ଦେଖିବା କୋଉ ଫୋର୍ସ ଆକ୍ଟ କରୁଛି। ତ କୋଉ କୋଉ ଫୋର୍ସ ଆକ୍ଟ କରିବ? ଗୋଟେ ଆଟ୍ରାକ୍ଟିଭ ଫୋର୍ସ ଆଉ ଗୋଟେ ରିପଲସିଭ ଫୋର୍ସ, ଦୁଇ ପ୍ରକାର ଫୋର୍ସ ଆକ୍ଟ କରିବ। ତମେ କହିବ, ସାର୍, କଣ କହୁଛ, ବୁଝି ତ ହଉନି। ଦେଖ ବାବା, ଯଦି କେବେ ମ୍ୟାଗ୍ନେଟ କୁ ଅବଜର୍ଭ କରିଥିବ, ଗୋଟେ ମ୍ୟାଗ୍ନେଟ ନିଅ ଏଇଠି, ଆଉ ଗୋଟେ ମ୍ୟାଗ୍ନେଟ କୁ ଦୂରରେ ରଖ, ବହୁତ ଦୂରରେ। ତାପରେ ଆଟ୍ରାକ୍ସନ ଫିଲ୍ କରିବ କି ସେ ମ୍ୟାଗ୍ନେଟ ଏଇ ମ୍ୟାଗ୍ନେଟ ଦ୍ୱାରା? ନାହିଁ। ବଟ୍ ଧୀରେ ଧୀରେ ସେଇ ମ୍ୟାଗ୍ନେଟ କୁ ପାଖରେ ଆଣବା ଟ୍ରାଏ କର, ପାଖରେ ଆଣବା ଟ୍ରାଏ କର, ପାଖରେ ଆଣବା ଟ୍ରାଏ କର। ଗୋଟେ ପଏଣ୍ଟ ଆସିବ, ଆଟ୍ରାକ୍ସନ ହବା ଷ୍ଟାର୍ଟ ହବ, ମାନେ ଆଟ୍ରାକ୍ଟ କରିବ। ତ ତାପରେ ସେଇ ପଏଣ୍ଟରେ ଆଣିକି ରଖିଦବ ଯଦି, କିଛି ନ କରୁଣୁ ସିଏ ଫଟ କିନା ଆସିକି ଏଇ ମ୍ୟାଗ୍ନେଟ ସହିତ ଆଟ୍ରାକ୍ଟ ହେଇକି ଲାଗିଯିବ। ବୁଝିପାରୁଛ? ସେମିତି ତ ଇନଫାଇନାଇଟ ଡିଷ୍ଟାନ୍ସ ରେ ଗୋଟେ ହାଇଡ୍ରୋଜେନ ଆଟମ ଆଉ ଗୋଟେ ହାଇଡ୍ରୋଜେନ ଆଟମ ସହିତ କିଛି ବି ଆଟ୍ରାକ୍ଟିଭ ଫୋର୍ସ କିମ୍ବା ରିପଲସିଭ ଫୋର୍ସ ନଥିବ, କିଛି ମ୍ୟାଟର କରିବ ନାହିଁ। ନା ଆଟ୍ରାକ୍ଟିଭ ଫୋର୍ସ ଥିବ, ନା ରିପଲସିଭ ଫୋର୍ସ ଥିବ। ଗୋଟେ ପଏଣ୍ଟ ପରେ ଆଟ୍ରାକ୍ଟିଭ ଫୋର୍ସ ଆସିବ। ତମେ କହିବ, କୋଉ ଆଟ୍ରାକ୍ଟିଭ ଫୋର୍ସ କଥା କହୁଛ? ଓକେ, ମୁଁ ସେଇଟା ବୁଝାଉଛି। ଦେଖ, ଏଇ ଯୋଉ ନ୍ୟୁକ୍ଲିୟସ ପାଖରେ କୋଉ ଚାର୍ଜ ଥାଏ? +1 ଚାର୍ଜ ଥାଏ। କଣ ରିଲେଟିଭ ଚାର୍ଜ କଥା କହୁଛି। ଗୋଟେ ପ୍ରୋଟନ ଥାଏ ନା? ହାଇଡ୍ରୋଜେନ ପାଖରେ କଣ ଥାଏ? ନ୍ୟୁକ୍ଲିୟସ ରେ ଗୋଟେ ପ୍ରୋଟନ ଥାଏ। ଗୋଟେ ପ୍ରୋଟନ ର ଚାର୍ଜ କେତେ? +1.602 into 10 to the power minus 19 coulomb। ଏଇଟା ତ ଆମେ ଆଟମିକ ଷ୍ଟ୍ରକ୍ଚର ରେ ପଢିଛୁ। ତା ସହିତ ଏଇଠି କଣ ଅଛି? ଗୋଟେ ଇଲେକ୍ଟ୍ରନ ଅଛି। ଇଲେକ୍ଟ୍ରନ ଚାର୍ଜ କେତେ? ପ୍ଲସ ଜାଗାରେ ମାଇନସ ଯଦି କରିଦବ, -1.602 into 10 to the power minus 19 coulomb। ତ ଏଇ ପ୍ଲସ ଚାର୍ଜ ଏଇ ମାଇନସ ଚାର୍ଜ କୁ କଣ କରିବ? କଣ କରିବ? ଆଟ୍ରାକ୍ସନ କରିବ। ସେଇ ଆଟ୍ରାକ୍ସନ କୁ ମୁଁ କଣ ଦେଖେଇବି? ଏମିତି ଡଟେଡ ଲାଇନ ରେ ଦେଖେଇଛି। ଓକେ, ତ ଏଇଟା ଅଲରେଡି ଅଛି ନା, ଆକୁ ବ୍ଲୁ କଲର ଲାଇନ ରେ ଦେଖେଇଛି। ଷ୍ଟାର୍ଟିଂ ରୁ ଅଛି। Na EA କୁ ଆଟ୍ରାକ୍ଟ କରିବ କି ନାଇଁ? ହଁ, ଷ୍ଟାର୍ଟିଂ ରୁ ଆଟ୍ରାକ୍ଟ କରୁଛି। ଓକେ, ଏମିତି ଆଟ୍ରାକ୍ସନ ଦେଖେଇଲି, ଡଟେଡ କରିକି ଏମିତି ଏରୋ, ଆଉ ଇଆଡେ ଡଟେଡ କରିକି ଏରୋ। ତାର ମାନେ କଣ? ଏଇ ଡବଲ ଏରୋ ଦେବା ରିଜନ କଣ? Na EA କୁ ବି ଟାଣୁଛି, Na EA କୁ ନିଜ ଆଡକୁ ଟାଣୁଛି, ଆଉ ଇଏ ବି Na କୁ ନିଜ ଆଡେ ଟାଣୁଛି। ଆଟ୍ରାକ୍ସନ ଅଛି କି ନାଇଁ? ଇଏ ଆକୁ ଟାଣୁଛି, ସିଏ ତାକୁ ଟାଣୁଛି, ସେମ୍ ପ୍ଲସ ମାଇନସ କୁ ଟାଣୁଛି, ମାଇନସ ପ୍ଲସ କୁ ଟାଣୁଛି। ତ ସେଥିପାଇଁ ଏମିତି ଏରୋ ମାର୍କ ଦେଇକି ମୁଁ ରିପ୍ରେଜେଣ୍ଟ କଲି। ତାପରେ ଦେଖ, ଯୋଉ HB nucleus ଥିବ, NB ସହିତ EB ର ଆଟ୍ରାକ୍ସନ ଥିବ। ଓକେ, ତ NB EB ଭିତରେ ବି ଆଟ୍ରାକ୍ସନ ଥିବ, ହେଲା। ଏଇଟା ଷ୍ଟାର୍ଟିଂ ରୁ ଅଛି କି ନାଇଁ? ହଁ, ଷ୍ଟାର୍ଟିଂ ରୁ ଅଛି। ମୁଁ ସେଇଟା ହିଁ ଦେଖିଛି। ଦେଖ, ଯୋଉଟା ଆଟ୍ରାକ୍ସନ ଷ୍ଟାର୍ଟିଂ ରୁ ଅଛି, Na ଆଉ E ର ଷ୍ଟାର୍ଟିଂ ରୁ ଅଛି, ତ ଅଲ୍ ଆଟ୍ରାକ୍ସନ କୁ ମୁଁ ବ୍ଲୁ କଲର ପେନ ରେ ଦେଖେଇଛି। ତାପରେ NB ସହିତ EB ର ଯୋଉ ଆଟ୍ରାକ୍ସନ ଅଛି, ସେଇଟା ବି ବ୍ଲୁ କଲର ସହିତ ଦେଖେଇଛି, ଯେମିତି କି ଅଲ୍ ଆଟ୍ରାକ୍ସନ। ବଟ୍ ଏମିତି ବି ତ ହେଇପାରିବ, ଏଇ ଯୋଉ ନ୍ୟୁକ୍ଲିୟସ A ଅଛି, ଇଲେକ୍ଟ୍ରନ B କୁ ବି ତ ଟାଣି ପାରିବ, କାହିଁକି ନା ଏଇ ନ୍ୟୁକ୍ଲିୟସ ର ପ୍ଲସ ଚାର୍ଜ, ଏଇ ଇଲେକ୍ଟ୍ରନ ର ମାଇନସ ଚାର୍ଜ। ତ ପ୍ଲସ ମାଇନସ କୁ କଣ କରେ? ଆଟ୍ରାକ୍ଟ କରେ ନା? ଏମିତି ନାଇଁ, ଏଇଟା ମୋର ଇଲେକ୍ଟ୍ରନ କୁ ମୁଁ ଟାଣିବି। Na କଣ କହିବ? ମୋର ଇଲେକ୍ଟ୍ରନ ଇଏ କୁ ହିଁ ଟାଣିବି। Na କେବେ ବି EB ଆଡକୁ ଦେଖିବ ନାହିଁ, ବହୁତ କଣ ଲୟାଲ ଅଛି ଇଏ ପ୍ରତି, ଏମିତି ହୁଏ କି ନାହିଁ? ପ୍ଲସ କୁ ମାଇନସ କଣ କରେ? ଆଟ୍ରାକ୍ଟ କରେ। ତ ଓଭରାଲି Na ଇଏ କୁ ଟାଣିବା ସହିତ EB କୁ ବି ଟାଣିବ, ବଟ୍ ତାର ପାଇଁ କଣ ଦରକାର? ଗୋଟେ ପଏଣ୍ଟ ଦରକାର, ଷ୍ଟାର୍ଟିଂ ପଏଣ୍ଟ ଦରକାର। ବେଶୀ ଦୂରରେ ଟାଣିବ କି ନାହିଁ? ତ ଯେତେବେଳେ ହାଇଡ୍ରୋଜେନ ଆଟମ ବହୁତ ଦୂରରେ ଅଛି, ଏଠି Na ଅଛି, ଏଠି ଦେଖି ପାରୁନଥିବ ବୋଧେ, ଏଠି ଅଛି EB, ତ ଆଟ୍ରାକ୍ସନ ହଉନଥିବ। ବଟ୍ ଯେତେବେଳେ ଆଟମ ଆମେ ପାଖକୁ ଆଣିବା, ଗୋଟେ ପଏଣ୍ଟ ଆସିବ, ଯେମିତି ମ୍ୟାଗ୍ନେଟ ପଏଣ୍ଟ କହିଥିଲି, ଯୋଉ ପଏଣ୍ଟ ରୁ ଏଇ ମ୍ୟାଗ୍ନେଟ ଏଇ ମ୍ୟାଗ୍ନେଟ କୁ ଆଟ୍ରାକ୍ଟ କରିବ, ସେମିତି ଗୋଟେ ପଏଣ୍ଟ ଆସିବ ଯେତେବେଳେ ଏଇ Na EB କୁ ବି ଆଟ୍ରାକ୍ଟ କରିବ। ଲେଖା ହେଇଛି ଦେଖ, Na EB କୁ ବି ଆଟ୍ରାକ୍ଟ କରିଛି, ତ ସେଥିପାଇଁ ତାକୁ କୋଉ କଲର ପେନ୍ ରେ ଦେଖିଛି? Black colour. ତ ଏଇଟା ନ୍ୟୁ ଆଟ୍ରାକ୍ସନ କେତେବେଳେ ଆସିବ? ଯେତେବେଳେ ପାଖକୁ ଆଟମ୍ସ ଆସିବ। ତା ସହିତ NB ବି କଣ କରିବ? EB କୁ ତ ଟାଣୁଥିଲା, ସେଇଟା ତ ଓଲ୍ଡ ଆଟ୍ରାକ୍ସନ। NB EA କୁ ବି ଟାଣିବାଟା ଷ୍ଟାର୍ଟ କରିବ, NB EA କୁ ବି ଟାଣିବା ଷ୍ଟାର୍ଟ କରିବ, ସେଇଟା ବି ନ୍ୟୁ ଆଟ୍ରାକ୍ସନ ହେଲା। ତ ସେଇଟା ହିଁ ମୁଁ ଲେଖିଛି ଦେଖ, Na EA କୁ ଟାଣେ କିମ୍ବା NB EB କୁ ଟାଣେ, ଏଇଟା ନ୍ୟୁକ୍ଲିୟସ ଅନ୍ ଇଲେକ୍ଟ୍ରନ ଆଟ୍ରାକ୍ସନ, ଯୋଉଟା କି old attraction. But Na EB କୁ ଟାଣିବା, NB EA କୁ ଟାଣିବା, ନ୍ୟୁକ୍ଲିୟସ ଅଦର ଇଲେକ୍ଟ୍ରନ ଆଟ୍ରାକ୍ସନ, କିମ୍ବା ଆକୁ କଣ କହିପାରିବା? ନ୍ୟୁ ଆଟ୍ରାକ୍ସନ। ବୁଝିପାରିଲ? ଏଇ ଦୁଇଟା ଆଟ୍ରାକ୍ଟିଭ ଫୋର୍ସ ଯୋଗୁ ଆଟମ କଣ ହେବେ? ପାଖକୁ ଆସିବାକୁ ଟ୍ରାଏ କରିବେ। ଇଏ ଆକୁ ଟାଣୁଛି, ଇଏ ଆକୁ ଟାଣୁଛି, ତ ପାଖକୁ ଆସୁଛି। ବୁଝିପାରୁଛ? ଏଇ ଦୁଇଟା ହାଇଡ୍ରୋଜେନ ଆଟମ ପାଖକୁ ଆସୁଛନ୍ତି। ତ ଏଇ ଯୋଉ ଆଟ୍ରାକ୍ଟିଭ ଫୋର୍ସ ଯୋଗୁ କଣ ହେବେ? ଆଟମ ନିଜ ଆଡକୁ ପୁଲ କରିବାଟା ଷ୍ଟାର୍ଟ କରିବେ। ଏଇ ଆଟମ ଆକୁ ପୁଲ କରିବ, ଏଇ ଆଟମ ଆକୁ ପୁଲ କରିବ, ପୁଲ ଆଟମ୍ସ କ୍ଲୋଜର। ଓକେ, ତାପରେ ନେକ୍ସଟ ଦେଖ, ରିପଲସିଭ ଫୋର୍ସ ବି ଅଛି। ତମେ କହିବ, କଣ ସାର୍ ରିପଲସନ ହବ? ବାବା, ଏଇ ଇଲେକ୍ଟ୍ରନ ର ଚାର୍ଜ ନେଗେଟିଭ, ଏଇ ଇଲେକ୍ଟ୍ରନ ର ଚାର୍ଜ ନେଗେଟିଭ, ତ ନେଗେଟିଭ ନେଗେଟିଭ କୁ କଣ କରିବ? ରିପଲସନ। ଯେମିତି କି ନର୍ଥ ପୋଲ ପାଖରେ ନର୍ଥ ପୋଲ ମ୍ୟାଗ୍ନେଟ ରଖିବ ଯଦି କଣ ହବ? ରିପଲସନ ହବ। ସିମିଲାରଲି ଏଇ ନ୍ୟୁକ୍ଲିୟସ ର ଚାର୍ଜ ପଜିଟିଭ, ଏଇ ନ୍ୟୁକ୍ଲିୟସ ର ଚାର୍ଜ ବି ପଜିଟିଭ, ତ ପଜିଟିଭ ପଜିଟିଭ କଣ କରିବ? ରିପଲସନ କରିବ। ତ ଏଇ ରିପଲସନ ଯୋଗୁ, ମାନେ Na NB ର ରିପଲସନ, EA EB ର ରିପଲସନ ଯୋଗୁ ଆଟମ କଣ କହିବେ? ପାଖକୁ ଯିବେ ନା ଦୂରକୁ ଯିବେ? ଦୂରକୁ ପଳେଇବେ। ବୁଝିପାରୁଛ କଣ ହଉଛି? ଆକ୍ଚୁଆଲି ଆଟ୍ରାକ୍ସନ ବି ହଉଛି, ତା ସହିତ ରିପଲସନ ବି ହଉଛି, ମାନେ ଦୁଇଟା ଜିନିଷ ହଉଛି। କଣ ହଉଛି? ଦୁଇଟା ଜିନିଷ ହଉଛି। ଆକ୍ଚୁଆଲି HA ର ପାଖରେ Na ବି ଅଛି, EA ବି ଅଛି। Na attract କରୁଛି, Na attract କରୁଛି EB କୁ, ମାନେ ଇଲେକ୍ଟ୍ରନ B କୁ, ବାକି Na ରିପଲ କରୁଛି NB କୁ। ବୁଝିପାରିଲ? Na ଜଣକୁ ଆଟ୍ରାକ୍ଟ କରୁଛି, EB କୁ ଆଟ୍ରାକ୍ଟ କରୁଛି, ବଟ୍ NB କୁ ରିପଲ କରୁଛି। ସିମିଲାରଲି EA କାହାକୁ ଆଟ୍ରାକ୍ଟ କରୁଛି? NB କୁ, ନ୍ୟୁକ୍ଲିୟସ B କୁ, ବଟ୍ EA EB କୁ ରିପଲ କରୁଛି। ତ ଏଇ ଯୋଉ Na EA ଅଛି କିମ୍ବା NB EB ଅଛି, ଏମାନେ ଜଣକୁ ଆଟ୍ରାକ୍ଟ କରିକି ଆଉ ଜଣକୁ ରିପଲ କରୁଛନ୍ତି। ତ ଓଭରାଲି ଦୁଇଟା ନୂଆ ଆଟ୍ରାକ୍ସନ ଆସିଲା, ତା ସହିତ ଦୁଇଟା ରିପଲସନ ଫୋର୍ସ ବି ଅଛି। ତ ରିପଲସିଭ ଫୋର୍ସ କଣ? EA EB ର ରିପଲସନ, ଇଲେକ୍ଟ୍ରନ ଇଲେକ୍ଟ୍ରନ ରିପଲସନ, ତା ସହିତ Na NB ର ରିପଲସନ, ତାକୁ ନ୍ୟୁକ୍ଲିୟସ ନ୍ୟୁକ୍ଲିୟସ ରିପଲସନ କହିବା। ଏଇ ରିପଲସନ ଯୋଗୁ ଆଟମ କଣ ଚାହିଁବେ? ପାଖକୁ ଆସିବା ଚାହିଁବେ ନାହିଁ, ପୁଶ କରିବେ, ଦୂରକୁ ଯିବେ। ତ ପୁଶ ଆଟମ୍ସ ଫାର ଆପାର୍ଟ, ଦୂରକୁ ଯିବାକୁ ଚାହିଁବେ। ବୁଝିପାରିଲ? ତ ଦେଖ, Na attraction ବି ଫିଲ୍ କରୁଛି କାହା ସହିତ? EB ସହିତ, ମାନେ ଇଲେକ୍ଟ୍ରନ B ସହିତ। ତା ସହିତ Na ରିପଲସନ ବି ଫିଲ୍ କରୁଛି କାହା ସହିତ? NB ସହିତ। ବୁଝିପାରିଲ? ପୁରୁଣା ଆଟ୍ରାକ୍ସନ କୁ ମୁଁ କହୁନାହିଁ, ନୂଆ କଥା କହୁଛି କଣ ହେଲା। ତା ସହିତ ସିମିଲାରଲି ଏଇ ଯୋଉ EA attraction feel କରୁଛି କାହା ସହିତ? NB ସହିତ, ବାକି ରିପଲସନ ଫିଲ୍ କରୁଛି EB ସହିତ। ସିମିଲାର ଷ୍ଟୋରି। ଏମିତି ହେଇକି କଣ ହଉଛି? ଦୁଇ ପ୍ରକାର ଫୋର୍ସ ଜେନେରେଟ ହଉଛି, ଆଟ୍ରାକ୍ଟିଭ ଆଉ ରିପଲସିଭ। ତ କେତେବେଳେ କୋଉଟା ଡୋମିନେଟିଂ, ଷ୍ଟାର୍ଟିଂ ପଏଣ୍ଟ ଇନିସିଆଲି କଣ ହବ, ସେଇଟା ଏଠି ଲେଖିଛି। ଇନିସିଆଲି ଯୋଉ ଆଟ୍ରାକ୍ଟିଭ ଫୋର୍ସ ଆସିଲା, ସେଇଟା ଡୋମିନେଟିଂ ଥିବ, ମାନେ ବେଶୀ ଥିବ। ଯୋଉ ଆଟ୍ରାକ୍ସନ ହେଲା ଷ୍ଟ୍ରଙ୍ଗ ଥିବ, ମାନେ ଯୋଉ Na EB କୁ ଯୋଉ ଟାଣିଲା ବହୁତ ଷ୍ଟ୍ରଙ୍ଗଲି ଟାଣିବ, ବାକି Na NB କୁ ୱିକଲି ରିପଲ କରିବ। ସିମିଲାରଲି EA EB କୁ କମ ରିପଲ କରିବ, ବାକି EA NB କୁ ଷ୍ଟ୍ରଙ୍ଗଲି ଆଟ୍ରାକ୍ଟ କରିବ। ସେମିତି ବୁଝ। ତ ଇନିସିଆଲି ଆଟ୍ରାକ୍ଟିଭ ଫୋର୍ସ ଡୋମିନେଟିଂ ହେଲା। ତ ଯେତେବେଳେ ଆଟ୍ରାକ୍ଟିଭ ଫୋର୍ସ ଡୋମିନେଟ ହେଲା, କଣ হবে? ପାଖକୁ ଆସିବ। ଆଟ୍ରାକ୍ଟିଭ ଫୋର୍ସ ବେଶୀ ହେଇଗଲା ମାନେ ଆଟ୍ରାକ୍ସନ ହବ, ପାଖକୁ ଆସିବେ। ପାଖକୁ ଆସିଲେ ଏନର୍ଜି କଣ ହବ? ପୋଟେନ୍ସିଆଲ ଏନର୍ଜି କମିଯିବ। କାହିଁକି? ମୁଁ କହିଥିଲି ତମକୁ ଗୋଟେ ଏକ୍ସାମ୍ପଲ ଦେଇକି। ଆଟ୍ରାକ୍ସନ ହେଲେ ଏନର୍ଜି କଣ ହୁଏ? କମେ। ରିପଲସନ ହେଲେ ଏନର୍ଜି ବଢେ। ମୁଁ କହିଥିଲି, ଶତ୍ରୁ ଆସିଲା ଯଦି ତମ ରୁମକୁ, ତ ଶତ୍ରୁ ଆସିଲେ ମୁଁ ମାରିଦେବି, ଏନର୍ଜି ବଢେଇ ଦବ। ଯେତେବେଳେ କ୍ରସ୍ ଆସିଲା, ଓ ଆଟ୍ରାକ୍ସନ, ଶାନ୍ତି, ପୁରା ମନ ମୁଗ୍ଧ ହେଇଯିବ ନା? ତ ସେମିତି ତ ଆଟ୍ରାକ୍ସନ ହେଲେ ଏନର୍ଜି କଣ ହୁଏ? କମିଯାଏ, ହେଲା। ତା ସହିତ ଗୋଟେ ପଏଣ୍ଟ ଆସିବ, ଏମିତି ଗୋଟେ ପଏଣ୍ଟ ଆସିବ, ଆଟ୍ରାକ୍ସନ ରିପଲସନ ସହିତ ସମାନ ହେଇଯିବ, ମାନେ ଯେତିକି ଆଟ୍ରାକ୍ସନ ସେତିକି ରିପଲସନ। ବୁଝିପାରୁଛ? ଦେଖ, ଇନିସିଆଲି କଣ ହେଲା ଷ୍ଟୋରି ଶୁଣ। ଏଇଟା HA, ଏଇଟା HB। HB ଦୂରରେ ଅଛି, ନା ଆଟ୍ରାକ୍ସନ ହଉଛି ନା ରିପଲସନ ହଉଛି, ବହୁତ ଦୂରରେ ଅଛନ୍ତି। କ୍ରସ୍ ଭଳିଆ ଭାବ। କ୍ରସ୍ ଗୋଟେ ଟାଇମରେ ବହୁତ ଦୂରରେ ଥିଲା, ତୁମେ ତାକୁ ଜାଣି ବି ନଥିବ କୋଉଠି ଥିଲା ସିଏ। ତାପରେ ସିଏ ତମ କ୍ଲାସ ରୁମକୁ ଆସିଲା। କ୍ଲାସ ରୁମକୁ ଆସିଲା ତ କ୍ଲାସ ରୁମରେ ତମକୁ ଆଟ୍ରାକ୍ସନ ଫିଲ୍ ହେଲା। ତ ଆଟ୍ରାକ୍ସନ ଫିଲ୍ ହେଲା ତ ଗୋଟେ ପଏଣ୍ଟରେ ତମେ ଦୁଇଟା ବେଷ୍ଟ ଫ୍ରେଣ୍ଡ ହେଇଗଲ। ତାପରେ ନିଜକୁ ଜାଣିବାର ଷ୍ଟାର୍ଟ କଲ। ଏତେ ଜାଣିଗଲ ଯେ ନିଜ ବିଷୟରେ ଆଉ ଏବେ ଆଟ୍ରାକ୍ସନ ରହିଲା ନାହିଁ। ଯେତିକି ଆଟ୍ରାକ୍ସନ ଥିଲା, ସେତିକି ହିଁ ରିପଲସନ ପଳେଇ ଆସିଲା। ବୁଝିପାରିଲ? ସେମିତି ତ ଇନିସିଆଲି ଦୂରରେ ଥିଲାବେଳେ ନୋ ଆଟ୍ରାକ୍ସନ, ନୋ ରିପଲସନ। ତାପରେ ଯେତେବେଳେ ଗୋଟେ ପଏଣ୍ଟ ଆସିବ, ସେଇ ପଏଣ୍ଟରେ ଆଟ୍ରାକ୍ସନ ଷ୍ଟାର୍ଟ ହବ। ଆଟ୍ରାକ୍ସନ ହେଲା ପରେ ଆଟ୍ରାକ୍ସନ ଆଉ ରିପଲସନ ଦୁଇଟା ଯାକ ଚାଲୁଛି। ଆଟ୍ରାକ୍ସନ ବେଶୀ ଅଛି, 100% ଆଟ୍ରାକ୍ସନ, ତାପରେ 90% ଆଟ୍ରାକ୍ସନ, ତ 10% ରିପଲସନ, ତାପରେ 80% ଆଟ୍ରାକ୍ସନ, 20% ରିପଲସନ। ତାପରେ ଏମିତି ଗୋଟେ ପଏଣ୍ଟ ଆସିବ, 50% ଆଟ୍ରାକ୍ସନ, 50% ରିପଲସନ। ବୁଝିପାରୁଛ? ଆଫ୍ଟର that point ରିପଲସନ ବଢିଯିବ, ମାନେ ଆଟ୍ରାକ୍ସନ କମିଯିବ। ଆଟ୍ରାକ୍ସନ କମିଯିବ ମାନେ କେତେ? 40 ହେଇଗଲା ଆଉ ରିପଲସନ 60 ହେଇଗଲା। ବୁଝିପାରିଲ? 100 ଆଟ୍ରାକ୍ସନ, ତାପରେ 90 ଆଟ୍ରାକ୍ସନ, ତାପରେ 80 ଆଟ୍ରାକ୍ସନ। 80 ଆଟ୍ରାକ୍ସନ ମାନେ ରିପଲସନ କେତେ? 20%। 90 ଆଟ୍ରାକ୍ସନ ମାନେ 10% ରିପଲସନ। 100 ଆଟ୍ରାକ୍ସନ ମାନେ 0% ରିପଲସନ। ଏମିତି ହେଇକି ଆଟ୍ରାକ୍ସନ କମି ଯାଉଛି। ଗୋଟେ ପଏଣ୍ଟରେ ଆଟ୍ରାକ୍ସନ ଯେତିକି, ରିପଲସନ ସେତିକି ହେଇଯାଉଛି। ବୁଝିପାରୁଛ? ଯେତେ ପାଖକୁ ଆସୁଛ, ଆଟ୍ରାକ୍ସନ କମୁଛି ଆଉ ରିପଲସନ ଧୀରେ ଧୀରେ ବଢିବା ଷ୍ଟାର୍ଟ ହଉଛି। ଏମିତି ଗୋଟେ ପଏଣ୍ଟ ଥିବ ଯୋଉଠି ଆଟ୍ରାକ୍ସନ ଯେତିକି, ରିପଲସନ ସେତିକି, ଆଟ୍ରାକ୍ଟିଭ ଫୋର୍ସ ଆଉ ରିପଲସିଭ ଫୋର୍ସ ସେମ୍ ଥିବ। ତ ସେଇଠି ସବୁଠାରୁ ପୋଟେନ୍ସିଆଲ ଏନର୍ଜି କମ ହେଇଯିବ। ସବୁଠାରୁ ପୋଟେନ୍ସିଆଲ ଏନର୍ଜି କମ ହେଇଯିବ। ତ ଯେତେବେଳେ ଆଟ୍ରାକ୍ସନ ଯେତିକି ଥିବ, ରିପଲସନ ସେତିକି ଥିବ, ତ ସେତେବେଳେ ପୋଟେନ୍ସିଆଲ ଏନର୍ଜି କମ ହେଇକି H2 molecule ତିଆରି ହେଇଯିବ। ଯୋଉ H2 molecule ତିଆରି ହବ, ମାନେ ପାଖକୁ ଆସିବା ଷ୍ଟାର୍ଟ ହଉଛି ନା, ଏମିତି ଗୋଟେ ପଏଣ୍ଟ ଥିବ। ମାନେ ଦେଖ, ଏମିତି ଆସିଲା, ଏଇଠି ଆସିଲା, ଏଇଠି ଆସିଲା, ଏଇଠି 50% ଆଟ୍ରାକ୍ସନ, 50% ରିପଲସନ, ଏଇଠି ରହିଗଲା, ଷ୍ଟେବଲ ଅଛି, ସବୁଠାରୁ ଷ୍ଟେବଲ। ଟିକେ ଯଦି ଆଗକୁ ଆସିଲା, ଟିକେ ଯଦି ଆଗକୁ ଆସିଲା, ରିପଲସନ ଷ୍ଟାର୍ଟ। ଟିକେ ଯଦି ପଛକୁ ଗଲା, ଆଟ୍ରାକ୍ସନ ଷ୍ଟାର୍ଟ। ତ ଏଠି ନା ଆଟ୍ରାକ୍ସନ ନା ରିପଲସନ, ସେମ୍ ଅଛି। ଯେତିକି ଆଟ୍ରାକ୍ସନ ସେତିକି ରିପଲସନ ହେଲା। ତ ଏଇ ପଏଣ୍ଟରୁ ଏଇ ଯୋଉ ନ୍ୟୁକ୍ଲିୟସ ଦୁଇଟା ଭିତରେ ଡିଷ୍ଟାନ୍ସ ଅଛି, ସେଟା କେତେ? H ଆଉ H ଭିତରେ ଡିଷ୍ଟାନ୍ସ 74 ପିକୋମିଟର। ତ ସେଇ କେସରେ ବଣ୍ଡ ଫର୍ମ ହବ। ଆଉ ସେଇ ଯୋଉ ବଣ୍ଡ ଫର୍ମ ହେଲା, ତାର ବଣ୍ଡ ଡିସୋସିଏସନ ଏନର୍ଜି ହଉଛି 435.8 kilo joule per mole। ଏଇ ଯୋଉ ତମକୁ ଗପ କହିଲି ଏବେ, H H କେମିତି ଫର୍ମ ହେଲା, ଦୁଇଟା ଆଟମ ଥିଲେ, ଦୁଇଟା ଆଟମ ପାଖକୁ ଆସିଲେ, ବଣ୍ଡ ଫର୍ମ କଲେ, ହେଲା, H2 କେମିତି ଫର୍ମ ହେଲା ସେଟା କହିଲେ। ଏଇ ଗପକୁ ମୁଁ ଏବେ ତାକୁ ଗୋଟେ ଡାଇଗ୍ରାମେଟିକାଲି ବୁଝେଇବି, ମାନେ ଦୁଇଟା ଆକ୍ସିସ୍ ନେଇକି ଡାଇଗ୍ରାମେଟିକାଲି ବୁଝେଇବି, ହେଲା। ଆଗରେ ଇରେଜ କରିଦଉଛି। ଦେଖ, ଏବେ ମୁଁ କଣ କହିଲି ଆଉ ଗୋଟେ ଥର ରିଭାଇଜ କରିଦଉଛି। HA ଆଉ HB ଇନଫାନାଇଟ ଡିଷ୍ଟାନ୍ସରେ ଥିଲା। ଏଟା କୋଉ କେସ୍? ଯେତେବେଳେ ତାଙ୍କେ ଫାର ଏପାର୍ଟ ଥିଲେ। ଫାର ଏପାର୍ଟ, ଫାର ଏପାର୍ଟ ମାନେ କଣ? ଇନଫାନାଇଟ ଡିଷ୍ଟାନ୍ସରେ କୁହ। ଇନଫାନାଇଟ ଡିଷ୍ଟାନ୍ସରେ ଥିଲେ। କିଏ କିଏ ଇନଫାନାଇଟ ଡିଷ୍ଟାନ୍ସରେ ଥିଲେ? HA ଆଉ HB। Okay, ତ there is no attraction and no repulsion. Repulsion ଥିଲା ନା ଆଟ୍ରାକ୍ସନ ଥିଲା? ଏମିତି ଥିଲା ଇନିସିଆଲି। ବଟ୍ ଧୀରେ ଧୀରେ ଯେତେବେଳେ ପାଖକୁ ଆସିବା ଷ୍ଟାର୍ଟ କଲେ, ଗୋଟେ ପଏଣ୍ଟରେ ଆଟ୍ରାକ୍ସନ 100% ହେଲା, ତାପରେ ଆଟ୍ରାକ୍ସନ 90 ହେଲା, 80 ହେଲା, 70 ହେଲା, 60 ହେଲା, 50 ହେଲା। ଏମିତି ହେଇକି ଆଟ୍ରାକ୍ସନ ଧୀରେ ଧୀରେ କମିଲା ଆଉ ରିପଲସନ ଧୀରେ ଧୀରେ ବଢିଲା। ଓକେ, ତ ଏମିତି ଗୋଟେ ପଏଣ୍ଟ ଆସିଲା ଯୋଉଠି କି ଆଟ୍ରାକ୍ସନ ଯେତିକି, ରିପଲସନ ସେତିକି। ସେଇଟା ହଉଛି ସେଇ ପଏଣ୍ଟ ଯେତେବେଳେ ବଣ୍ଡ ଲେନ୍ଥ ତାଙ୍କର, ମାନେ ଏଇ ନ୍ୟୁକ୍ଲିୟସ ରୁ ଏଇ ନ୍ୟୁକ୍ଲିୟସ ଭିତରେ ଡିଷ୍ଟାନ୍ସ କେତେ ଥିଲା? 74 ପିକୋମିଟର। କାହାର ନ୍ୟୁକ୍ଲିୟସ? Na ମାନେ HA ର ନ୍ୟୁକ୍ଲିୟସ, ତା ସହିତ HB ମାନେ NB। Na ଆଉ NB ଭିତରେ ଡିଷ୍ଟାନ୍ସ 74 ପିକୋମିଟର ଥିଲା। ତ ସେଇଠି କଣ ଥିଲା? 50% ଆଟ୍ରାକ୍ସନ ଆଉ 50% ରିପଲସନ। ବୁଝିପାରୁଛ? ଓକେ, ତାପରେ ନେକ୍ସଟ ଭାବ, 74 ପିକୋମିଟର ରୁ ଆଗକୁ ପଳେଇ ଆସିଲା, ମାନେ 70 ପିକୋମିଟର, ତ କଣ ହବ? ରିପଲସନ ବେଶୀ ହବ। ବୁଝିପାରୁଛ ତ? ଧୀରେ ଧୀରେ କଣ ହଉଛି? ପାଖକୁ ଆସିଲେ ରିପଲସନ ବଢୁଛି। ତ 80 ପିକୋମିଟର କଣ ହବ ଦେଖ। 74 ରେ ଆଟ୍ରାକ୍ସନ 50% ଥିଲା, ତ 80 ପିକୋମିଟର ରେ ଆଟ୍ରାକ୍ସନ 50 ରୁ ବି ଅଧିକ ଥିଲା। ବୁଝିପାରୁଛ ତ? ଦୂରରେ ଅଛି ନା, ଏଇଠି ମାନେ ଦୂରରେ ଅଛି, ତ ଆଟ୍ରାକ୍ସନ ବଢିଲା। ବାକି 74 ରେ ହାଫ ଆଟ୍ରାକ୍ସନ, ହାଫ ରିପଲସନ, ମାନେ 50% ଆଟ୍ରାକ୍ସନ, 50% ରିପଲସନ। ଆଉ ଯଦି ପାଖକୁ ଆସିବେ, ଆହୁରି ଆଟ୍ରାକ୍ସନ କମିକି ରିପଲସନ ବଢିଯିବ। ଏମିତି ଗୋଟେ ପଏଣ୍ଟ ଆସିବ ଯୋଉଠି ରିପଲସନ ଡମିନେଟିଂ ହବ। ତ ଏଇଟାକୁ ଆମେ ଡାଇଗ୍ରାମାଟିକାଲି କେମିତି ଦେଖିବା? ପୋଟେନ୍ସିଆଲ ଏନର୍ଜି ଗୋଟେ ଡାଇଗ୍ରାମ ଅଛି, ଆକୁ ହିଁ କୁହାଯାଏ ପୋଟେନ୍ସିଆଲ ଏନର୍ଜି ଡାଇଗ୍ରାମ ବୋଲି। ତ ଏଠି ଦୁଇଟା ଆକ୍ସିସ୍ ଅଛି, ଆଉ ଗୋଟେ ପରପେଣ୍ଡିକୁଲାର ଅଛି, ଆଉ ଗୋଟେ ହରିଜଣ୍ଟାଲ ଅଛି। ଓକେ, ତ ଏଇ ଯୋଉ ଆକ୍ସିସ୍ ଯୋଉଟା, ଯେମିତି ଏଇଟା y ଭାବିଦିଅ ଆଉ ଏଇଟାକୁ x Axis ନେଇଯାଅ। ତ x Axis ରେ ଆମେ ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ ନେବା। ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ ମାନେ ଏଇ ଯୋଉ ନ୍ୟୁକ୍ଲିୟସ ଆଉ ନ୍ୟୁକ୍ଲିୟସ ଡିଷ୍ଟାନ୍ସ। ଯେମିତି ଷ୍ଟାର୍ଟିଂ ରେ ଏତେ ସାରା ଥିଲା, ଧୀରେ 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 ଡିଷ୍ଟାନ୍ସ କମିକି 74 ରେ ଷ୍ଟେବଲ ମଲିକ୍ୟୁଲ ଫର୍ମ ହେଇଛି। ତ ଦେଖ, ଇନିସିଆଲି ଏତିକି ଥିଲା, ବହୁତ ଦୂରରେ ଥିଲେ। ତ ସେଠି କଣ ଥିଲା? ନା ଆଟ୍ରାକ୍ସନ ନା ରିପଲସନ। ଆଟ୍ରାକ୍ସନ ଯଦି ଆଉ ରିପଲସନ ଯଦି ନଥିବ, ସେଠି ଏନର୍ଜି ଜିରୋ ଥିବ, ହେଲା। ତ ଆଉ ଗୋଟେ ଜିନିଷ ଜାଣିଥାଅ, ଆଟ୍ରାକ୍ସନ ହେଲେ ଏନର୍ଜି କମେ, ନେଗେଟିଭ ଆସେ। ଆଟ୍ରାକ୍ସନ ହେଲେ ଏନର୍ଜି କଣ ହୁଏ? ପୋଟେନ୍ସିଆଲ ଏନର୍ଜି ଡିକ୍ରିଜ ହୁଏ। କହିଥିଲି ଏଠି ଆଟ୍ରାକ୍ସନ ହେଲେ ପୋଟେନ୍ସିଆଲ ଏନର୍ଜି ଡିକ୍ରିଜ ହୁଏ। ବଟ୍ ମୁଁ କହିଥିଲି ନା, ଯେତେବେଳେ ରିପଲସନ ହୁଏ ଏନର୍ଜି ବଢିଯାଏ। ତମେ ତମ ଶତ୍ରୁକୁ ଦେଖିଲ, ଏନର୍ଜି ବଢିଗଲା, ପଜିଟିଭ ଏନର୍ଜି। ଆଉ ନା ତମେ ଆଟ୍ରାକ୍ସନ ଫିଲ୍ କରୁଛ ନା ରିପଲସନ ଫିଲ୍ କରୁଛ, ପୁରା ଶାନ୍ତ ଅଛ, ତ ଜିରୋ ଏନର୍ଜି ହେଲା। ତ ଯେତେବେଳେ ତମେ ଆଟ୍ରାକ୍ସନ ଫିଲ୍ କରୁଛ, ତ ଏନର୍ଜି କମିଗଲା, ପୁରା ଏନର୍ଜି ଡାଉନ, ପୁରା ଶାନ୍ତି ହେଲା। ଆଟ୍ରାକ୍ସନ ରେ ଏନର୍ଜି କମେ, ଯୋଉଠି ନା ଆଟ୍ରାକ୍ସନ ନୋ ରିପଲସନ, ଏନର୍ଜି ଜିରୋ, ରିପଲସନ ରେ ଏନର୍ଜି ପଜିଟିଭ ହେଲା। ତ ଏଇଟା ହଉଛି ପୋଟେନସିଆଲ ଏନର୍ଜି ବାଲା ଏକ୍ସିସ୍। Y Axis ରେ ଆମେ ଏନର୍ଜି ଦଉଛୁ ଆଉ x Axis ରେ ଆମେ ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ କୁ ନଉଛୁ, ହେଲା। ତ ଏଇ ଯୋଉ ପୋଟେନସିଆଲ ଏନର୍ଜି କୁ ଆମେ କୋଉ ୟୁନିଟ ରେ ନେବା? କିଲୋଜୁଲ ପର ମୋଲ। ଆଉ ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ ଯୋଉଟା ଅଛି, ସେଟା ପିକୋମିଟର ରେ ନେବା। ଓକେ, ତ ଏବେ ଦେଖ, ଇନିସିଆଲି ଆମେ ବହୁତ ଦୂରରେ ଥିଲୁ, ନା ଆଟ୍ରାକ୍ସନ ଥିଲା ନା ରିପଲସନ ଥିଲା, ତ ସେଥିପାଇଁ ଜିରୋ ପଏଣ୍ଟ ରେ ମୁଁ ରଖିଦେଲି, ହେଲା। ଡିଷ୍ଟାନ୍ସ ଅଛି ଏତିକି, ଏନର୍ଜି ଅଛି ଜିରୋ, ହେଲା। ଏଇ ପଏଣ୍ଟ ଭାବି ଦିଅ, ଡିଷ୍ଟାନ୍ସ ଏତିକି, ଏନର୍ଜି କଣ କରେସ୍ପଣ୍ଡିଂ ଜିରୋ। ତାପରେ ଯେତେବେଳେ ପାଖକୁ ଆସିବେ ତ ଆଟ୍ରାକ୍ସନ ହବ। ଆଟ୍ରାକ୍ସନ ହେଲେ ଏନର୍ଜି ନେଗେଟିଭ ଆଡକୁ ଯିବ ନା ପଜିଟିଭ? ଆଟ୍ରାକ୍ସନ ହେଲେ ଏନର୍ଜି କମିଯାଏ, ତ କମିଯିବ। ତ ଦେଖ, ଏଇ ଯୋଉ ପଏଣ୍ଟ ଅଛି, ଏଇ ପଏଣ୍ଟରେ ଏଇଠି ନୋ ଆଟ୍ରାକ୍ସନ, ନୋ ରିପଲସନ ହେଲା। ତାପରେ ଏଇ ପଏଣ୍ଟର ଜଷ୍ଟ ଲେଫ୍ଟ ସାଇଡ ରେ ଦେଖ, ଏନର୍ଜି କମବା ଷ୍ଟାର୍ଟ ହେଲା। ତ ଆଟ୍ରାକ୍ସନ 100% ଅଛି, ଷ୍ଟ୍ରଙ୍ଗ ଆଟ୍ରାକ୍ସନ, ଖାଲି ଟାଣୁଛି, ରିପଲସନ ହଉନି, ଖାଲି ଟାଣୁଛି। ତ ଏଠି 100% ଆଟ୍ରାକ୍ସନ। ତାପରେ କିଛି ପଏଣ୍ଟ ପରେ 90% ଆଟ୍ରାକ୍ସନ, ପରେ 90 ପରେ କଣ ହବ? 80% ଆଟ୍ରାକ୍ସନ। ଧୀରେ ଧୀରେ ଆଟ୍ରାକ୍ସନ ହଉଛି। 80% ଆଟ୍ରାକ୍ସନ ମାନେ ରିପଲସନ କେତେ? 20% ରିପଲସନ। ଏଇଠି କଣ ହବ ଦେଖ, 90% ଆଟ୍ରାକ୍ସନ ମାନେ 10% ରିପଲସନ। ତ ଦେଖ, 80 ପରେ 70% ଆଟ୍ରାକ୍ସନ, ତାପରେ 60% ଆଟ୍ରାକ୍ସନ। ତ ଏମିତି ହେଇ ଗୋଟେ ପଏଣ୍ଟ ଆସିବ ଯୋଉଠି 50% ଆଟ୍ରାକ୍ସନ ଥିବ, ହେଲା। ତ 50% ଆଟ୍ରାକ୍ସନ ସହିତ 50% ରିପଲସନ, ବୁଝିପାରିଲ ତ? ଏମିତି 100, 90, 80, 70, 60, 50, ହେଲା। ଏଠି ଏଇ ପଏଣ୍ଟରେ ଆଟ୍ରାକ୍ସନ ଯେତିକି, ରିପଲସନ ସେତିକି, ମାନେ 50% ଆଟ୍ରାକ୍ସନ, 50% ରିପଲସନ, ହେଲା। ତ ଏଇ ପର୍ଟିକୁଲାର ପଏଣ୍ଟ କରେସ୍ପଣ୍ଡିଂ ଦୁଇଟା ନ୍ୟୁକ୍ଲିୟର ଭିତରେ ଡିଷ୍ଟାନ୍ସ କେତେ? ଦେଖ, ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ କୁ ଆମେ x Axis ନେଇଛୁ, ତ ଆର ଗୋଟେ କରେସ୍ପଣ୍ଡିଂ ପରପେଣ୍ଡିକୁଲାର ଡ୍ର କଲୁ। ତ ଏଇ ଯୋଉ ପଏଣ୍ଟ ଆସିଲା, ଆର ଜିରୋ ଠାରୁ କେତିକି ଡିଷ୍ଟାନ୍ସ ଥାଏ? 74 ପିକୋମିଟର ଥାଏ। ତ ଏଇ ଯୋଉ ପଏଣ୍ଟ, ଆର କରେସ୍ପଣ୍ଡିଂ ଏନର୍ଜି କେତେ? ମାନେ ଏନର୍ଜି କୁ ଆମେ କୋଉ ଏକ୍ସିସ୍ ନେଇଛୁ? Y Axis. ତ ପରପେଣ୍ଡିକୁଲାର ଡ୍ର କର 90 ଡିଗ୍ରୀ ଏମିତି। ତ ଏମିତି ଡ୍ର କଲୁ। ତ ଏଇଟା ଯୋଉ ପଏଣ୍ଟରେ ପହଞ୍ଚିଲା, ତାର ଏନର୍ଜି କେତେ ପାଇଲୁ? 435.8। ଏଇଟା ମାଇନସ ରେ ଥାଏ ଏନର୍ଜି, ଆଟ୍ରାକ୍ଟିଭ ଏନର୍ଜି ନା ନେଗେଟିଭ ଥାଏ, ବୁଝିପାରୁଛ? ଆଉ ଗୋଟେ ଜିନିଷ ମନେ ରଖ, ଏଇ ଯୋଉ ଦୁଇଟା ହାଇଡ୍ରୋଜେନ ଆଟମ ଅଛି, ଏଇଟା ଗ୍ୟାସିୟସ୍ ଷ୍ଟେଟ ରେ ଥିବ। ତ HA gaseous state ରେ ନଉ ଆଉ HB କୁ ବି ଗ୍ୟାସିୟସ୍ ଷ୍ଟେଟ ରେ ନଉ। ତ ଇନିସିଆଲି HA gas ଆଉ HB gas ଭିତରେ ଆଟ୍ରାକ୍ସନ ନାହିଁ। ତାପରେ କିଛି ସମୟ ପରେ ଆଟ୍ରାକ୍ସନ ଷ୍ଟାର୍ଟ ହବ, 100% ଆଟ୍ରାକ୍ସନ ଥିବ। ତାପରେ 90, 80, 70 ଏମିତି ହେଇ ଗୋଟେ ପଏଣ୍ଟ ଆସିବ ଯୋଉଠି 50% ଆଟ୍ରାକ୍ସନ ସହିତ 50% ରିପଲସନ ଥିବ। ଏଠି କଣ? HA ଗୋଟେ ଗ୍ୟାସ, HB ଗୋଟେ ଗ୍ୟାସ। ତ ଫର୍ମ କଣ ହେଇଗଲା? H2 molecule ତିଆରି ହେଇଗଲା। କଣ ତିଆରି ହେଇଗଲା? ମଲିକୁଲ। ତ ତାର ଫର୍ମ କଣ? ସେଟା ବି ଗ୍ୟାସିୟସ୍ ଷ୍ଟେଟ ରେ ହିଁ ଥିବ। H2 bracket ରେ ଗ୍ୟାସିୟସ୍ ଷ୍ଟେଟ ଲେଖିଦବ, ହେଲା। ତ ଏଇ ଯୋଉ ଏନର୍ଜି ଦେଖିଲୁ ଆମେ 435.8 କିଲୋଜୁଲ ପର ମୋଲ, ଏଇଟା କଣ? ଦେଖ, ଯେତେବେଳେ ଆମେ HA ଆଉ HB କୁ ନେଲୁ, ତ ଓଭରଅଲି କଣ ହଉଛି? ଆଟ୍ରାକ୍ସନ ହିଁ ହଉଥିଲା ଷ୍ଟାର୍ଟିଂ ରେ 100% ଆଟ୍ରାକ୍ସନ, ପରେ 90%, 80%। ତ ଆଟ୍ରାକ୍ସନ ହେଲେ ସିଷ୍ଟମ ର ଏନର୍ଜି କଣ ହୁଏ? କମିଯାଏ। ଦେଖ, ଆଗରେ ଜିରୋ ଏନର୍ଜି ଥିଲା, ଏବେ କେତେ ହେଲା ଏନର୍ଜି? 435.8 ଏନର୍ଜି ହେଲା, ବଟ୍ ନେଗେଟିଭ ରେ। ତ ଏନର୍ଜି କୁଆଡେ ଗଲା? କମିଗଲା କି ନାଇଁ? ଆରେ ଭାଇ, ଇନିସିଆଲି ଭାବ, ମଲିକୁଲ ପାଖରେ ନା ଆଟ୍ରାକ୍ସନ ଥିଲା ନା ରିପଲସନ ଥିଲା, ତ ଏନର୍ଜି କେତେ ଥିଲା? ଜିରୋ ଥିଲା। ତ ଧୀରେ ଧୀରେ ଜିରୋ ରୁ ବି ଏନର୍ଜି କମିଗଲା, ଜିରୋ ରୁ ବି ଏନର୍ଜି କମିଗଲା। କେତେ କମିଲା? -435.8 ରେ କମିଲା। କୋଉ ପଏଣ୍ଟ ରେ କମିଲା? ଯେତେବେଳେ ଆଟ୍ରାକ୍ସନ ଆଉ ରିପଲସନ କାଉଣ୍ଟର ବାଲାନ୍ସ କଲେ, ସେଇ ପଏଣ୍ଟ ରେ କମିଲା। ତ ଏଇ ଯୋଉ ଏନର୍ଜି କମିଗଲା, ସେଟା କଣ ହବ? କେମିତି କମିବ? ଦେଖ, ତୁମର ଏନର୍ଜି ହାଇ ଅଛି, ତ ତମେ ତମର ଏନର୍ଜି କମେଇବାର ଅଛି। କେମିତି କମେଇବ? କାମ କରିକି କିଛି ତ କରିବାକୁ ପଡିବ ନା। ତ ସିମିଲାରଲି ଜିରୋ ରୁ 435.8 ଏନର୍ଜି କମିଲା, ତ କେମିତି କମେଇବ? ରିଲିଜ କରିକି କମେଇବ। ତ ଏଇ ଯୋଉ ଏନର୍ଜି ରିଲିଜ ହେଲା, ଆକୁ ବଣ୍ଡ ଏନର୍ଜି କିମ୍ବା ବଣ୍ଡ ଡିସୋସିଏସନ ଏନର୍ଜି କୁହାଯାଏ, କିମ୍ବା ବଣ୍ଡ ଏନ୍ଥାଲପି ବି କୁହ। ତ ଆକୁ ଆମେ ବଣ୍ଡ ଏନ୍ଥାଲପି କହିପାରିବା। ତ ଗ୍ୟାସ ଥିଲା, ଆଉ ଗୋଟେ ହାଇଡ୍ରୋଜେନ ଗ୍ୟାସ, ମାନେ HA gas HB gas କୁ ମିଶିଲା ପରେ H2 molecule ତିଆରି ହେଲା, ଯୋଉଟା କି ଗ୍ୟାସିୟସ୍ ଷ୍ଟେଟ ରେ ଥିଲା। ଏଇ ପ୍ରୋସେସ ରେ 435.8 କିଲୋଜୁଲ ପର ମୋଲ ର ଏନର୍ଜି ରିଲିଜ ହେଲା, ବୁଝିପାରୁଛ? ଇନିସିଆଲି ଆଟ୍ରାକ୍ସନ ରିପଲସନ ନଥିଲା, ପରେ ଆଟ୍ରାକ୍ସନ ହେଲା, ତ ଓଭରଅଲ ଏନର୍ଜି ରିଲିଜ ହବ। ନହେଲେ ଏନର୍ଜି କେମିତି କମିବ? କମିବାର ଅଛି ମାନେ ରିଲିଜ ହବାର ଅଛି, ହେଲା। ତ ରିଲିଜ ହେଇଗଲା, ହେଲା। ତ ଦେଖ, ନେକ୍ସଟ ଏଇଠି ଲେଖିଛି 435.8 କିଲୋଜୁଲ ର ଏନର୍ଜି, କିଲୋଜୁଲ ପର ମୋଲ ର ଏନର୍ଜି ରିଲିଜ ହେଲା। ତ ଏଇଠି ମେନସନ ଅଛି energy released during bond formation। ତ ଏଇ ଯୋଉ ବଣ୍ଡ ଫର୍ମ ହେଲା, ମାନେ HA ଆଉ HB ଭିତରେ ଯୋଉ ବଣ୍ଡ ଫର୍ମ ହେଲା, ଏତିକି ଏନର୍ଜି ରିଲିଜ ହେଲା। और ଆକୁ ଅଲଗା ୱେରେ ବି ଲେଖା ହେଇଛି। ଦେଖ, ଏଇ ଯୋଉ HA ଆଉ HB ଭିତରେ ଯୋଉ ବଣ୍ଡ ଅଛି, ତାକୁ ଭାଙ୍ଗିବାକୁ କେତେ ଏନର୍ଜି ଦରକାର? ଆରେ ମୁଁ କହିଲି HA ଆଉ HB ର ବଣ୍ଡ ଫର୍ମ ହେବା ଟାଇମ ରେ 435.8 କିଲୋଜୁଲ ପର ମୋଲ ର ଏନର୍ଜି ରିଲିଜ ହେଲା, ତ ଭାଙ୍ଗବାକୁ କେତେ ଦରକାର? ସେତିକି ହିଁ ଦରକାର। ସେତିକି ଏନର୍ଜି ଯଦି ଦେଇଦବା, ଦେଖ, ଏତିକି ଏନର୍ଜି ଅଛି ଏଇ ପଏଣ୍ଟରେ। ଏଇ ପଏଣ୍ଟରୁ ଆମକୁ ବଣ୍ଡ ଭାଙ୍ଗବାର ଅଛି। ବଣ୍ଡ କେତେବେଳେ ନଥିଲା? ଏଇ ଯୋଉ ଇନଫାଇନାଇଟ ଡିଷ୍ଟାନ୍ସ ରେ ବଣ୍ଡ ନଥିଲା। ତ ଏଇ ପଏଣ୍ଟରୁ ଆମେ ଯଦି 435.8 ଏନର୍ଜି ଦେଇଦବା, ତ ମାଇନସ୍ 435.8 କିଲୋଜୁଲ ପର ମୋଲ ଅଛି। ଏନର୍ଜି ଏତିକି ଅଛି ସିଷ୍ଟମ ପାଖରେ। ଓକେ, ସିଷ୍ଟମ ମାନେ କିଏ? H2 molecule କୁ ସିଷ୍ଟମ କହୁଛେ। ଆକୁ ଯଦି ଆମେ ଏନର୍ଜି ଦେଇଦବା, ଏନର୍ଜି ଦେବା ମାନେ ପ୍ଲସ୍ ସାଇନ୍, ରିଲିଜ ହେଲା ମାନେ ନେଗେଟିଭ, ରିକ୍ୱାୟାର ହେଲା ମାନେ ପଜିଟିଭ। ରିକ୍ୱାୟାର ମାନେ ପଜିଟିଭ, ରିଲିଜ ମାନେ ନେଗେଟିଭ। ତ ରିଲିଜ କରାହେଇଥିଲା, ନେଗେଟିଭ ସାଇନ୍ ଥିଲା। ଏବେ ଯଦି ଆମେ 435.8 kilojoule per mole energy ଦେଇଦବା, ତ ଏଇ ପଏଣ୍ଟରୁ ସେ କୋଉ ପଏଣ୍ଟକୁ ପଳେଇବ? ଏଇ ଜିରୋ ପଏଣ୍ଟକୁ ପଳେଇବ। ମାନେ ଯେତେବେଳେ ଆମେ ଭାଙ୍ଗିବା, ଦୂରକୁ ପଳେଇବେ, ପୁଣି ଏଇ ପଏଣ୍ଟରେ ପଳେଇ ଆସିଲେ। ବୁଝିପାରିଲ ତ? ଆମେ ଏମିତି କହିପାରିବା, ଏଇ ଯୋଉ 435.8 kilojoule per mole ଅଛି, ସେଟା ଏନର୍ଜି ରିଲିଜ ହୁଏ। କେତେବେଳେ ରିଲିଜ ହୁଏ? ଯେତେବେଳେ 1 mole of H2 gas form ହୁଏ। ମାନେ ଗୋଟେ H2 gas କି ନାହିଁ, Avogadro's number of H2 gas, ମାନେ 6.023 into 10 to the power 23 number। କେତେଟା ନମ୍ବର? 6.023 into 10 to the power 23 କିମ୍ବା 6023 20ଟା ଶୂନ, 6023 20ଟା ଶୂନ ନମ୍ବର ଅଫ H2 molecule। ଗୋଟେ H2 ନାହିଁ କି ଦୁଇଟା H2 ନାହିଁ, 6023, ତାରପରେ 20ଟା ଶୂନ ଲଗେଇ ଦିଅ। ସେତିକି ନମ୍ବର ଅଫ H2 ଯେତେବେଳେ ଫର୍ମ ହବ, ସେତିକି ନମ୍ବର ଅଫ H2 molecule ଯେତେବେଳେ ଫର୍ମ ହବ, ଏତିକି ଆମାଉଣ୍ଟ ର କିଲୋଜୁଲ ର ଏନର୍ଜି ସେ ରିଲିଜ କରିବ। ସେତେବେଳେ 435.8 କିଲୋ ଜୁଲ ର ଏନର୍ଜି ସିଏ ରିଲିଜ କରିବ। କିମ୍ବା ଏମିତି କହିପାରିବ, ତାର ଓଲଟା, ଏତିକି ଯୋଉ ନମ୍ବର ଅଛି 6023, 20ଟା ଶୂନ ବାଲା ନମ୍ବର ଅଫ ମଲିକୁଲ କୁ ନେଇକି ଆମେ ଯଦି ଭାଙ୍ଗିବା ଗୋଟେ ଗୋଟେ ବଣ୍ଡ କୁ, ତ ଆମକୁ କେତେ ଏନର୍ଜି ଦରକାର ପଡିବ ସବୁ ମଲିକୁଲ ର ବଣ୍ଡ କୁ ଭାଙ୍ଗିବା ପାଇଁ? 435.8 କିଲୋ ଜୁଲ ର ଏନର୍ଜି ଦରକାର ପଡିବ। ସେଇଟା ହିଁ ଲେଖା ହେଇଛି, 435.8 kilojoule per mole of energy is required to break one mole of bond between two hydrogen atoms. ମତେ କୁହ, ଏ ଯୋଉ ଷ୍ଟେବିଲିଟି ଅଛି, H2 molecule ର ଷ୍ଟେବଲ ନା ହାଇଡ୍ରୋଜେନ ଆଟମ ବେଶୀ ଷ୍ଟେବଲ? ମାନେ ମଲିକୁଲ ଷ୍ଟେବଲ ନା ଆଟମ ଷ୍ଟେବଲ? ଅବଭିୟସଲି H2 molecule ବେଶୀ ଷ୍ଟେବଲ। କାହା ଠାରୁ? ହାଇଡ୍ରୋଜେନ ଆଟମ ଠାରୁ। ବୁଝିପାରୁଛ ତ? ଓକେ, ତ ତମେ କହିବ କାହିଁକି ଏମିତି, ମାନେ ମଲିକୁଲ କାହିଁକି ଷ୍ଟେବଲ ହେଲା? କାହିଁକି ନା ଏଇ ଯୋଉ ହାଇଡ୍ରୋଜେନ ମଲିକୁଲ ର ଏନର୍ଜି ଅଛି, ନେଗେଟିଭ ରେ ଅଛି। କେତେ? -435.8 kilojoule per mole. But ଯୋଉ ହାଇଡ୍ରୋଜେନ ଆଟମ ଅଛି, ଆର ଏନର୍ଜି କେତେ ଥିଲା? ଜିରୋ ରେ ଥିଲା। ବୁଝିପାରୁଛ? ଆର ଏନର୍ଜି only 0 kilojoule per mole ଅଛି, ବଟ୍ ଆର ଏନର୍ଜି -435.8 kilojoule per mole ଅଛି। ନେଗେଟିଭ ରେ ଏନର୍ଜି ଥିଲେ କଣ ହୁଏ? ଷ୍ଟେବିଲିଟି ବଢିଯାଏ। ତ ସେଥିପାଇଁ H2 molecule ବେଶୀ ଷ୍ଟେବଲ। ବୁଝିପାରିଲ ତ? ଇଣ୍ଡିଭିଜୁଆଲ ଆଟମ ଠାରୁ ବି H2 molecule ବେଶୀ ଷ୍ଟେବଲ। ଓକେ।
ଓକେ, ଏବେ ଜଷ୍ଟ ଆମେ ଦେଖିଲୁ H2 molecule କେମିତି ଫର୍ମ ହଉଛି। HA and HB infinite distance ରେ ଥିଲେ, ତାପରେ ସେଇଠି ଫୋର୍ସ ଅଫ ଆଟ୍ରାକ୍ସନ କିଛି ନଥିଲା, ତାର ମାନେ ନା ଆଟ୍ରାକ୍ସନ ଫୋର୍ସ ଥିଲା ନା ରିପଲସନ ଫୋର୍ସ ଥିଲା। ଧୀରେ ଧୀରେ ଯେତେବେଳେ ଗୋଟେ ଆଟମ ଆପ୍ରୋଚ କଲା ପାଖରେ, ତ ଏମିତି ଗୋଟେ ପଏଣ୍ଟ ଆସିଲା ଯୋଉଠି ଆଟ୍ରାକ୍ସନ ଫୋର୍ସ ଆସିବା ଷ୍ଟାର୍ଟ ହେଲା, ମାନେ ଆଟ୍ରାକ୍ସନ ଫୋର୍ସ ପୁରା ଅଧିକ ଥିବ, ଡୋମିନେଟିଂ ଥିବ। ତ ସେଇ ପଏଣ୍ଟରେ ମ୍ୟାକ୍ସିମମ୍ ଆଟ୍ରାକ୍ସନ ଥିଲା, ତାକୁ ଆମେ 100% ଦେଲୁ। ତାପରେ ନେକ୍ସଟ ଆଉ ଟିକେ ପାଖକୁ ଆସିଲା, ସେଇଠି 90% ଆଟ୍ରାକ୍ସନ। ତାପରେ ଆଉ ଟିକେ ପାଖକୁ ଆସିଲା, ସେଠି 80%। ଏମିତି ଗୋଟେ ପଏଣ୍ଟ ଆସିବ ଯୋଉଠି 50% ଆଟ୍ରାକ୍ସନ ଥିବ। ମାନେ ରିପଲସନ କେତେ ପରସେଣ୍ଟ ରହିଲା? 100 ମାଇନସ 50, ଯୋଉଟା କି 50% ରିପଲସନ ରହିଲା। ମାନେ ସେଇ ପଏଣ୍ଟରେ, ଯୋଉ ପଏଣ୍ଟରେ ଆଟ୍ରାକ୍ସନ 50% ଆଉ ରିପଲସନ 50% ଥାଏ, ତାକୁ ଆମେ ଇକ୍ୱିଲିବ୍ରିୟମ ପଏଣ୍ଟ କହିପାରବା। ଆଉ ସେଇ ପଏଣ୍ଟ କରେସ୍ପଣ୍ଡିଂ ଆମେ ବଣ୍ଡ ଲେନ୍ଥ ଜେନେରାଲି ମେଜର କରୁ, ଆଉ ସେଇଠି ଆମେ ବଣ୍ଡ ଡିସୋସିଏସନ ଏନର୍ଜି ବି ମେଜର କରୁ ସେଇ ପର୍ଟିକୁଲାର ଇକ୍ୱିଲିବ୍ରିୟମ ପଏଣ୍ଟ କରେସ୍ପଣ୍ଡିଂ। ଆଉ ସେଇ ଇକ୍ୱିଲିବ୍ରିୟମ କରେସ୍ପଣ୍ଡିଂ ହିଁ ମଲିକୁଲ ଯୋଉଟା ଫର୍ମ ହୁଏ, ସେଟା ଷ୍ଟେବଲ ମଲିକୁଲ ଫର୍ମ ହୁଏ, ହେଲା? କାହିଁକି ନା ଆଟ୍ରାକ୍ସନ ଯେତିକି ରିପଲସନ ସେତିକି, ତ ତାର ପୋଟେନ୍ସିଆଲ ଏନର୍ଜି ଯୋଉ ଥିବ ସେଟା ମିନିମମ୍ ଥିବ। ଏମିତି ପଢିଲୁ। ତ H2 molecule ଯୋଉ ଫର୍ମ ହେଲା, ତାକୁ କୋଉ ବେସିସ ରେ ପଢିଲୁ? ଆଟ୍ରାକ୍ସନ ଫୋର୍ସ ଆଉ ରିପଲସନ ଫୋର୍ସ ର ବେସିସ ରେ ପଢିଲୁ। ବଟ୍ ସେଇ H2 molecule ର ଫର୍ମେସନ କୁ ଆମେ ଅଲଗା ଗୋଟେ ୱେ ରେ ବି ପଢି ପାରିବା। ସେଇ we ହଉଛି ଅର୍ବିଟାଲ ଓଭରଲାପ କନସେପ୍ଟ। ତ ଏଇ ଯୋଉ ଫାର୍ଷ୍ଟ କନସେପ୍ଟ ଯୋଉଟା ଥିଲା କି ଆଟ୍ରାକ୍ସନ ଆଉ ରିପଲସନ ବାଲା କନସେପ୍ଟ ଥିଲା, ବଟ୍ ସେକେଣ୍ଡ ହଉଛି ଅର୍ବିଟାଲ ଓଭରଲାପ ବାଲା କନସେପ୍ଟ।
ଅର୍ବିଟାଲ ର ଓଭରଲାପ ହେଇକି H2 molecule form ହେଇପାରିବ। ତ ତାକୁ ଆମେ ବୁଝିବା। ତ ଏଇଟା କଣ କହୁଛି ଅର୍ବିଟାଲ ଓଭରଲାପ କନସେପ୍ଟ? ତାକୁ ସିମ୍ପଲି ଯଦି ମୁଁ କହିବାକୁ ଟ୍ରାଏ କରିବି, ଦେଖ, H ଯୋଉ ଆଟମ ଥିଲା HA କିମ୍ବା H ଯାହା ବି କୁହ, ତ ଦୁଇଟା H ନେଇଛି ବୋଲି ମୁଁ HA and HB ନେଇଥିଲି, ସେଇ ବେସିସ ରେ କହୁଛି। HA ପାଖରେ ଗୋଟେ ଅର୍ବିଟାଲ ଥିବ, କୋଉ ଅର୍ବିଟାଲ ଥିବ? 1s orbital ଥିବ। ଆଉ HB ପାଖରେ ବି ଆଉ ଗୋଟେ ଅର୍ବିଟାଲ ଥିବ, ସେଇଟା ବି 1s orbital. ତ ଜେନେରାଲି S କୁ ସ୍ମଲ ଲେଖାଯାଏ, ହେଲା, ଏଇଟା କେବେ ଭୁଲ କରିବନି। ତ HA ପାଖରେ ଇମାଜିନ କରିଦିଅ 1sa orbital ଅଛି, HB ପାଖରେ 1sb orbital ଅଛି, ହେଲା। ଆଟମ A ପାଖରେ 1sa ଆଉ ଆଟମ B ଯୋଉଟା ଅଛି HB, ତା ପାଖରେ 1sb orbital ଅଛି। ଏଇଠି ଗୋଟେ ଇଲେକ୍ଟ୍ରନ ଅଛି ଯାହାର ସ୍ପିନ ହଉଛି ପ୍ଲସ ହାଫ, ମାନେ ଅପ୍ ସ୍ପିନ ଅଛି। ତ ଏଇଠି ଯୋଉ ଇଲେକ୍ଟ୍ରନ ଥିବ ତାର ସ୍ପିନ କଣ ହବାର ଅଛି? ଡାଉନ ସ୍ପିନ ହବାର ଅଛି, ମାନେ ଅପୋଜିଟ ଥିବାର ଅଛି ଏଇ ସ୍ପିନ ଆଉ ଏଇ ସ୍ପିନ, ଦେନ୍ ଯାଇକି ବଣ୍ଡ ଫର୍ମ ହେଇପାରିବ। ତ ଇନଫାଇନାଇଟ ଡିଷ୍ଟାନ୍ସ ରେ ଥିଲେ, କଣ ଥିଲେ? ଇନଫାଇନାଇଟ ଡିଷ୍ଟାନ୍ସ ରେ, ବହୁତ ଦୂରରେ ଥିଲେ। ତାପରେ ଧୀରେ ଧୀରେ କଣ হবে? କ୍ଲୋଜ କୁ ଆସିବା ଷ୍ଟାର୍ଟ କରିବେ। କ୍ଲୋଜ କୁ ଯେତେବେଳେ ଆସିବେ, ଦେଖ, ଧୀରେ ଧୀରେ ଏଇଠି ଥିଲା, ତାପରେ ଏଇଠି ଆସିବ, ଏଇଠି ଆସିଲା ପରେ ଏମିତି ଗୋଟେ ପଏଣ୍ଟ ଆସିବ ଯେତେବେଳେ ଏଇଠି ଆସିଯିବ। ତ ଏବେ ଦେଖ, ଏଇ ଯେତେବେଳେ ଅର୍ବିଟାଲ ଟା ଏତେ ପାଖକୁ ଆସିଗଲେ, ତାର ମାନେ କଣ ହବ? ଏଇ 1sa orbital ଆଉ 1sb orbital ଯୋଉଟା ଅଛି ପେନିଟ୍ରେଟ କରିବେ। କଣ କରିବେ? ପେନିଟ୍ରେଟ। ମାନେ ଏମିତି ଇମାଜିନ କର, ଏଇଟା ଗୋଟେ ଅର୍ବିଟାଲ, ଏଇଟା ଗୋଟେ ଅର୍ବିଟାଲ, ଏମିତି ଆସିବେ, ଏମିତି ଆସିବେ, ଏମିତି ଆସିବେ, କାଇଣ୍ଡ ଅଫ ଯେମିତି ସେକେଣ୍ଡ କେମିତି କରୁଛୁ କି ନା ଆମେ ଅର୍ବିଟାଲ ଓଭରଲାପ କୁ କେମିତି ବୁଝିପାରବା ସେକେଣ୍ଡ। ତ ଏଇ ହ୍ୟାଣ୍ଡ ର ଏଇ ହ୍ୟାଣ୍ଡ ସହିତ ଓଭରଲାପ ହଉଛି, ମାନେ ମିଶୁଛି, ସେମିତି ବୁଝିପାରବା। ତ 1sa ଆଉ 1sb overlap ହେଲା। ଓଭରଲାପ ହେଲା ପରେ ଦୁଇଟା ଇଲେକ୍ଟ୍ରନ, ଗୋଟେର ଅପ୍ ସ୍ପିନ ଥିଲା ଆଉ ଗୋଟେର ଡାଉନ ସ୍ପିନ ଥିଲା, ସେମିତି ଦେଖେଇଦେଲେ। ଆକୁ ମୁଁ ଭଲରେ ଦେଖେଇ ଦଉଛି। ଏଇଟା ଏମିତି ଥିଲା, ତାପରେ ଏଇଟା ଏମିତି 1sa, ତାପରେ ଏଇଟା ବି 1sb ଅଛି। ତ ଏଇଠି ଗୋଟେ ଏମିତି ଅପ୍ ସ୍ପିନ ଥିଲା, ତ ଆଉ ଗୋଟେ ଡାଉନ ସ୍ପିନ। ଓକେ, ତ ଏମିତି ଆମେ କହିପାରିବା ଓଭରଲାପ ହେଲା। ତ ଓଭରଲାପ ହେଲା ପରେ କଣ କଣ ହୁଏ? ତ ଫାର୍ଷ୍ଟ ଓଭରଲାପ ହଉ ହଉ ପେରିଂ ଅଫ ଇଲେକ୍ଟ୍ରନ୍ସ ହେଇଯାଏ। କଣ ହେଇଯାଏ? ପେରିଂ। ତ ପେରିଂ ମାନେ କଣ? ଦୁଇଟା ଯାକ ଇଲେକ୍ଟ୍ରନ ସିଙ୍ଗଲ ଥିଲେ କି ନାଇଁ, ମାନେ ଗୋଟେର ସ୍ପିନ ପ୍ଲସ ହାଫ ଥିଲା ଆଉ ଗୋଟେ ସ୍ପିନ ମାଇନସ ହାଫ ଥିଲା, ମାନେ ଗୋଟେ ଅପ୍ ସ୍ପିନ ଥିଲା ବେଳେ ଆଉ ଗୋଟେ ଡାଉନ ସ୍ପିନ ଥିଲା। ତ ସିଙ୍ଗଲ ଥିଲେ, କଣ ଥିଲେ? ସିଙ୍ଗଲ ଥିଲେ। ସିଙ୍ଗଲ ରୁ ଏଇ ଦୁଇଟା ପାଖକୁ ଯେତେବେଳେ ଆସିବେ କଣ ହେଇଯିବେ? ପେୟାର ହେଇଯିବେ। ପେୟାର ମାନେ ଏମିତି ହେଇଯିବେ। ଏମିତି ନାଇଁ ଯେ ଦୁଇଟା ଯାକ ଏମିତି ଅପ୍ ସ୍ପିନ ରେ ରହିବେ, ଏଇଟା ପେୟାର ଅଫ କହିବେ ନାହିଁ। ତ ପେରିଂ ମାନେ ଗୋଟେର ଅପ୍ ସ୍ପିନ ଥିବ ଆଉ ଗୋଟେର ଡାଉନ ସ୍ପିନ ଥିବ। ତ ଓଭରଲାପ ହେଲା ପରେ କଣ ହେଲା? ତ ଓଭରଲାପ ଯୋଗୁ ପେରିଂ ଅଫ ଇଲେକ୍ଟ୍ରନ୍ସ ହେଲା। ତ ପେରିଂ ଅଫ ଇଲେକ୍ଟ୍ରନ୍ସ ଯେତେବେଳେ ବି ହବ ସେତେବେଳେ କୋଭାଲେଣ୍ଟ ବଣ୍ଡ ଫର୍ମ ହବ। ଏଇଟା ବି ଗୋଟେ ଆପ୍ରୋଚ, ବୁଝିପାରିଲ? ଫାର୍ଷ୍ଟ ହଉଛି ଆଟ୍ରାକ୍ସନ ରିପଲସନ ବାଲା ଆପ୍ରୋଚ, ଆଉ ସେକେଣ୍ଡ ହଉଛି ଏଇ ଓଭରଲାପ ବାଲା କନସେପ୍ଟ। ଓଭରଲାପ ବାଲା କନସେପ୍ଟ ରେ ବି ଆମେ ସିମିଲାରଲି ବୁଝିପାରବା। ତମେ ପଚାରିବ, ସାର୍, ସେଇ ଆଟ୍ରାକ୍ସନ ବାଲା କନସେପ୍ଟ ଯୋଉଟା ଥିଲା, ଆଟ୍ରାକ୍ସନ ରିପଲସନ ବାଲା କନସେପ୍ଟ ଆଉ ଏଇ ଯୋଉ ଅର୍ବିଟାଲ ଓଭରଲାପ ବାଲା କନସେପ୍ଟ, ଏଇଠି ଡିଫରେନ୍ସ କଣ? ତ ଆକୁ ଏମିତି ବୁଝିପାରବା। ପେରିଂ କାହିଁକି ହଉଛି ସାର୍? ଏଇ ସବୁ ଜିନିଷକୁ ଗୋଟେ ଆମେ ସର୍ଟ ଜିନିଷରେ ବୁଝିପାରବା, ଯୋଉଟା ଆମେ ଫିଜିକ୍ସ ରେ ଫ୍ଲେମିଂ ଥମ୍ବ ରୁଲ ରେ ପଢିବା। ତ ତାର ବେସିସ ରେ ଯେତେବେଳେ ବି ଗୋଟେ ଚାର୍ଜ ପାର୍ଟିକଲ ଥିବ, ଯେତେବେଳେ ବି ଗୋଟେ ଚାର୍ଜ ପାର୍ଟିକଲ ମୋସନ ରେ ଥିବ, ଦୁଇଟା ଜିନିଷ, ଗୋଟେ ପାର୍ଟିକଲ ର ଚାର୍ଜ ଥିବ, ତା ସହିତ ମୋସନ ଥିବ, ମୁଭମେଣ୍ଟ ଥିବ। ଯେମିତି କି ଇଲେକ୍ଟ୍ରନ ର ଚାର୍ଜ ଅଛି, ହଁ ଅଛି, -1 ଚାର୍ଜ, ତ କୁଲମ ରେ ମୁଁ କହୁନି, ତ ଅଛି ନା ଚାର୍ଜ -1.602 into 10 -19 coulomb, ତ ଠିକ ଅଛି ସେଇଟା। ତ ଚାର୍ଜ ଅଛି, ତା ସହିତ ସେ ସ୍ପିନ ମୋସନ କରେ। କଣ କରେ? ସ୍ପିନ ମୋସନ, ମାନେ ଏମିତି electron either clockwise or anti clockwise ଏମିତି ମୋସନ କରନ୍ତି। ଓକେ, ତ ଏଇ କେସ ରେ ଯେତେବେଳେ ବି ଚାର୍ଜ ପାର୍ଟିକଲ ଅଛି, ତା ସହିତ ମୋସନ ଅଛି, ତ ମ୍ୟାଗ୍ନେଟିକ ଫିଲ୍ଡ ତିଆରି ହବ। ତ ମ୍ୟାଗ୍ନେଟିକ ଫିଲ୍ଡ ତିଆରି ହବ ମାନେ କଣ? ନର୍ଥ ପୋଲ ଆଉ ସାଉଥ ପୋଲ ତିଆରି ହବ। ଭାବ, ଏଇ ଯୋଉ ଇଲେକ୍ଟ୍ରନ ଅଛି, ଆର ଏଇଠି ସାଉଥ ପୋଲ ଅଛି, ତ ତଳ ଡିରେକ୍ସନ ରେ କଣ ଥିବ? ନର୍ଥ ପୋଲ ଥିବ। ତ ଏଇଟା ଗୋଟେ ଅର୍ବିଟାଲ ଏମିତି ଅଛି, ଅର୍ବିଟାଲ ରେ ଆସିଲା, ଆଉ ଗୋଟେ ଅର୍ବିଟାଲ ରେ ଯୋଉ ଇଲେକ୍ଟ୍ରନ ଥିଲା ତାର ତଳ ଡିରେକ୍ସନ ଥିଲା ଇଲେକ୍ଟ୍ରନ, ମାନେ ଡାଉନ ସ୍ପିନ ଥିଲା ଇଲେକ୍ଟ୍ରନ। ତ ଡିରେକ୍ସନ ରେ କୋଉ ପୋଲ ଥିବ? ସାଉଥ ପୋଲ। ଆଉ ଉପରେ କଣ ଥିବ? ନର୍ଥ ପୋଲ। କେମିତି ଜାଣିଲି? ଦେଖ, ଏଇଟା ହେଡ ଆଡକୁ ସାଉଥ ରଖିଦିଅ ଆଉ ଏଇଟା ବି ହେଡ ଆଡକୁ ସାଉଥ ରଖିଦେଲ। ତ ଏବେ ଦେଖ, ଓଭରାଲି ଯେତେବେଳେ ସାଉଥ ପୋଲ ସାମ୍ନାରେ ନର୍ଥ ପୋଲ ଆସିବ ତ କଣ ହବ? ଆଟ୍ରାକ୍ସନ ହବ। ଜାଣିଥିବ, ସାଉଥ ପୋଲ କୁ ନର୍ଥ ପୋଲ ଆଟ୍ରାକ୍ଟ କରେ। ତ ଓଭରାଲି ଯେତେବେଳେ ପାଖକୁ ଆସିବ ଆଟ୍ରାକ୍ସନ ହବ। ସେଥିପାଇଁ ତ କୁହାଯାଏ ଓଭରଲାପ ହେଲେ ପେରିଂ ଅଫ ଇଲେକ୍ଟ୍ରନ୍ସ ହୁଏ। ଆଉ ଓଭରଲାପ କେତେବେଳେ ହୁଏ? ଆଉ ଓଭରଲାପ କେତେବେଳେ ହୁଏ? ଯେତେବେଳେ ପେରିଂ ଅଫ ଇଲେକ୍ଟ୍ରନ୍ସ ହୁଏ ସେତେବେଳେ ହିଁ ଓଭରଲାପ ହୁଏ। ଅଦରୱାଇଜ ଯଦି ସେମ ସ୍ପିନ ରେ ଥାନ୍ତା, ତ ଏମିତି ଏଜ୍ୟୁମ କରିବ, ଏଇଟା ଯଦି ସେମ ସ୍ପିନ ରେ ଥାନ୍ତା, ଏଇଟା ସାଉଥ ପୋଲ, ଏଇଟା ନର୍ଥ ପୋଲ, ଏଇଟା ବି ଏମିତି ଉପରେ ସ୍ପିନ ରେ ଅଛି, ଏଇଟା ବି ସାଉଥ ପୋଲ, ଏଇଟା ବି ନର୍ଥ ପୋଲ। ତ ସାଉଥ ସହିତ ସାଉଥ କଣ କରିବ? ରିପଲସନ। ତ ଓଭରଲାପ ହବ କି? ପାଖକୁ ଆସି ପାରିବେ କି? କେବେ ଆସିପାରିବେ ନାହିଁ। ତ ଏମିତି ବି କହିପାରିବ, ଓଭରଲାପ ହଉଛି ମାନେ ପେରିଂ ଅଫ ଇଲେକ୍ଟ୍ରନ୍ସ ହବ, और ପେରିଂ ଅଫ ଇଲେକ୍ଟ୍ରନ୍ସ ହେଲେ ଯାଇକି ଓଭରଲାପ ହେବେ, ହେଲା। ତ ଏଇଟା ଯୋଉଟା ଯେତେବେଳେ ପାଖକୁ ଆସିବେ, ପାଖକୁ ଆସିଲା ପରେ ଏଇ ଅର୍ବିଟାଲ ଏଇ ଅର୍ବିଟାଲ ସହିତ କଣ କରିବ? ଓଭରଲାପ କରିବ। ଓଭରଲାପ ମାନେ ଯେମିତି ସେକେଣ୍ଡ କାଇଣ୍ଡ ଅଫ ମିଶିଯିବେ ଦୁଇଟା ଅର୍ବିଟାଲ। ତ ମିଶିଲା ପରେ ବଣ୍ଡ ଫର୍ମ ହେଇଯିବ। ଏଇଟା ହିଁ ଲେଖା ହେଇଛି ଦେଖ, when two atoms come very closer, ତ ଏମିତି ଗୋଟେ ପଏଣ୍ଟ ଥିବ ଯୋଉ ପଏଣ୍ଟରେ ମିନିମମ୍ ଏନର୍ଜି, ମାନେ ଯୋଉଠି 50% ଆଟ୍ରାକ୍ସନ ଆଉ 50% ରିପଲସନ ଥିଲା, ସେଇ ପଏଣ୍ଟ କଥା କୁହାଯାଇଛି। ତ ସେଇଠି ଆଟମିକ ଅର୍ବିଟାଲ୍ସ AO ମାନେ ମୁଁ ଆଟମିକ ଅର୍ବିଟାଲ କୁ ରିପ୍ରେଜେଣ୍ଟ କରୁଛି ଆଉ HO ଯୋଉଟା ହାଇବ୍ରିଡ ଅର୍ବିଟାଲ କୁ ରିପ୍ରେଜେଣ୍ଟ କରିବି। ଏଇଟା ଦୁଇଟା ସର୍ଟ ରେ ମୁଁ AO ଆଉ HO ଲେଖି ଦଉଛି, ହେଲା। AO undergo partial interpenetration। ତ ଇଣ୍ଟରପେନିଟ୍ରେଟ କରିବେ ମାନେ ଏଇ ଅର୍ବିଟାଲ ସେଇ ଅର୍ବିଟାଲ କୁ ଭିତରକୁ ପଳେଇବ, ଏମିତି ଇଣ୍ଟରପେନିଟ୍ରେଟ କରିବ। କଣ କରିବ? ଇଣ୍ଟରପେନିଟ୍ରେଟ କରିବ, ହେଲା। ତ ଏଇଟାକୁ ହିଁ ଆମେ ଓଭରଲାପ କହିବ, ବୁଝିପାରିଲ ତ? ଓଭରଲାପ is Nothing but ସେ ଆମର ଯୋଉ ନୋକିଆ ମୋବାଇଲ ଥିଲା, ତାର ଯୋଉ ସୁଇଚ ଅଫ କଲା ପରେ ଯୋଉ ଲୋଗୋ ଆସୁଥିଲା, ସେଇଟା ହିଁ ସେକେଣ୍ଡ। ତ ଇଣ୍ଟରପେନିଟ୍ରେସନ ହେଲା। ତ ଯେତେ ଅଧିକ ଓଭରଲାପ ହବ, ସେତେ ଅଧିକ ଷ୍ଟ୍ରେନ୍ଥ ଅଫ କୋଭାଲେଣ୍ଟ ବଣ୍ଡ ହବ। ତ ଦେଖ, ଏବେ ନେକ୍ସଟ ହଉଛି ଏଇ ଷ୍ଟେଟମେଣ୍ଟ କୁ କେମିତି ବୁଝିବା। ତ ଦେଖ, ଏଇ ଦୁଇଟା ହ୍ୟାଣ୍ଡ ଅଛି, ଓଭରଲାପ ଏତକି କରଲା, ଏଟା ଷ୍ଟ୍ରଙ୍ଗ ବଣ୍ଡ ନା ଏତକି କଲା, ଏଟା ଷ୍ଟ୍ରଙ୍ଗ ବଣ୍ଡ ନା ଏତକି କଲା, ଏଟା ଷ୍ଟ୍ରଙ୍ଗ ବଣ୍ଡ? ଥାର୍ଡ ଟା ବେଶୀ ଷ୍ଟ୍ରଙ୍ଗ, କାହିଁକି ନା ଷ୍ଟ୍ରଙ୍ଗଲି ଧରିଛନ୍ତି, ବେଶୀ ଓଭରଲାପ ହେଲା, ବେଶୀ ଲାଗିଲା ଷ୍ଟ୍ରଙ୍ଗଲି। और ଏମିତି ଭାବ, ଏଇ ଦୁଇଟା ହ୍ୟାଣ୍ଡ କୁ ଏଇଠି ମୁଁ ରଖିକି ଫେଭିକ୍ୱିକ ଲଗେଇଲି, ତାପରେ ଏଇଠି ଲଗେଇକି ଫେଭିକ୍ୱିକ ଲଗେଇଲି, ଏଇଠି ଧରିକି ମୁଁ ଫେଭିକ୍ୱିକ ଲଗେଇଲି, କୋଉ କେସରେ କାଢବାଟା କଷ୍ଟ ହବ? ମାନେ କୋଉଠି ଷ୍ଟ୍ରଙ୍ଗ ବାଇଣ୍ଡ ହେଇଯିବ ଲାଷ୍ଟ କେସରେ, ବୁଝିପାରୁଛ? ସେମିତି। ବଟ୍ ଏଇ ଯୋଉ ଅଛି ଏକ୍ସଟେଣ୍ଟ ଅଫ ଓଭରଲାପ ବାଲା ପଏଣ୍ଟ, ଯେତେ ଅଧିକ ଓଭରଲାପ ହେଲା ସେତେ ଅଧିକ ଷ୍ଟ୍ରେନ୍ଥ ଅଫ କୋଭାଲେଣ୍ଟ ବଣ୍ଡ ହେଲା, ଏଇଟା ପୁରା ବି ସତ ନାହିଁ। ଗୋଟେ ପଏଣ୍ଟ ପରେ ଯୋଉ ଏକ୍ସଟେଣ୍ଟ ଅଫ ଓଭରଲାପ ଯଦି ବଢିଗଲା, ଷ୍ଟ୍ରେନ୍ଥ ଅଫ ବଣ୍ଡ କମିଯିବ, ଇଭେନ ବଣ୍ଡ ଫର୍ମ ହିଁ ହବନି। ମୁଁ କଣ କହିବାକୁ ଚାହୁଁଛି ସେଟା ବୁଝେଇବା ଆଗରୁ ମୁଁ ଏଇଟା ଟିକେ ଇରେଜ କରିଦଉଛି ଏଇ ପାର୍ଟଟା। ତ ଦେଖ, ମୁଁ କଣ କହିବାକୁ ଚାହୁଁଛି, extent of overlap directly proportional to strength of covalent bond। ଏଟା କେତେ ପରସେଣ୍ଟ ପର୍ଯ୍ୟନ୍ତ ଓଭରଲାପ? ଅପ୍ ଟୁ 50%, ଏମିତି ମନେ ରଖ। ତ ଯୋଉ ଓଭରଲାପ ହବ, ଯେତେ ଅଧିକ ହବ ସେତେ ଷ୍ଟ୍ରେନ୍ଥ ଅଫ କୋଭାଲେଣ୍ଟ ବଣ୍ଡ ବଢିଯିବ। ମାନେ ଅପ୍ ଟୁ 50%, 50% ପରେ ଯଦି ବେଶୀ ଓଭରଲାପ ହେଇଗଲା, 60%, ତାହେଲେ ବଣ୍ଡ ଫର୍ମ ହବ କି ନାଇଁ ବି ଡାଉଟ କଥା। କାହିଁକି କୁହ? ଦେଖ, ଏଇଟା ଆମେ ଦେଖିବା, ଆଟମ HA ଥିଲା, HA ର ନ୍ୟୁକ୍ଲିୟସ ଏମିତି ଦେଖେଇବା, ଏ ମଝିରେ ନ୍ୟୁକ୍ଲିୟସ Na ଅଛି, ଇଲେକ୍ଟ୍ରନ ଅଛି। ଏଇଟା 1s orbital, 1sa orbital ରେ କଣ ଅଛି? କୋଉ ଇଲେକ୍ଟ୍ରନ ଅଛି? ଏଇଠି ଇଲେକ୍ଟ୍ରନ EA ଅଛି। ତ ଏବେ ନେକ୍ସଟ ଆଉ ଗୋଟେ ଆଟମ ଥିଲା HB, ତ ତାର ବି ନ୍ୟୁକ୍ଲିୟସ NB ଥିଲା। ସେଇଠି ଏଇ ଯୋଉ ଅର୍ବିଟାଲ ଅଛି 1sb orbital, ତ ଏଇଠି ଗୋଟେ ଇଲେକ୍ଟ୍ରନ ଥିଲା EB। ତ ଆଟମ ଯେତେବେଳେ ଇଆଡେ ଆସିବ, ଓଭରାଲି ଗୋଟେ ପଏଣ୍ଟ ଆସିବ, ମାନେ କହିଥିଲି ନା ଇନଫାଇନାଇଟ ଡିଷ୍ଟାନ୍ସ ରେ ଥିବେ ଦୁଇଟା ଆଟମ, ତାପରେ ଧୀରେ ଧୀରେ ପାଖକୁ ଆସିବା ଷ୍ଟାର୍ଟ କରିବେ। ତ ଗୋଟେ ପଏଣ୍ଟ ଆସିବ ଯେତେବେଳେ ଇଣ୍ଟରପେନିଟ୍ରେସନ ଅଫ ଅର୍ବିଟାଲ ହବ, ତ ଓଭରଲାପ ହବ ବୋଲି କହିବା। ତ ଓଭରଲାପ ହେଲେ କଣ ହବ? ଏଇ ଆଟମ ଏମିତି ଏମିତି ଆସିଲା, ତ ଏଇ ପଏଣ୍ଟରେ ଦେଖ, ଏମିତି ଗୋଟେ ପଏଣ୍ଟ ଆସିବ। ତ ଏଇଟା କଣ ଥିଲା? NB, ତାପରେ ଏଇଟା 1sb, ତ ଏଇଟା ଆଟମ HB, ଏଇଠି ଇଲେକ୍ଟ୍ରନ ଅଛି EB, ଏମିତି ଓଭରଲାପ ହେଲା। ତମେ କହିବ, ସାର୍, ଏଇ ଓଭରଲାପ ତ ଠିକ ଅଛି, ପ୍ରୋବ୍ଲେମ ନାହିଁ, ଆଉ ବେଶୀ ଓଭରଲାପ କଲେ କଣ ପ୍ରୋବ୍ଲେମ ହେଇଯାଉଛି? ଭାବ ଏଇଟା 50% ଓଭରଲାପ ହେଇଛି। କେତେ ପରସେଣ୍ଟ? 50% ଓଭରଲାପ ହେଇଛି, ଠିକ ଠାକ ଅଛି। ତମେ କହିବ, ସାର୍, 50% ଓଭରଲାପ ହେଲେ ତ ଷ୍ଟ୍ରଙ୍ଗ ବଣ୍ଡ ଫର୍ମ ହେଲା, 100% ହେଲେ ତ ଆହୁରି ଷ୍ଟ୍ରଙ୍ଗ ହେଇଯିବ ନା ସାର୍? ତ ଆହୁରି ଟିକେ ପାଖକୁ ଆଣିଦିଅ। ତ ଦେଖ, ଏଇଟା Na ଅଛି, ଏଇଟା EA ଅଛି, 1sa orbital. ତ ମୁଁ ପୁରା ପାଖକୁ ଆଣି ଦଉଛି, ହେଲା। ଏଇଟା ଇଲେକ୍ଟ୍ରନ B, ଏଇଟା ନ୍ୟୁକ୍ଲିୟସ B, ଏଇଟା 1sb। ତ ଦେଖ, ଏଇଠି ବେଶୀ କ୍ଲୋଜ ହେଇଗଲା, ଏତିକି ଥିଲା, ତାପରେ ଧୀରେ ଧୀରେ ଏମିତି ପୁରି ଯାଇଛନ୍ତି ପୁରା। ତ ଏବେ ଦେଖ, ନ୍ୟୁକ୍ଲିୟସ କଣ ହେଇଗଲା? ବେଶୀ ପାଖକୁ ହେଇଗଲା। ତ ଏଇଠି ନ୍ୟୁକ୍ଲିୟସ କଣ ଥିଲା? ଟିକେ ଡିଷ୍ଟାନ୍ସ ରେ ଥିଲା, ଡିଷ୍ଟାନ୍ସ ବେଶୀ ଅଛି 50% ଓଭରଲାପ କେସ ରେ, ବଟ୍ ଏଇଠି ଓଭରଲାପ ତ ବେଶୀ ହେଇଗଲା। ଭାବ 80% ଓଭରଲାପ ହେଇଗଲା, 80% ଓଭରଲାପ ହେଇଗଲା, ବଟ୍ ଏଠି ନ୍ୟୁକ୍ଲିୟସ କଣ ହେଇଗଲା? ବେଶୀ କ୍ଲୋଜ ପଳେଇ ଆସିଲେ, nucleus becomes closer, nucleus ବେଶୀ କ୍ଲୋଜ କୁ ପଳେଇ ଆସିଲେ। ଯଦି ନ୍ୟୁକ୍ଲିୟସ ବେଶୀ କ୍ଲୋଜ କୁ ପଳେଇ ଆସିଲେ ତ କଣ ହବ? ନ୍ୟୁକ୍ଲିୟସ ର ଚାର୍ଜ କଣ? ଏଇ ନ୍ୟୁକ୍ଲିୟସ ର ପ୍ଲସ ଚାର୍ଜ ଥାଏ, ଏଇ ନ୍ୟୁକ୍ଲିୟସ ର ବି ପ୍ଲସ ଚାର୍ଜ ଥିବ, ତ ରିପଲସନ ହବ କି ନାଇଁ? ତ ସେଥିପାଇଁ ଯେତେବେଳେ ମୋର ଦେନ 50% ଓଭରଲାପ ହବ, ମୋର ଦେନ 50% ଓଭରଲାପ ହବ, ତ ନ୍ୟୁକ୍ଲିୟସ ଏତେ କ୍ଲୋଜ ଆସିଯିବେ ଯେ ସେତେବେଳେ ରିପଲସନ ଏତେ ହେଇଯିବ ଯେ ଓଭରଲାପ ଯୋଗୁ ଯୋଉ ବଣ୍ଡ ଫର୍ମ ହଉଥିଲା ସେଇଟା ବି ଫର୍ମ ହବ ନାହିଁ। ଓଭରଲାପ ଯୋଗୁ ଯୋଉ ବଣ୍ଡ ଫର୍ମ ହଉଥିଲା ସେଇଟା ବି ଫର୍ମ ହବନି, ଆଉ ଓଭରଲାପ ହିଁ ହେଇପାରିବନି, ରିପଲସନ ହେଇଯିବ। ତ ଅର୍ବିଟାଲ ଦୁଇଟା ଦୂରକୁ ପଳେଇବେ ଆହୁରି, ମାନେ ଆଟମ ଦୁଇଟା ବି ଦୂରକୁ ପଳେଇବେ। ବୁଝିପାରୁଛ କଣ କହିବାକୁ ଚାହୁଁଛି? ଓକେ, ତ ମୁଁ କହିବାକୁ ଚାହୁଁଛି, ଦେଖ ବାପା, ଫାର୍ଷ୍ଟ ଯେତେବେଳେ ଓଭରଲାପ ନାହିଁ ତ ବଣ୍ଡ ଫର୍ମ ହେଇନାହିଁ। ତ ଧୀରେ ଧୀରେ ଓଭରଲାପ ହେବା ଷ୍ଟାର୍ଟ ହେଲା, ଓଭରଲାପ ହେବା ଷ୍ଟାର୍ଟ ହେଲା, ଗୋଟେ ପଏଣ୍ଟ ହେଲା ମ୍ୟାକ୍ସିମମ୍ ଷ୍ଟ୍ରଙ୍ଗ ବଣ୍ଡ ଫର୍ମ ହେଲା। କେତେ ପରସେଣ୍ଟ ଓଭରଲାପ? 50% ଓଭରଲାପ ରେ ଭାବ। ତାପରେ ନେକ୍ସଟ ଯଦି 60% ଓଭରଲାପ ହେଲା, ତାପରେ ପୁଣି ବଣ୍ଡ ର ଷ୍ଟ୍ରେନ୍ଥ କମିଗଲା। ତ ଏମିତି ବୁଝିପାରିବ, ଏମିତି ଗ୍ରାଫ କେମିତି ପାହାଡ ଭଳିଆ। ତ ଇନିସିଆଲି ଓଭରଲାପ ହେଇନାହିଁ, ତ ଧୀରେ ଧୀରେ ଓଭରଲାପ ହବାଟା ଷ୍ଟାର୍ଟ ହେଲା। 10% overlap strong bond, 20% ଆଉ ଟିକେ ବେଶୀ ଷ୍ଟ୍ରଙ୍ଗ, 30% ଆହୁରି ଷ୍ଟ୍ରଙ୍ଗ, 40% ଓଭରଲାପ ଆହୁରି strong, 50% overlap most strong bond form ହେଲା, 60% ଆହୁରି ୱିକ୍ ହେଇଗଲା। ଏମିତି ହେଇ ଯେତେବେଳେ ବେଶୀ ଓଭରଲାପ ହେଇଯିବ ତ ବଣ୍ଡ ପୁରା ୱିକ୍ ହେଇକି ଭାଙ୍ଗି ବି ଯିବ। ବୁଝିପାରିଲ? ଓକେ, ତ ସେଥିପାଇଁ କହୁଛି extent of overlap directly proportional to strength of covalent bond। ଠିକ ତ ଅଛି, but up to 50% overlap valid ଅଛି। ତାପରେ ଏବେ ଆମେ କଣ ପଢିଲୁ ଦେଖ। ତ କୋଭାଲେଣ୍ଟ ବଣ୍ଡ କେତେବେଳେ ଫର୍ମ ହଉଛି? ଯେତେବେଳେ ଦୁଇଟା ଆଟମିକ ଅର୍ବିଟାଲ ଓଭରଲାପ କରୁଛନ୍ତି ଆଉ ତାଙ୍କ ପାଖରେ ସ୍ପିନ୍ କଣ ଥିବ? ଅପୋଜିଟ ଥିବ। ତ overlap of half filled atomic orbital ହେଲା। ତ ଓଭରଲାପ ହଉଛନ୍ତି ତ ହାଫ ଫିଲ୍ଡ କି ନାଇଁ? ତ 1s ରେ ଗୋଟେ ତ ଥିଲା ନା, ହାଫ ଫିଲ୍ଡ ଥିଲା, ତ ଏଇଟା ବି ହାଫ ଫିଲ୍ଡ ଥିଲା। ତ ତାଙ୍କର ସ୍ପିନ୍ କଣ ଥିଲା? ଇଲେକ୍ଟ୍ରନ ର ସ୍ପିନ୍ ଅପୋଜିଟ ଥିଲା। ଏଠି ଲେଖା ହେଇଛି ଦେଖ, this half filled orbital must contain electron with opposite spin। Opposite spin ହିଁ କଣ୍ଟେନ କରିଥିବାର ଅଛି, ହେଲା। ଫଣ୍ଡା ବୁଝିପାରିଲ କେମିତି ଓଭରଲାପ ହଉଛି, କେମିତି ବଣ୍ଡ ଫର୍ମ ହଉଛି? ଫାର୍ଷ୍ଟ ତ ଆଟ୍ରାକ୍ସନ ବାଲା ଫଣ୍ଡା ବୁଝିଲୁ, ତାପରେ ଏବେ ଓଭରଲାପ ବାଲା କନସେପ୍ଟ ବୁଝିଲୁ। ତ ଏବେ ଦେଖ, ବଣ୍ଡ ତ ଫର୍ମ ହେଇଗଲା। ବଣ୍ଡ ଫର୍ମ ହେଲା ପରେ ସେ ବଣ୍ଡ ସ୍ପେସ ରେ ଡାଇରେକ୍ଟ ହବ। କଣ ହବ? ସ୍ପେସ ରେ ଡାଇରେକ୍ଟ ହବ। ତ ସେଇଟା ବି ପଢିବାକୁ ପଡିବ। ମାନେ ସ୍ପେସ ରେ ଯୋଉ ବଣ୍ଡ ଫର୍ମ ହେଲା କୁଆଡେ ଗଲା? ମାନେ ଏକ୍ସ ଏକ୍ସିସ ରେ ଗଲା ନା ୱାଇ ଏକ୍ସିସ ରେ ଗଲା ନା ଜେଡ ଏକ୍ସିସ ରେ ଗଲା ନା ପ୍ଲେନ ରେ ଗଲା, XY plane ନା YZ plane? Bond ତ ଫର୍ମ ହେଇଗଲା, ତ କୁଆଡେ ରହିଲା, କୋଉ ଡିରେକ୍ସନ ରହିଲା? ଏମିତି ରହିଲା ନା ଏମିତି ରହିଲା ନା ଏମିତି ରହିଲା, ଏମିତି ରହିଲା, କେମିତି ରହିଲା? ତ ସେଇଟା ହଉଛି ଡିରେକ୍ସନାଲ ପ୍ରପର୍ଟିଜ ଅଫ ବଣ୍ଡ। ତ ଏବେ ଆକ୍ଚୁଆଲି ଆମକୁ ଭିଭିଟି କଣ ଏକ୍ସପ୍ଲେନ କରୁଛି ଦେଖ। ଫାର୍ଷ୍ଟ ହଉଛି ବଣ୍ଡ କେମିତି ଫର୍ମ ହେଲା ସେଇଟା ଏକ୍ସପ୍ଲେନ କରୁଛି, ତା ସହିତ ଡିରେକ୍ସନାଲ ପ୍ରପର୍ଟିଜ ଅଫ ବଣ୍ଡ ସେଇଟା ବି ଏକ୍ସପ୍ଲେନ କରୁଛି, ତାପରେ ମଲିକୁଲ ର ସେପ୍ ବି ଦେଇଛି। ବୁଝିପାରିଲ? ବଣ୍ଡ କେମିତି ଫର୍ମ ହେଲା, ଫର୍ମ ହେଲା ପରେ ବଣ୍ଡ କୁଆଡେ ଗଲା, ଏମିତି ରହିଲା ନା ଏମିତି ରହିଲା ନା ଏମିତି ରହିଲା ନା ଏମିତି ରହିଲା, ସେଇଟା ହଉଛି ଡିରେକ୍ସନାଲ ପ୍ରପର୍ଟିଜ ଅଫ ବଣ୍ଡ। ତା ସହିତ ଯେତେ ସାରା ବଣ୍ଡ ଅଛି ସବୁ ବଣ୍ଡ ର ଡିରେକ୍ସନାଲ ପ୍ରପର୍ଟି ଦେଇ ଦେଇଛି। ମାନେ ବଣ୍ଡ 1 ଏମିତି ରହିଲା ତ ବଣ୍ଡ 2 ଏମିତି ରହିବ, ବଣ୍ଡ 1 ଏମିତି ରହିଲା ତ ବଣ୍ଡ 2 ଏମିତି ରହିଲା, ହେଲା। ତ ସବୁ ବଣ୍ଡ ର ସେ ଡିରେକ୍ସନାଲ ପ୍ରପର୍ଟି ଦେଇଦେଲା। ପ୍ରପର୍ଟି ଦେଲା ପରେ କଣ ପାଇବା ଆମେ? ଏଟ ଲାଷ୍ଟ ସବୁ ବଣ୍ଡ କୁ ଆମେ ଯଦି ଡାଇରେକ୍ଟ କରିଦବା ତ ସେପ୍ ମିଳିଯିବ ମଲିକୁଲ ର। ଭାବ, ଗୋଟେ ମଲିକୁଲ ରେ ଦୁଇଟା ବଣ୍ଡ ଅଛି, ତ ଦୁଇଟା ବଣ୍ଡ ଥିଲେ କେମିତି ରହିବେ ସେମାନେ? ଏମିତି ରହିବେ, ଲିନିୟର ରହିବେ। ଦେଖିଥିଲୁ BeF2 କଣ? ବେରିଲିୟମ ଡାଇଫ୍ଲୋରାଇଡ। BE ମଝିରେ B ଅଛି, ଏଇଠି ଗୋଟେ F ଅଛି ଦେଖ, ଏଇ ଯୋଉ ମାର୍କର ର ଏଣ୍ଡ ଆଉ ଏଇ ମାର୍କର ର ଏଣ୍ଡ ରେ ଗୋଟେ F ଅଛି। B ହଉଛି ମଝିରେ ଅଛି, ଏଇ ଦୁଇଟା ମାର୍କର ଯୋଉଠି କନେକ୍ଟ ହେଇଛନ୍ତି, BeF2 ଏମିତି। ତ ଫାର୍ଷ୍ଟ ବଣ୍ଡ ଇଆଡେ ଡିରେକ୍ଟ ହେଇଛି, ତ ସେକେଣ୍ଡ ବଣ୍ଡ ଲେଫ୍ଟ ସାଇଡ ରେ ଡିରେକ୍ଟ ହେଇଛି, ଆଉ ତାଙ୍କ ଭିତରେ ଆଙ୍ଗେଲ କେତେ? 180 ଡିଗ୍ରୀ। ଯଦି ଆମେ BF3 ନେବା, କଣ ନେବା? ବୋରନ ଟ୍ରାଇଫ୍ଲୋରାଇଡ। ତ ସେମାନେ କେମିତି ଡାଇରେକ୍ଟ ହେବେ? ତ ଗୋଟେ ବଣ୍ଡ ଇଆଡେ ଡାଇରେକ୍ଟ ହେଲା, ତ ଗୋଟେ ବଣ୍ଡ ଇଆଡେ ଡାଇରେକ୍ଟ ହେଲା, ତ ଆଉ ଗୋଟେ ବଣ୍ଡ ମୋ ଡିରେକ୍ସନ ରେ ଡାଇରେକ୍ଟ ହେଲା। ତ ଆଙ୍ଗେଲ କେତେ ଥିବ? 120 ସବୁ ଭିତରେ। ମାନେ ଏଇ ପେନ ରୁ ଏଇ ପେନ ର ଆଙ୍ଗେଲ 120, ଏଇ ପେନ ରୁ ଏଇ ପେନ ର ଆଙ୍ଗେଲ ବି 120। ତ ଏଇଟା କଣ? ଟ୍ରାଇଗୋନାଲ ପ୍ଲାନାର। ତ ଦେଖ, ଏବେ ବଣ୍ଡ ତିନିଟାର ଡିରେକ୍ସନ ଦେଖିଦେଲୁ, ଗୋଟେ ଇଆଡେ ଡାଇରେକ୍ଟ ହେଇଛି, ତ ଗୋଟେ ଇଆଡେ ଡିରେକ୍ଟ ହେଇଛି, ତ ଗୋଟେ ମୋ ଆଡେ ଡିରେକ୍ଟ ହେଇଛି। ତ ଦେଖିଦେଲୁ, ତ ଓଭରଅଲ ଆମକୁ କଣ ମିଳିଗଲା? ସେପ୍ ମିଳିଗଲା। ତ ଭିଭିଟି କଣ କହିଲା? ଫାର୍ଷ୍ଟ ତ କହିଲା ବଣ୍ଡ କେମିତି ଫର୍ମ ହଉଛି, ମାନେ ଓଭରଲାପ କନସେପ୍ଟ ରେ ବୁଝେଇଲା ଭଲରେ। ତାପରେ ସେକେଣ୍ଡ କହିଲା ଡିରେକ୍ସନାଲ ପ୍ରପର୍ଟିଜ ଅଫ ବଣ୍ଡ, ମାନେ ବଣ୍ଡ ତ ଫର୍ମ ହେଲା, କୁଆଡେ ଡିରେକ୍ଟ ହେଲା, ଇଆଡେ ଗୋଟେ ତ ଇଆଡେ ଗୋଟେ ତ ଇଆଡେ ଗୋଟେ, ଏମିତି କହିଲା। ଓକେ, ତାପରେ ଏଇ ତିନିଟାକୁ ନେଇକି ଆମେ ଅଲଗା ଅଲଗା ବଣ୍ଡ ର ଡିରେକ୍ସନ ଜାଣିଲା ପରେ ସେପ୍ ଜାଣି ଦେଇ ପାରବା। ତ ସେପ୍ ବି କହିଲା। ତ ଏଇଟା କାହାର ବେସିସ ରେ କହୁଛି ଭିଭିଟି? ନିଜ ମନରୁ କହି ଦଉଛି ନା କିଛି କନସେପ୍ଟ ର ହେଲ୍ପ ନଉଛି? ହଁ, ତ ସିଏ ଇନ ଟର୍ମସ ଅଫ ହାଇବ୍ରିଡାଇଜେସନ କହିଲା। କଣ ହାଇବ୍ରିଡାଇଜେସନ? ମୁଁ କହିଥିଲି ଭିଭିଟି ହିଟଲର ଆଣ୍ଡ ଲଣ୍ଡନ ଦେଇଥିଲେ, ତାପରେ ଡେଭଲପ କରିଥିଲେ ପାଉଲିଂ। ତ ଯିଏ ପାଉଲିଂ ଥିଲେ ସିଏ ହିଁ ହାଇବ୍ରିଡାଇଜେସନ କନସେପ୍ଟ କରିଥିଲେ। ମାନେ ଡେଭଲପ ଯିଏ ସାଇଣ୍ଟିଷ୍ଟ କରୁଛନ୍ତି କି ନାଇଁ, ସେଇ ସାଇଣ୍ଟିଷ୍ଟ ହାଇବ୍ରିଡାଇଜେସନ କନସେପ୍ଟ ଆଣିଛନ୍ତି। ଆଉ ହାଇବ୍ରିଡାଇଜେସନ କନସେପ୍ଟ ଆଣିକି ଭିଭିଟି ରେ ମିଶେଇ ଦେଇକି ଭିଭିଟି କୁ ଡେଭଲପ କରିଦେଲେ। ଆଗରେ ଭିଭିଟି ଥିଲା, ଠିକ ଠାକ ଥିଓରି ଥିଲା, ତ ହାଇବ୍ରିଡାଇଜେସନ ଏଡ୍ ହେଇଗଲା ଭିଭିଟି ରେ, ତ ଭିଭିଟି ର ଲେଭେଲ ଉପରେ ହେଇଗଲା। ବୁଝିପାରୁଛ କେମିଷ୍ଟ୍ରିରେ? ସେମିତି ମାନେ ହାଇବ୍ରିଡାଇଜେସନ ଆସିଲା ପରେ ଭିଭିଟି ର ଲେଭେଲ ଯୋଉଟା ଅଛି ଅପ୍ ହେଇଗଲା, ମାନେ ମୋର ସକ୍ସେସଫୁଲ ଥିଓରି ହେଇଗଲା। ତ ଏଇ ଯୋଉ ଭିଭିଟି ଏକ୍ସପ୍ଲେନ କରୁଛି ନା ଏଇ ତିନିଟା ପଏଣ୍ଟ, ଫର୍ମେସନ ଅଫ ବଣ୍ଡ ହଉ, ଡିରେକ୍ସନାଲ ପ୍ରପର୍ଟି ହଉ, ତାପରେ ସେପ୍ ଅଫ ମଲିକୁଲ ହଉ, କାହାର ବେସିସ ରେ ଏକ୍ସପ୍ଲେନ କରୁଛି? ହାଇବ୍ରିଡାଇଜେସନ ର ବେସିସ ରେ। ତ ହାଇବ୍ରିଡାଇଜେସନ ପରେ ଆମେ କଣ ପଢିଲୁ? Overlapping of Atomic orbital and hybrid orbital ହେଲା। ତ ଠିକ ଅଛି, ଆମେ ବୁଝିବା, କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖିବା, ଏଇ ଯୋଉ ଆମେ ଓଭରଲାପ ପଢିଲୁ କିଛି ସମୟ ଆଗରୁ, ମାନେ ଜଷ୍ଟ ଇଣ୍ଟ୍ରୋଡକ୍ସନ କାଇଣ୍ଡ ଅଫ ପଢିଲୁ ନା, ଗୋଟେ ଆଟମ ର ଆଟମିକ ଅର୍ବିଟାଲ ଏଇଟା, ଆଉ ଗୋଟେ ଆଟମ ର ଆଟମିକ ଅର୍ବିଟାଲ ଏଇଟା, ଯେତେବେଳେ ପାଖକୁ ଆସିବେ ଇଣ୍ଟରପେନିଟ୍ରେଟ କରିକି ଓଭରଲାପ କରିବେ। ଓକେ, ତ ଏଇ ଓଭରଲାପ ର ଟାଇପ ବି ପଢିବା। ତ ଦେଖ, ଟାଇପ୍ସ ଅଫ ଓଭରଲାପ ପଢିବା ଏବେ। ଓକେ, ତ କାହାର ବେସିସ ରେ ଏଇ ଓଭରଲାପ ର ଟାଇପ ପଢୁଛୁ? On the basis of sign or phase, ମାନେ ସାଇନ୍ ଅର୍ବିଟାଲ ର ଅଲଗା ଅଲଗା ସାଇନ୍ ର ବେସିସ ରେ ଆମେ ଅଲଗା ଅଲଗା ଟାଇପ ର ଓଭରଲାପ ଦେଖିବା। ମାନେ ଯୋଉ ଅର୍ବିଟାଲ ଗୁଡାକ ଓଭରଲାପ ହଉଛନ୍ତି, ତାଙ୍କର କିଛି ସାଇନ୍ ଥିବ, ତ ସେଇ ସାଇନ୍ ଡିଫର କଲେ ଓଭରଲାପ ର ଟାଇପ ଡିଫର ହବ। ତ କଣ କହୁଛି ବୁଝିପାରୁନ? ଇଜିଲି ବୁଝିପାରିବ, ଟିକେ ପେସେନ୍ସ ରଖ। ଆଉ ତାର ସହିତ ଅର୍ବିଟାଲ ର ବେସିସ ରେ ବି ଏଇ ଟାଇପ ଦେଖିବା। ତ ଓଭରାଲି ଏଇ ଯୋଉ ଟାଇପ୍ସ ଅଫ ଓଭରଲାପ ରେ ଆମେ ତିନିଟା ଟାଇପ ପଢିବା। ଗୋଟେ ହଉଛି ପଜିଟିଭ ଓଭରଲାପ, ଗୋଟେ ହଉଛି ନେଗେଟିଭ ଓଭରଲାପ, ଆଉ ଗୋଟେ ହଉଛି ଜିରୋ ଓଭରଲାପ ହେଲା। ତ ଏଇଟା କାହା ବେସିସ ରେ? ସାଇନ୍ ଅର ଫେଜ ର ବେସିସ ରେ ଏଇ ତିନିଟା ଟାଇପ ର ଓଭରଲାପ ପସିବଲ। ତ ଏଇ ସାଇନ୍ କିମ୍ବା ଫେଜ କୁହ, ଯାହା ବି କୁହ, କିଛି ଭୁଲ ହବ ନାହିଁ। ସାଇନ୍ ଯୋଉଟା, ଫେଜ ସେଇଟା ହେଲା। ତ ମୁଁ କହିଦେବି, କିଛି ପ୍ରୋବ୍ଲେମ ନାହିଁ। ତ ଏବେ ଦେଖ, ପଜିଟିଭ ଓଭରଲାପ ଯୋଉଟା ଅଛି, ତାକୁ ଆମେ ଇନ ଫେଜ ଓଭରଲାପ କହିବା। ଆରେ ଭାଇ, କ୍ଲାସିଫିକେସନ ହେଇଛି ଫେଜ ବେସିସ ରେ, ତ ପଜିଟିଭ ଓଭରଲାପ କୁ ଇନ ଫେଜ ଓଭରଲାପ କହିବା, ବଟ ନେଗେଟିଭ ଆଉ ଜିରୋ ଓଭରଲାପ କୁ ଆଉଟ ଅଫ ଫେଜ ଓଭରଲାପ କହିବା। ଏଇଟା ଇନ ଫେଜ ଓଭରଲାପ, ଏଇ ଦୁଇଟା ଆଉଟ ଅଫ ଫେଜ ଓଭରଲାପ। ଏତିକି ବୁଝିପାରିଲ? ଓକେ, ତ ନେକ୍ସଟ, ଏଇ ଯୋଉ ପଜିଟିଭ ଓଭରଲାପ ରେ ସେମ ସାଇନ୍ ଓଭରଲାପ ହୁଏ। କଣ ହୁଏ? ସେମ ସାଇନ୍ ଓଭରଲାପ। ମାନେ ଏବେ ଦେଖ, ଏଇଟା ଗୋଟେ ଅର୍ବିଟାଲ ଅଛି, ଭାବ ଏଇଟା ଗୋଟେ PZ orbital, ଏଇଟା ବି ଗୋଟେ PZ orbital. P orbital ଯୋଉଟା ଅଛି, ତାର ସେପ୍ ତ ତମେ ଜାଣିଥିବ ଅବଭିୟସଲି। କଣ ତାର ସେପ୍? ଡମ୍ବଲ। ଏମିତି ଡମ୍ବଲ ରେ ଗୋଟେ ଲୋବ ଉପରେ ଅଛି, ଗୋଟେ ଲୋବ ତଳେ ଅଛି। ତ ମୁଁ କହିଥିଲି, ସେମ ଦୁଇଟା ଲୋବ କୁ ଆମେ କେମିତି ବୁଝେଇ ପାରବା? ଦେଖ, ଯେମିତି କି ଆମର ଦୁଇଟା ହ୍ୟାଣ୍ଡ ଅଛି, ଦୁଇଟା ହ୍ୟାଣ୍ଡ କୁ ଆମେ ନାଁ ଦେଇଛୁ କି ନାଇଁ, ଗୋଟେ ଲେଫ୍ଟ ହ୍ୟାଣ୍ଡ, ଗୋଟେ ରାଇଟ ହ୍ୟାଣ୍ଡ, ସେମିତି। ତ ଏଠି ତ ଆମେ ଲେଫ୍ଟ ରାଇଟ ଦବା ନାହିଁ, ତ ଏଠି ପ୍ଲସ ମାଇନସ ରେ ଡିନୋଟ କରବା। ତ ଗୋଟେ ମାନେ ଲୋବ କୁ ଏଟା କଣ? LOBE, ଲୋବ। ଓକେ, ତ ପଜିଟିଭ ଲୋବ କହିବା ଆଉ ଗୋଟେକୁ ନେଗେଟିଭ ଲୋବ କହିବା। ତ ଦେଖ, ଏଇ ଯୋଉ ଓଭରଲାପ ଅଛି, ତିନି ପ୍ରକାର ହେଇପାରିବ: ପଜିଟିଭ ଓଭରଲାପ, ନେଗେଟିଭ ଓଭରଲାପ, ତା ସହିତ ଜିରୋ ଓଭରଲାପ ହେଲା। ତ ପଜିଟିଭ ଓଭରଲାପ କଣ? ତ PZ orbital ସହିତ ଯେତେବେଳେ PZ orbital overlap କରିବ, ତ ଅଲଗା ଅଲଗା ପସିବିଲିଟିସ୍ ଅଛି। ତ ଦେଖ, ଏଇ ଯୋଉ ପଜିଟିଭ ଲୋବ, ଏଇ ପଜିଟିଭ ଲୋବ ର ସାମ୍ନାରେ ଆସିବ। ସାମ୍ନାରେ ଆସିଲା ପରେ ଓଭରାଲି କଣ ହେଇଯିବ? ଇଏ ଆ ସହିତ ମିଶିଗଲା। ମିଶିଗଲା ପରେ କଣ ମିଳିବ ଆମକୁ? ଓଭରଲାପ ହେଇକି ଗୋଟେ ବଣ୍ଡ ଫର୍ମ ହବ। ମାନେ ବୁଝିପାରୁଛ ତ କେମିତି ବଣ୍ଡ ଫର୍ମ ହବ? ମୁଁ ସେଇଟା ଏଇଠି ରିପ୍ରେଜେଣ୍ଟ କରୁଛି, ତ ଇରେଜ କରିବାକୁ ପଡିବ। ମୁଁ ଏଇ ପାର୍ଟଟା ଇରେଜ କରିଦଉଛି। ଦେଖ, ଏଇଠିରୁ ମୁଁ ଏଇ ବୋର୍ଡରେ ଲେଖି ଦଉଛି। ତ ପ୍ଲସ ପ୍ଲସ ଯେତେବେଳେ ଓଭରଲାପ କଲା, ତ ଏଇ ଦୁଇଟା ଓଭରଲାପ ହେଇକି ବଢିଗଲା ଏଇଠି ଓଭରଲାପିଂ ଜୋନ, ମାନେ ଓଭରାଲି ଏଠି ଇଲେକ୍ଟ୍ରନ ଡେନ୍ସିଟି ବଢିଯିବ ଏଇ ପାର୍ଟରେ। ତ ମୁଁ ଦେଖେଇ ଦଉଛି, ସେଠି ଟିକେ ବେଶୀ ହେଇଗଲା ନା ଇଲେକ୍ଟ୍ରନ ଡେନ୍ସିଟି, ଏମିତି ଦେଖେଇ ଦଉଛି। ତାପରେ ଏଇଟା ଦେଖ, ଏଇ ପାର୍ଟଟା ଓଭରଲାପ କରୁଛି କି? ମାଇନସ ଆଉ ମାଇନସ ଓଭରଲାପ ତ କରିନାହାନ୍ତି। ତ ଯେତିକି ସାଇଜ ଥିଲା ସେତିକି ହିଁ ଲେଖୁଛି। ଏଇଠି ଯୋଉ ସାଇଜ, ଏଇଠି ବି ସେଇ ସାଇଜ, ତାପରେ ଏଇଠି ବି ସେମ୍। ତ ଏଇଟା ତ ଓଭରଲାପ କରୁନାହିଁ, ବଟ୍ ଏଇଟା ପ୍ଲସ ପ୍ଲସ ଓଭରଲାପ କରିଗଲା। ତ ଓଭରାଲି ଏଠି ପ୍ଲସ ଲେଖି ଦଉଛି। ତ ଓଭରଲାପ ଏଠି କଣ ହେଲା? ଓଭରାଲି ଏଠି ଇଲେକ୍ଟ୍ରନ ଡେନ୍ସିଟି ବଢିଗଲା, ବୁଝିପାରୁଛ? ଓକେ, ତ ଆକୁ କଣ କହିବା? ପ୍ଲସ ପ୍ଲସ ଓଭରଲାପ। ତ କଣ ହେଲା? ସେମ୍ ସାଇନ୍ ଓଭରଲାପ। ଆରେ, ପ୍ଲସ ସହିତ ପ୍ଲସ ଓଭରଲାପ କଲା, ତ ଏଠି ସେମ୍ ସାଇନ୍ ଓଭରଲାପ ହେଲା। ତ ସେମ୍ ସାଇନ୍ ଓଭରଲାପ କୁ ଆମେ କଣ କହିବା? ପଜିଟିଭ ଓଭରଲାପ କହିବା, କିମ୍ବା ତାକୁ କଣ କହିପାରିବା? ଇନ ଫେଜ ଓଭରଲାପ ବି କହିପାରିବା। ଆରେ ଭାଇ, ପଜିଟିଭ ଓଭରଲାପ କୁହ, ସେମ୍ ସାଇନ୍ ଓଭରଲାପ କୁହ, ଇନ ଫେଜ ଓଭରଲାପ କୁହ, ସବୁ ଯାକ ସେମ୍ ଜିନିଷକୁ ରିପ୍ରେଜେଣ୍ଟ କରେ। ତ ଏଇଟା ସବୁଠାରୁ ଇଫେକ୍ଟିଭ ଓଭରଲାପ, ଏଇଟା ସବୁଠାରୁ ଇଫେକ୍ଟିଭ ଓଭରଲାପ ହେଲା। ତ ଏଇ କେସରେ ହିଁ ବଣ୍ଡ ଫର୍ମେସନ ପସିବଲ, ଏଇ କେସରେ ହିଁ ବଣ୍ଡ ଫର୍ମେସନ ପସିବଲ। ତ ଆକୁ କେମିତି ବୁଝେଇବା? ଦେଖ, ଆରେ ତମେ ଯେତେବେଳେ ସେକେଣ୍ଡ କର, ତମେ କୋଉ ହ୍ୟାଣ୍ଡ ଦିଅ? Right hand. Okay, generally ମୁଁ ରାଇଟ ହ୍ୟାଣ୍ଡ ଯିଏ ଦିଅନ୍ତି, ଜେନେରାଲ କେସରେ ରାଇଟ ହ୍ୟାଣ୍ଡ ହିଁ ଦିଅନ୍ତି, ଲେଫ୍ଟ ମାନେ ତ ଅଛନ୍ତି ରେୟାର। ତ ରାଇଟ ହ୍ୟାଣ୍ଡ ଦିଅ, ତ ସାମ୍ନା ବାଲା କୋଉ ହ୍ୟାଣ୍ଡ ଦିଏ? ସିଏ ବି ରାଇଟ ହ୍ୟାଣ୍ଡ ଦିଏ। ତାପରେ ଯାଇକି ତ ଓଭରଲାପ ଭଲ ହବ। ଏମିତି ହେଇଛି କି ତୁମେ ରାଇଟ ଦେଇଛ, ସେ ଲେଫ୍ଟ ଦେଇଛି, ଓଭରଲାପ ଭଲ ହୁଏ ନାହିଁ? ତ ରାଇଟ ସହିତ ରାଇଟ ର ଓଭରଲାପ ଭଲ ହୁଏ, ବୁଝିପାରୁଛ? ଓକେ, ତ ସେଇଟା ହିଁ, ମାନେ ଇଏ ରାଇଟ ହ୍ୟାଣ୍ଡ ଦେଲା ତ ଇଏ ବି ତାର ରାଇଟ ହ୍ୟାଣ୍ଡ ଦେଲା, ମାନେ ଇଏ ପଜିଟିଭ ଲୋବ ଦେଲା ତ ଇଏ ତାର ପଜିଟିଭ ଲୋବ ଦେଲା। ଏଇଟା ପଜିଟିଭ ଓଭରଲାପ ଥିଲା। ଏବେ ଦେଖିବା ନେଗେଟିଭ ଓଭରଲାପ। ତ ନେଗେଟିଭ ଓଭରଲାପ କୁ ଆଉଟ ଅଫ ଫେଜ ଓଭରଲାପ କହିବା। କଣ କହିବା? ଆଉଟ ଅଫ ଫେଜ। ଯେମିତି କି ଏଇଟା ଇନ ଫେଜ ଓଭରଲାପ ଥିଲା, ତ negative overlap out of phase overlap। ତ ଏଇଟା ଥିଲା ସେମ୍ ସାଇନ୍ ଓଭରଲାପ, ଏଇଟା ଅଛି ଅପୋଜିଟ ସାଇନ୍ ଓଭରଲାପ। ଯେମିତି କି ଏଠି ପ୍ଲସ ଅଛି ତ ଏଠି ମାଇନସ। ତ ତମେ ଭାବ ରାଇଟ ଦଉଛ, ସାମ୍ନା ବାଲା ଯଦି ଲେଫ୍ଟ ଦଉଛି, ତ ତାପରେ ତାକୁ କଣ କହିବା? ଅପୋଜିଟ ସାଇନ୍ ଓଭରଲାପ କହିବା, opposite sign, opposite hand shaking କହିବା ହେଲା। ସେମିତି ତ ପ୍ଲସ ସହିତ ଯେତେବେଳେ ମାଇନସ ଓଭରଲାପ କରିବ, ଓଭରାଲି କଣ ହବ? ଭଲ ଓଭରଲାପ ହବ କି ନାହିଁ? ତ ତାକୁ ଆମେ କଣ କହିବା? ପୁଅର ଓଭରଲାପ କହିବା। କଣ କହିବା? ପୁଅର ଓଭରଲାପ। ତ ଏବେ ଦେଖ, ପ୍ଲସ ସହିତ ଯେତେବେଳେ ମାଇନସ କରିବ, ତ ପ୍ଲସ ସହିତ ମାଇନସ କଣ ହବ? କ୍ୟାନସେଲ ହେଇଯିବ। ଏଠି ଯେମିତି ପ୍ଲସ ସହିତ ପ୍ଲସ ଏଡ ହେଇକି ବଢି ଯାଉଥିଲା, ତ ଏଠି ପ୍ଲସ କୁ ମାଇନସ କଣ କରିବ? କ୍ୟାନସେଲ କରିବ। କ୍ୟାନସେଲ କରିବ ମାନେ ଆର ଆଉ ଆର ସାଇଜ କଣ ହେଇଯିବ? କମିଯିବ। ତ ଏଠି ପ୍ଲସ ଥିଲା, କମିଗଲା, ଏଠି ମାଇନସ ହେଲା। ତାପରେ ଏଇଟା ଦେଖ, ଏଇ ମାଇନସ ତ ଏଠି ଓଭରଲାପ ହେଇନାହିଁ, ତ ଯେମିତି ଥିଲା ସେମିତି ହିଁ ରହିବ। ତ ଏଇ ପ୍ଲସ ବି ଓଭରଲାପ କରିନଥିଲା, ତ ସେ ସେମିତି ରହିଲା। ତ ଓଭରାଲି ଏଇଠି ଯଦି ଓଭରଲାପ ହବ, ଏଇଟା ଆମେ ପାଇବା। ବୁଝିପାରିଲ ମୁଁ କଣ କହୁଛି? ଓକେ, ତ ଏଇଟା କଣ ହେଲା? ଏଇଟା ହେଲା ନେଗେଟିଭ ଓଭରଲାପ। ଏଇଟା କଣ ହେଲା? ଫାର୍ଷ୍ଟଟା ହଉଛି ପଜିଟିଭ ଓଭରଲାପ। କାହିଁକି ବାବା ପଜିଟିଭ ଓଭରଲାପ ହେଲା? କାହିଁକି ନା ପ୍ଲସ ସହିତ ପ୍ଲସ ର ଓଭରଲାପ ହେଲା। ସେକେଣ୍ଡଟା କଣ? ପ୍ଲସ ସହିତ ମାଇନସ ଓଭରଲାପ, ତ ତାକୁ କଣ କହିବା? ନେଗେଟିଭ ଓଭରଲାପ ହେଲା। ଏଇଟା ଭଲ ଓଭରଲାପ ନା ଏଇଟା ଭଲ ଓଭରଲାପ? ଅବଭିୟସଲି ଏଇଟା ଭଲ ଓଭରଲାପ, ଏକ୍ସଟ୍ରା ଜାଗା ମିଳିଲା। ତ ଏଇଟା ହଉଛି ଇଫେକ୍ଟିଭ ଓଭରଲାପ ଆଉ ଏଇଟା ପୁଅର ଓଭରଲାପ। ତାପରେ ନେକ୍ସଟ ହଉଛି ଜିରୋ ଓଭରଲାପ। ସେ ଜିରୋ ଓଭରଲାପ କୁ ବି ଆମେ ଆଉଟ ଅଫ ଫେଜ ଓଭରଲାପ କହିବା। ତ ଏଇ ଯୋଉ ଜିରୋ ଓଭରଲାପ ଅଛି, ଏଠି ଓଭରଲାପ ହିଁ ହବ ନାହିଁ। ବୁଝିପାରୁଛ? ଓଭରଲାପ ହିଁ ହବ ନାହିଁ। ଆରେ, ଦୁଇଟା କେସ ରେ ଓଭରଲାପ ତ ହଉଥିଲା। ଫାର୍ଷ୍ଟ କେସ ରେ ବେଶୀ ଭଲ ହଉଥିଲା, ସେକେଣ୍ଡ କେସ ରେ କମ ହଉଥିଲା। ଫାର୍ଷ୍ଟ କେସ ରେ ଏଡିସନ ଓଭରଲାପ, ସେକେଣ୍ଡ କେସ ରେ ସବଟ୍ରାକ୍ସନ ଓଭରଲାପ। ବଟ ଏଇ ଯୋଉ ଜିରୋ ଓଭରଲାପ ରେ ଓଭରଲାପ ହିଁ ହବ ନାହିଁ। ତ ଏଇଟା କଣ କହିବା? ଅପୋଜିଟ ସ୍ପିନ ଓଭରଲାପ କହିବା କି ନାଇଁ? ଏଠି କହିବା ନୋ ପ୍ରପର ଓରିଏଣ୍ଟେସନ ହଉଛି, ତ ନୋ ଓଭରଲାପ। କଣ କହିବା? ନୋ ଓଭରଲାପ। ତ ଯେହେତୁ ଓଭରଲାପ ହବ ନାହିଁ, ତ ବଣ୍ଡ ଫର୍ମ ହବ ନାହିଁ। ବୁଝିପାରୁଛ? ଓକେ, ତ ଦେଖ, ଯେମିତି କି ଯେତେବେଳେ ଅର୍ବିଟାଲ ଏମିତି ଆସୁଛି, ତ ଏଇ ଅର୍ବିଟାଲ ଏମିତି ଆସୁଛି, ତ ଓଭରଲାପ କେମିତି ହବ? ପ୍ଲସ ସହିତ ପ୍ଲସ ହବା କଥା, ତ କେମିତି ହବ? ଦେଖ, ଏଇଟା ଯେତେବେଳେ ପାଖରେ ଆସିବ, ଏଇ ଅର୍ବିଟାଲ ଏଇ ଅର୍ବିଟାଲ ର ପାଖରେ ଆସିଲା, ତ କେମିତି ହବ ଓଭରଲାପ? ଏଟା ପ୍ଲସ ଅଛି, ଏଟା ମାଇନସ ଅଛି, ତ ଓଭରାଲି ପ୍ଲସ ଅଛି ଉପରେ, ତ ମାଇନସ ଅଛି, ତ କେମିତି ମିଶିବ? ପାଖକୁ ଆଣ, ପାଖରେ ଆଣିଲେ ବି ମିଶିବ କି? ପ୍ଲସ ମାଇନସ ଓଭରଲାପ ହେଲା କି? ଏଇ ପାର୍ଟଟା ସହିତ ଏଇ ପାର୍ଟ ମିଶିଲା କି ନାହିଁ? ତ ଏଟାକୁ କଣ କହିବା? ନୋ ଓଭରଲାପ। ବୁଝିପାରିଲ? ବୁଝିପାରିଲ ତ? ଓକେ, ତ ଏଇଟା ହଉଛି ପଜିଟିଭ ଓଭରଲାପ। ଆଉ ଗୋଟେ କେସରେ ଯେତେବେଳେ ଅପୋଜିଟ ସାଇନ ଥିବ, ତାକୁ ନେଗେଟିଭ ଓଭରଲାପ କହିବା। ଆଉ ଗୋଟେ କେସରେ ନୋ ଓଭରଲାପ କହିବା। ଓକେ, ତ ଯେମିତି କି ମୁଁ ଓଭରଲାପ ଦେଖେଇ ଦଉଛି। ଦେଖ, ଏଇଟା ଗୋଟେ ଅର୍ବିଟାଲ, ଏଇଟା ଗୋଟେ ଅର୍ବିଟାଲ, ଏମିତି ଆସିଲେ ମିଶିଲା। ଓକେ, ଓଭରଲାପ ହେଲା। ବଟ୍ ଭାବ, ଯେତେବେଳେ ଏଇଠି ଏଇଟା ତ ଆକ୍ଚୁଆଲ ପି ଅର୍ବିଟାଲ ଭଳିଆ ନାହିଁ, ବଟ୍ ପି ଅର୍ବିଟାଲ ର ମଝିରେ କଣ ଥାଏ? ନୋଡାଲ ପ୍ଲେନ ଥାଏ। କଣ ଥାଏ? ନୋଡାଲ ପ୍ଲେନ। ଦେଖିପାରୁଥିବ, ଏ ମଝିରେ ଇଲେକ୍ଟ୍ରନ ଡେନ୍ସିଟି ନଥାଏ, ମାନେ ଜିରୋ ଇଲେକ୍ଟ୍ରନ ଡେନ୍ସିଟି ଥାଏ ଏମିତି। ତ ଏଠି ଭାବ, ଏଠି କିଛି ନାହିଁ, ତ ଏଠି ଯେତେବେଳେ ଏଇଠି ଯାଇକି ରହିଗଲା, କଣ ହବ? ଓଭରଲାପ ହବ କି? କିଛି ତ ନାହିଁ ଏଇ ପାଖରେ, ତ ମିଶିବ ନାହିଁ, ଜିରୋ ଓଭରଲାପ କହିବା। ହେଲା, ଏମିତି ଆମେ ବୁଝିପାରବା। ତ ମୁଁ ଇରେଜ କରୁଛି ଏଇ ପାର୍ଟକୁ। ଏବେ ଯୋଉ ତିନି ପ୍ରକାର ଓଭରଲାପ ପଢିଲ, ତାର ବେସିସ ରେ ଏଇ ଯୋଉ କ୍ୱେଶ୍ଚିନ୍ ଗିଭେନ ଅଛି, କ୍ୱେଶ୍ଚିନ୍ ନମ୍ବର 1, 2, 3, 4, ଏଇଟା ହଉଛି 5, ପାଞ୍ଚଟା କ୍ୱେଶ୍ଚିନ୍ କୁ ସଲ୍ଭ କର। ମୁଁ ସାଇଡ ହେଇଯାଉଛି, ଦେଖାଯାଉଛି? ଓକେ, ସଲ୍ଭ କର, କୁହ ଯେ କୋଉଟା ପଜିଟିଭ ଓଭରଲାପ, ନେଗେଟିଭ ଓଭରଲାପ କିମ୍ବା ନୋ ଓଭରଲାପ, କୋଉଟା କୋଉଟା ସହିତ ମ୍ୟାଚ କରୁଛି। ଯେମିତି କି ଫାର୍ଷ୍ଟ କେସ ରେ ଏଇଟା ଗୋଟେ ଅର୍ବିଟାଲ, ଏଇଟା ଗୋଟେ ଅର୍ବିଟାଲ, ଏଇଟା କଣ? ସ୍ଫେରିକାଲ ଅର୍ବିଟାଲ ମାନେ ଏସ୍ ଅର୍ବିଟାଲ, ଏଇଟା ହଉଛି ପି ଅର୍ବିଟାଲ। ତ ଏଠି କୋଉ ଓଭରଲାପ ହେଇଛି? ପଜିଟିଭ ନା ନେଗେଟିଭ ନା ନୋ ଓଭରଲାପ? ଏଠି ଓଭରଲାପ ତ ହେଇଛି, ବଟ୍ ପଜିଟିଭ ନା ନେଗେଟିଭ? ପ୍ଲସ ସହିତ ପ୍ଲସ ରହିଛି, ତ ଏଇଟା କଣ? ପଜିଟିଭ ଓଭରଲାପ ହେଲା। ଓକେ, ତାପରେ ନେକ୍ସଟ ଦେଖ, ଏଇଟା ବି ଏସ୍ ଅର୍ବିଟାଲ, ଏଇଟା ବି ପି ଅର୍ବିଟାଲ, ଓଭରଲାପ ତ ହେଇଛି, ବଟ୍ ପ୍ଲସ ସହିତ କଣ ହେଇଛି? ମାଇନସ ରହିଛି, ତ ଏଇଟା କଣ ହେଲା? ନେଗେଟିଭ ଓଭରଲାପ। ଓକେ, ତ ଏଇଟା ଦେଖ, ଏଇଟା ବି ପି ଅର୍ବିଟାଲ, ଏଇଟା ବି ପି ଅର୍ବିଟାଲ। ଓକେ, ତ ଏଠି ବି ଓଭରଲାପ ହେଇଛି, ଏଠି ବି ଓଭରଲାପ ହେଇଛି, ତା ସହିତ ଏଇ ଜାଗାରେ ବି ଓଭରଲାପ ହେଇଛି। ଏ ଉପର କେସରେ ଗୋଟେ ହିଁ ଓଭରଲାପ ର ଜାଗା ଥିଲା, ମାନେ ଗୋଟେ ଓଭରଲାପିଂ ଜୋନ୍ ଥିଲା, ଗୋଟେ ଜାଗାରେ ହିଁ ଓଭରଲାପ କରୁଥିଲେ। ବୁଝିପାରୁଛ? ଏମିତି ଗୋଟେରେ ହିଁ ମିଶୁଥିଲେ। ବଟ୍ ଏଇ କେସରେ କଣ ହଉଛି? ଦୁଇଟା ଓଭରଲାପିଂ ଜୋନ୍ ଅଛି। ଆକୁ କଣ କହିବା? ଓଭରଲାପିଂ ଜୋନ୍ ମାନେ ଓଭରଲାପିଂ ଏରିଆ କହିବା। ତ ଏଠି ଗୋଟେ ଓଭରଲାପିଂ ଏରିଆ ଅଛି, ଏଠି ବି ଗୋଟେ ଓଭରଲାପିଂ ଏରିଆ, ବଟ୍ ଏଠି ପି ଅର୍ବିଟାଲ ଦୁଇଟା ଓଭରଲାପିଂ ଏରିଆରେ ମିଶୁଛନ୍ତି। ହେଲା, ତ ଦୁଇଟା ଓଭରଲାପିଂ ଏରିଆ ଯଦି ଅଛି, ଏଇ କେସରେ କୋଉ ବଣ୍ଡ ଫର୍ମ ହୁଏ? ପାଇ ବଣ୍ଡ ଫର୍ମ ହୁଏ। ପରେ ପଢିବା ଟିକେ ସମୟ ପରେ। ହେଲା, ତ ଏଇଟା ପଜିଟିଭ ଓଭରଲାପ ନା ନେଗେଟିଭ ଓଭରଲାପ? ଦୁଇଟା ଜୋନ ରେ ଚେକ୍ କର, କୋଉ ଟାଇପ ର ଓଭରଲାପ ହଉଛି। ପ୍ଲସ ସହିତ ପ୍ଲସ ର ଓଭରଲାପ, ଓକେ, ଏଠି ବି ମାଇନସ ସହିତ ମାଇନସ ର ଓଭରଲାପ, ତ ସେମ ସାଇନ୍ ଓଭରଲାପ, ତ ତାକୁ ଆମେ କଣ କହିବା? ପଜିଟିଭ ଓଭରଲାପ। ହେଲା, ତାପରେ ନେକ୍ସଟ ଏଇଟା ଦେଖ, ଏଇଟା ବି ପି ଅର୍ବିଟାଲ, ଏଇଟା ବି ପି ଅର୍ବିଟାଲ, ଏଠି ବି ଦୁଇଟା ଜାଗାରେ ମିଶୁଛନ୍ତି, ଏଇଟା ଗୋଟେ ଜାଗା, ଆଉ ଏଇଟା ଗୋଟେ ଜାଗା। ତ ଏଇଠି ପ୍ଲସ୍ ସହିତ ମାଇନସ୍ ମିଶୁଛି, ମାଇନସ୍ ସହିତ ପ୍ଲସ୍ ମିଶୁଛି, ତ ଅପୋଜିଟ ସାଇନ୍ ଓଭରଲାପ ହଉଛି। ତ ଆକୁ କଣ କହିବା? ନେଗେଟିଭ ଓଭରଲାପ ହେଲା। ତ ଫାର୍ଷ୍ଟଟା ପଜିଟିଭ ଓଭରଲାପ। ପଜିଟିଭ ଓଭରଲାପ ହେଲା ତ ବଣ୍ଡ ଫର୍ମ ହବ, ଲେଖା ହେଇଥିଲା ନା। ଦେଖ, ସେମ୍ ସାଇନ୍ ଓଭରଲାପ କିମ୍ବା ପଜିଟିଭ ଓଭରଲାପ ରେ ବଣ୍ଡ ଫର୍ମ ପସିବଲ। ତାପରେ ନେକ୍ସଟ ନେଗେଟିଭ ଓଭରଲାପ ରେ ପୁର ଓଭରଲାପ, ଜେନେରାଲି ବଣ୍ଡ ଫର୍ମ ହୁଏ ନାହିଁ ପୁର ଓଭରଲାପ ରେ, ହେଲା। ତ ବୁଝିପାରିଲ ଏଇଟା? ତ ଏଇଠି ବଣ୍ଡ ଫର୍ମ ହେଇପାରିବ, ଏଠି ସିଗ୍ମା ବଣ୍ଡ ଫର୍ମ ହବ। କୋଉ ବଣ୍ଡ ଫର୍ମ ହବ? ବଣ୍ଡ ତ ଫର୍ମ ହବ, ତ ସିଗ୍ମା ବଣ୍ଡ। ଗୋଟେ ଓଭରଲାପିଂ ଜୋନ୍ ଅଛି, ତ ଓଭରଲାପିଂ ଜୋନ୍ ଗୋଟେ ଥିଲେ ସିଗ୍ମା ବଣ୍ଡ ଫର୍ମ ହୁଏ, ଦୁଇଟା ଥିଲେ ପାଇ ବଣ୍ଡ ଫର୍ମ ହୁଏ, ତିନିଟା ଥିଲେ ଡେଲ୍ଟା ବଣ୍ଡ ଫର୍ମ ହୁଏ, ଛଅଟା ଥିଲେ ଫାଇ ବଣ୍ଡ ଫର୍ମ ହୁଏ। ତମେ ତ ଜାଣିନଥିବ, ଠିକ ଅଛି, କିଛି ନାହିଁ। ଏଇ ଦୁଇଟା ମନେ ରଖ। ଗୋଟେ ଜାଗାରେ ଯଦି ଦୁଇଟା ଅର୍ବିଟାଲ ମିଶିଲେ ତ ସିଗ୍ମା ବଣ୍ଡ ଫର୍ମ କରିବେ। ଆରେ ଭାଇ, ଓଭରଲାପ ମାନେ କୋଉ ବଣ୍ଡ ଫର୍ମ ହବ? କୋଭାଲେଣ୍ଟ ନା ଆୟନିକ? କୋଭାଲେଣ୍ଟ। ତ ଓଭରଲାପ ହେଲା ତ ଗୋଟେ ଜାଗାରେ ଓଭରଲାପ ହେଲା ତ ସିଗ୍ମା କୋଭାଲେଣ୍ଟ ବଣ୍ଡ ଫର୍ମ କରିବେ। ଦୁଇଟା ଜାଗାରେ ଓଭରଲାପ ହେଲା ତ ପାଇ କୋଭାଲେଣ୍ଟ ବଣ୍ଡ ଫର୍ମ କରିବେ। ଓଭରଲାପ ହେଲେ ତ କୋଭାଲେଣ୍ଟ ବଣ୍ଡ ଫର୍ମ ହବ ଯେ, ସେ କୋଭାଲେଣ୍ଟ ବଣ୍ଡ ଅଲଗା ଅଲଗା ଟାଇପ ର ଅଛି ନା, ସିଗ୍ମା ଅଛି, ପାଇ ଅଛି, ଡେଲ୍ଟା ଅଛି, ଫାଇ ଅଛି। ତ ସେଇ ଭିତରୁ ଗୋଟେ ହେଲେ ସିଗ୍ମା ବଣ୍ଡ। ତ ଏଠି ବି ବଣ୍ଡ ଯୋଉଟା ଫର୍ମ ହବ, ସିଗ୍ମା ବଣ୍ଡ ଫର୍ମ ହବ। ବଟ୍ ଏଇ କେସ ରେ ଏଠି ବି ଓଭରଲାପ ହଉଛି, ବଟ୍ ଏଠି ପାଇ ବଣ୍ଡ ଫର୍ମ ହବ। କାହିଁକି? କାହିଁକି ନା ଦୁଇଟା ଜାଗାରେ ମିଶୁଛନ୍ତି, ଏଇ ଜାଗା ବି ଏଇ ଜାଗା ବି। ବୁଝିପାରିଲ? ଚାରିଟା କ୍ୱେଶ୍ଚିନ୍ ସରିଲା, ହେଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଏଇଟା। ତ ଏଇଟା ଦେଖ, ପଜିଟିଭ ଓଭରଲାପ ନା ନେଗେଟିଭ ନା ନୋ ଓଭରଲାପ, କଣ ଅଛି ଦେଖ। ପ୍ଲସ୍ ସହିତ ପ୍ଲସ୍ ମିଶୁଛି, ମିଶୁଛି କି? ଆରେ ମିଶୁ ନାହିଁ। ଯଦି ଏମିତି ହେଇଥାନ୍ତା, ଏଇ ପ୍ଲସ୍ ତଳେ ନେଗେଟିଭ ତ ଅଛି, ବଟ୍ ଏଇ ପ୍ଲସ୍ ସାମ୍ନାରେ ଯଦି ଏମିତି ପ୍ଲସ୍ ଆସିଥାନ୍ତା ତାହେଲେ ଓଭରଲାପ ହେଇଥାନ୍ତା। ବଟ୍ ଏଇଟା କୋଉଠି ଓଭରଲାପ ଜୋନ୍ ଅଛି? କିଛି ମିଶିଛନ୍ତି? ମିଶି ହିଁ ନାହାନ୍ତି। ତ ଏଇଟା କଣ କହିବା? ନୋ ଓଭରଲାପ। ଓଭରଲାପ ହେଇନାହିଁ ମାନେ ତାକୁ କଣ କହୁ ଆମେ? ଜେନେରାଲି ଜିରୋ ଓଭରଲାପ କହୁ। ନୋ ଓଭରଲାପ କୁ ଆମେ କଣ କହୁ? Zero overlap. Zero overlap ରେ ବଣ୍ଡ ଫର୍ମ ହବ କି? No bond formation. Bond formation ହବ ନାହିଁ। ବୁଝିପାରିଲ? ଓକେ, ତ ମୁଁ କ୍ଲିନ କରୁଛି। ଏବେ ଟାଇପ୍ସ ଅଫ କୋଭାଲେଣ୍ଟ ବଣ୍ଡ ଦେଖିବା। କେତେ ଟାଇପ ଅଛି? ସିଗ୍ମା, ପାଇ, ଡେଲ୍ଟା, ଫାଇ। ସେ ଭିତରେ ସିଲାବସ ରେ ଖାଲି ସିଗ୍ମା, ପାଇ। ଦେଖ, ଏବେ ଆମେ ଦେଖିବା ଟାଇପ୍ସ ଅଫ କୋଭାଲେଣ୍ଟ ବଣ୍ଡ। କାହା ବେସିସ ରେ ଦେଖିବା? On the basis of types of overlap. ଅଲଗା ଅଲଗା ଯୋଉ ଓଭରଲାପ ଟାଇପ ଦେଖିଲୁ ନା, ପଜିଟିଭ ଓଭରଲାପ ଏବେ ଯୋଉ ଦେଖିଲୁ, ତ ପଜିଟିଭ ଓଭରଲାପ ବେସିସ ରେ ହିଁ ବଣ୍ଡ ଫର୍ମ ହୁଏ। ତ ମୁଁ କହିଥିଲି ପଜିଟିଭ ଅଛି, ନେଗେଟିଭ ଅଛି ଆଉ ନୋ ଓଭରଲାପ ଅଛି କିମ୍ବା ଜିରୋ ଓଭରଲାପ ଅଛି। ଏଇ ତିନିଟା ଭିତରୁ ଖାଲି ପଜିଟିଭ ଓଭରଲାପ ହିଁ ବଣ୍ଡ ଫର୍ମ କରନ୍ତି। କୋଉ ବଣ୍ଡ ଫର୍ମ କରନ୍ତି? କୋଭାଲେଣ୍ଟ ବଣ୍ଡ। ତ ଆମେ ଖାଲି ପଜିଟିଭ ଓଭରଲାପ ହିଁ ଦେଖିବା। ବଟ୍ ପଜିଟିଭ ଓଭରଲାପ କାହା କାହା ଭିତରେ ହେଇପାରିବ? ଏସ୍ ସହିତ ପି ରହିପାରିବ, ଏସ୍ ସହିତ ଏସ୍ ରହିପାରିବ, ପି ସହିତ ପି ରହିପାରିବ। ତ ସେଇ ପଜିଟିଭ ଓଭରଲାପ କୋଉ କୋଉ ଅର୍ବିଟାଲ ହବ, ତା ବେସିସ ରେ ଆମେ ଅଲଗା ଅଲଗା ବଣ୍ଡ ଫର୍ମ କରୁଛୁ। ତାପରେ ଏଇ ଯୋଉ ବଣ୍ଡ ଫର୍ମ ହୁଏ, ତ ପି ସହିତ ପି ର ଯୋଉ ବଣ୍ଡ ଫର୍ମ ହଉଥିଲା, ଆମେ ଦେଖିଥିଲୁ ଗୋଟେ ଓଭରଲାପ ଜୋନ୍ ଥାଇକି ବି ବଣ୍ଡ ଫର୍ମ ହଉଥିଲା, ଦୁଇଟା ଓଭରଲାପ ଜୋନ୍ ଥାଇକି ବି ଓଭରଲାପ ହଉଥିଲା। ତ ଗୋଟେ ଓଭରଲାପ ଜୋନ୍ ଥାଇକି ଯୋଉ ବଣ୍ଡ ଫର୍ମ ହବ ତାକୁ ସିଗ୍ମା ବଣ୍ଡ କହୁଥିଲୁ, ଆଉ ଯେତେବେଳେ ଦୁଇଟା ଓଭରଲାପିଂ ଜୋନ୍ ଥିଲା ତାକୁ ପାଇ ବଣ୍ଡ କହୁଥିଲୁ। ତ ଏଇ ଯୋଉ କୋଭାଲେଣ୍ଟ ବଣ୍ଡ ଅଛି, ଜେନେରାଲି ଟୁ ଟାଇପ୍ସ। ତମ କ୍ଲାସ ହିସାବରେ ଜେନେରାଲି ଅଲଗା ଅଲଗା କୋଭାଲେଣ୍ଟ ବଣ୍ଡ ଅଛି। ମୁଁ କହିଥିଲି sigma, pi, delta and phi, but ତମ କ୍ଲାସ ହିସାବରେ ସଫିସିଏଣ୍ଟ ଏନଫ, ଦୁଇଟା ହିଁ କୋଭାଲେଣ୍ଟ ବଣ୍ଡ ଅଛି। ଗୋଟେ ହଉଛି ସିଗ୍ମା, ଯେମିତି କି ଏଇଟା ରିପ୍ରେଜେଣ୍ଟେସନ, ଆଉ ଗୋଟେ ପାଇ, ପାଇ ର ରିପ୍ରେଜେଣ୍ଟେସନ ଏଇଟା। ଓକେ, ତ ସିଗ୍ମା ବଣ୍ଡ କହିବା, ତାପରେ ଏଇଟା ପାଇ ବଣ୍ଡ କହିବା। ଓକେ, ଏବେ ଦେଖ ସିଗ୍ମା ବଣ୍ଡ କଣ, ସିଗ୍ମା ବଣ୍ଡ କେମିତି ଫର୍ମ ହୁଏ। ତ sigma bond generally end to end overlap ରେ ଫର୍ମ ହୁଏ କିମ୍ବା ହେଡ ଅନ୍ ଓଭରଲାପ କୁହାଯାଏ। କଣ କୁହାଯାଏ? ଏଣ୍ଡ ଟୁ ଏଣ୍ଡ ଓଭରଲାପ। ଗୋଟେ ଏଣ୍ଡ ର ଆଉ ଗୋଟେ ଏଣ୍ଡ ସହିତ ଓଭରଲାପ ହବ। ଯେମିତି କି ଏଇଠି ଦେଖିପାରୁଥିବ, ଏଇ ଏଣ୍ଡ ଏଠି ଦେଖାଯାଉଛି ତ? ଓକେ, ମୁଁ ଇଆଡେ ବୁଲି ଯାଉଛି। ଦେଖ, ଏଇ ଏଣ୍ଡ ର ଏଇ ଏଣ୍ଡ ସହିତ ଓଭରଲାପ ହବ, ପଜିଟିଭ ଓଭରଲାପ। ଫାର୍ଷ୍ଟ କଥା ହଉଛି ପଜିଟିଭ ଓଭରଲାପ ସବୁ କିଛି, ନେଗେଟିଭ ନୋ ଓଭରଲାପ ଏଜ୍ୟୁମ କର ନାହିଁ। ପଜିଟିଭ ଓଭରଲାପ ପ୍ଲସ ସହିତ ପ୍ଲସ ର, ତା ସହିତ ଏଣ୍ଡ ଟୁ ଏଣ୍ଡ। ଦେଖ, ଏଇ ଏଣ୍ଡ ସହିତ ଏଇ ଏଣ୍ଡ ର ଦୁଇଟା ଏଣ୍ଡ ଅଛି କି ନା, ପ୍ଲସ ବି ଅଛି, ମାଇନସ ବି ଅଛି, ସେ ଭିତରୁ ଗୋଟେ ହିଁ ଏଣ୍ଡ ଆଉ ଏଇ ଏଣ୍ଡ ସହିତ ଓଭରଲାପ କରିବ। ତ ତାକୁ ଆମେ କଣ କହିବା? ସିଗ୍ମା ବଣ୍ଡ କେତେବେଳେ ଫର୍ମ ହବ? ଏଣ୍ଡ ଟୁ ଏଣ୍ଡ ଓଭରଲାପ ହବ କିମ୍ବା ହେଡ ଅନ୍ ଓଭରଲାପ କହିବା। ଗୋଟେକୁ ହେଡ ନେଇଯାଅ ଆଉ ଗୋଟେକୁ ଟେଲ ନେଇଯାଅ, ତ ହେଡ ସହିତ ହେଡ ର ଓଭରଲାପ ହବ, ମାନେ ପ୍ଲସ ସହିତ ପ୍ଲସ ର ହିଁ ଓଭରଲାପ ହବ, ହେଲା, along the internuclear axis। ଏଇଟା କଣ ପରେ ବୁଝିବା। ଏପର୍ଯ୍ୟନ୍ତ ଏତିକି ଜାଣିଥାଉ ଯେ ଇଣ୍ଟରନ୍ୟୁକ୍ଲିୟର ଏକ୍ସିସ୍ along ହିଁ ବଣ୍ଡ ଫର୍ମ ହୁଏ। ତାପରେ ଏଇ ଯୋଉ ଓଭରଲାପ ଅଛି ଆକୁ କଣ କହିବା? ଏଣ୍ଡ ଟୁ ଏଣ୍ଡ ଓଭରଲାପ କହିବା କିମ୍ବା ହେଡ ଅନ୍ ଓଭରଲାପ କହିବା କିମ୍ବା ଏକ୍ସିଆଲ ଓଭରଲାପ ବି କହିବା। ସେମ୍ ଜିନିଷକୁ ଅଲଗା ଅଲଗା ନାଁ ଦିଆଯାଇଛି। ତ ଏବେ ଦେଖ, ଏଇ ଯୋଉ ସିଗ୍ମା ବଣ୍ଡ ଦେଖିଲୁ, ସିଗ୍ମା ବଣ୍ଡ ର ବି ଅଲଗା ଅଲଗା ଟାଇପ ଅଛି। ଫାର୍ଷ୍ଟ ତ ପଜିଟିଭ ଓଭରଲାପ ପଢିଲୁ। ତ ପଜିଟିଭ ଓଭରଲାପ କେତେ ପ୍ରକାର ହେଇପାରିବ? ଜେନେରାଲି ଆମେ ଦେଖିବା ଯଦି ଗୋଟେ ଓଭରଲାପିଂ ଜୋନ୍ ଥାଇକି ପଜିଟିଭ ଓଭରଲାପ ହବ, ତ ସେତେବେଳେ ସିଗ୍ମା ବଣ୍ଡ ଫର୍ମ ହବ। ତ ଦୁଇଟା ଓଭରଲାପିଂ ଜୋନ୍ ଥାଇକି ଓଭରଲାପ ହେଲେ ତାକୁ ପାଇ ବଣ୍ଡ ଫର୍ମ ହେଲା କହିବା, ହେଲା। ତ ଏଇ ଯୋଉ ସିଗ୍ମା ବଣ୍ଡ ଫର୍ମ ହେଲା, ଆର ବି ଅଲଗା ଅଲଗା ଟାଇପ ଅଛି। S orbital ସହିତ S orbital ରେ ବି ସିଗ୍ମା ବଣ୍ଡ ଫର୍ମ ହବ, S ସହିତ P ର ଓଭରଲାପ ରେ ବି ସିଗ୍ମା ବଣ୍ଡ ଫର୍ମ ହବ, P ସହିତ P ର ବି ସିଗ୍ମା ବଣ୍ଡ ଫର୍ମ ହବ। ତ SS overlapping, ତାପରେ SP overlapping, PP overlapping, ତିନି ପ୍ରକାର ସିଗ୍ମା ବଣ୍ଡ ପସିବଲ ହେଇପାରିବ। SS overlapping ରୁ ବି ସିଗ୍ମା ବଣ୍ଡ ଫର୍ମ ହବ, SP ରୁ ବି ଆଉ PP ରୁ ବି ସିଗ୍ମା ବଣ୍ଡ ଫର୍ମ ହବ। ତ SS overlapping କଣ? ଗୋଟେ S orbital, ଗୋଟେ ଆଟମ ର S orbital ଆଉ ଗୋଟେ ଆଟମ ର S orbital ସହିତ ଯେତେବେଳେ ଓଭରଲାପ କରିବ, ଲେଖା ହେଇଛି ଦେଖ, overlap between the two half filled orbital, two half filled s orbital along the internuclear axis। ତ ଆଉ ଗୋଟେ ଜିନିଷ କଣ? ଏଇ ଯୋଉ ଓଭରଲାପ ହୁଏ ନା, ହାଫ ଫିଲ୍ଡ ଅର୍ବିଟାଲ ହୁଏ। ସବୁବେଳେ ମନେ ରଖ, କୋଭାଲେଣ୍ଟ ବଣ୍ଡ କେମିତି ଫର୍ମ ହୁଏ? ଦୁଇଟା କଣ୍ଡିସନ ଥିଲା। ହାଫ ଫିଲ୍ଡ ଅର୍ବିଟାଲ ର କଣ ହବ? ଓଭରଲାପ ହବ। ଆଉ ଏଇ ଯୋଉ ହାଫ ଫିଲ୍ଡ ଅର୍ବିଟାଲ ଅଛି ଦୁଇଟା ଯାକ, ତାଙ୍କର ଇଲେକ୍ଟ୍ରନ କଣ ଥିବ? ଅପୋଜିଟ ସ୍ପିନ ଥିବ, ଅପୋଜିଟ ସ୍ପିନ ଅଫ ଇଲେକ୍ଟ୍ରନ୍ସ। ବୁଝିପାରୁଛ? ଏଇ ଯୋଉ ଓଭରଲାପ ହଉଛି, ଅପୋଜିଟ ସ୍ପିନ ଥିବାର ଅଛି ସେଠି ଇଲେକ୍ଟ୍ରନ, ନହେଲେ ଓଭରଲାପ ହବ ନାହିଁ। ଏବେ ପର୍ଯ୍ୟନ୍ତ ଯୋଉ ଆମେ ପଢିଲୁ, ହାଫ ଫିଲ୍ଡ ଅର୍ବିଟାଲ ହିଁ ବଣ୍ଡ ଫର୍ମ କରିପାରିବ। କୋଉ ବଣ୍ଡ ଫର୍ମ କରିପାରିବ? କୋଭାଲେଣ୍ଟ ବଣ୍ଡ। ଏମିତି କିଛି ଦେଖିଲୁ କି ଇଏ ପେଡ୍ ଅଛି ଆଉ ଇଏ ଖାଲି ହେଇକି ଆସିଲା, ଏଇଟା ଦେଖିଲୁ କି ନାଇଁ? ଏବେ ପର୍ଯ୍ୟନ୍ତ ପଢିନାଉ, ବଟ୍ ଏଇଟା କୋଭାଲେଣ୍ଟ ବଣ୍ଡ ର ଗୋଟେ ଅଲଗା କ୍ୟାଟେଗୋରୀ, ଯୋଉଟା କି କୋଅର୍ଡିନେଟ ବଣ୍ଡ। ଦେଖିବା, ଏବେ ନାଇଁ, କୋଅର୍ଡିନେସନ କେମିଷ୍ଟ୍ରି ତମର ସେକେଣ୍ଡ ଇୟର ସିଲାବସ ରେ ଅଛି। ତ ଇଏ ପେଡ୍ ଥିବ, ଦୁଇଟା ଇଲେକ୍ଟ୍ରନ ଥିବ ଆଉ ଏଠି କିଛି ଇଲେକ୍ଟ୍ରନ ନଥିବ। ତ ଇଏ ଆକୁ ଦେଇ ଦେଇକି କୋଅର୍ଡିନେଟ ବଣ୍ଡ ଫର୍ମ କରନ୍ତି। ବଟ୍ ଏବେ ଯୋଉ କୋଭାଲେଣ୍ଟ ବଣ୍ଡ ପଢୁଛୁ, ସେଇଠି କଣ ପଢୁଛୁ? ଇଏ ହାଫ ଫିଲ୍ଡ ଥିବ, ମାନେ ଏଇଠି ଗୋଟେ ଇଲେକ୍ଟ୍ରନ ଯଦି ଅଛି ଅଫ ସ୍ପିନ୍, ତ ଏଇଠି ବି ଗୋଟେ ଇଲେକ୍ଟ୍ରନ ଥିବ। ହାଫ ଫିଲ୍ଡ ମାନେ କଣ? ଅଧା ଫିଲ୍ଡ ଅର୍ବିଟାଲ। ମାନେ ହାଫ ମାନେ କେତେ? ଗୋଟେ ଅର୍ବିଟାଲ ରେ ଦୁଇଟା ଇଲେକ୍ଟ୍ରନ ରୁହେ, ହାଫ ଫିଲ୍ଡ ମାନେ ଗୋଟେ ଇଲେକ୍ଟ୍ରନ ରହିବ। ବୁଝିପାରୁଛ? ତ ଗୋଟେ ଇଲେକ୍ଟ୍ରନ ୱିଥ ଅପୋଜିଟ ସ୍ପିନ୍ ଆସିକି ବଣ୍ଡ ଫର୍ମ କରନ୍ତି। ତ ଏଇ ଏସ୍ ଅର୍ବିଟାଲ ରେ ଗୋଟେ ଇଲେକ୍ଟ୍ରନ ଅଛି ଭାବ ଅଫ ସ୍ପିନ୍, ଆଉ ଏଇ ଏସ୍ ଅର୍ବିଟାଲ ରେ ଆଉ ଗୋଟେ ଇଲେକ୍ଟ୍ରନ ଅଛି ଡାଉନ ସ୍ପିନ୍। ତ ଏଇ ଦୁଇଟା ଯେତେବେଳେ ଓଭରଲାପ ହେବେ ଅର୍ବିଟାଲ, ତ ଓଭରାଲି ତାକୁ ଆମେ କଣ କହିବା? ଏସ୍ ଏସ୍ ଓଭରଲାପିଂ କହିବା। ଆଉ ଦୁଇଟା ଇଲେକ୍ଟ୍ରନ ଏମିତି ରହିଯିବେ ଆଉ, ବୁଝିପାରିଲ? ଆଉ ପିପି ଓଭରଲାପିଂ କଣ? ସିମିଲାରଲି ଏଇଠି ଲେଖିଦେଇଛି ପିପି ଓଭରଲାପିଂ। ଗୋଟେ ଆଟମ ର ପି ଅର୍ବିଟାଲ, ଯୋଉଟା କି ହାଫ ଫିଲ୍ଡ ପି ଅର୍ବିଟାଲ ଥିବ, ତା ସହିତ ଆଉ ଗୋଟେ ଆଟମ ର ହାଫ ଫିଲ୍ଡ ପି ଅର୍ବିଟାଲ ଯେତେବେଳେ ଓଭରଲାପ କରିବେ, ତ ସିମିଲାରଲି ପିପି ଓଭରଲାପିଂ କହିବା ତାକୁ। ତ ତମେ କହିବ, ସାର୍, ପି ଅର୍ବିଟାଲ ମାନେ ତ ତିନିଟା ହେଇଗଲା। ଆରେ ବାପା, ପି ସବସେଲ ମାନେ ତିନିଟା ଅର୍ବିଟାଲ ଥାଏ। ପି ସବସେଲ ର ତିନିଟା ଅର୍ବିଟାଲ ଥାଏ, px, py, pz। ମୁଁ ଏବେ ଅର୍ବିଟାଲ କହୁଛି, ମାନେ ପି ମାନେ କଣ? ପି ଅର୍ବିଟାଲ ନାହିଁ, ଆକ୍ଚୁଆଲି px କୁ ଅର୍ବିଟାଲ କହିବା। ଓକେ, ପିପି ଓଭରଲାପିଂ ମାନେ px px overlapping କିମ୍ବା py py overlapping କିମ୍ବା pz pz overlapping ହେଲା। ତ ମୁଁ ଲେଖିନି, ବଟ୍ ଲେଖାଯାଏ ସେମିତି। ଓକେ, ତ overlapping takes place between the two half filled p orbital of the two approaching atom। ତ ଏଇଟା ଭାବ pz orbital, generally z ନିଆଯାଏ। ତ ଏଇ pz orbital ରେ ଗୋଟେ ଇଲେକ୍ଟ୍ରନ ଅଛି, ଅଫ ସ୍ପିନ୍ ନେଇଯିବା, ଆଉ ଗୋଟେ pz orbital ରେ ଡାଉନ ସ୍ପିନ୍ ଅଛି। ଏଇଟା ଆଟମ 1 ର pz orbital, ଏଇଟା ଆଟମ 2 ର pz orbital। ଏଇ ଦୁଇଟା ଅର୍ବିଟାଲ ଯେତେବେଳେ ଆପ୍ରୋଚ କରିବେ କ୍ଲୋଜ, ତ ଓଭରାଲି ଏଇ ଅଫ ସ୍ପିନ୍ ସହିତ ଏଇ ଡାଉନ ସ୍ପିନ୍ ପେରିଂ ହେଇଯିବ ଏମିତି। ତ ଏଇଠି କଣ ହେଇଗଲା? ପିପି ଓଭରଲାପିଂ ହେଇଗଲା। ବୁଝିପାରିଲ? ଓକେ, ତ ଏବେ ନେକ୍ସଟ ହଉଛି SP overlapping. କଣ? SP overlapping। ତ overlapping between the half filled s orbital of one atom with the half filled p orbital of another atom। ତ ଏଇ ଯୋଉ sp overlapping ଅଛି, ଏଇଠି କଣ ହବ? ଗୋଟେ ହାଫ ଫିଲ୍ଡ s orbital, ମାନେ ଗୋଟେ ଇଲେକ୍ଟ୍ରନ ଥିବା s orbital ଆସିବ, ସେ କାହା ସହିତ ଓଭରଲାପ କରିବ? ଆଉ ଗୋଟେ p orbital ସହିତ ଓଭରଲାପ କରିବ। ମାନେ pz ନେଇଯିବା ଯଦି ଏଇଟା, ତ ତାର ବି ଇଲେକ୍ଟ୍ରନ ଥିବ ଏମିତି ଉପରେ। ତ ଏଇଟା ବଣ୍ଡ ଫର୍ମ ହବ କି ନାହିଁ? ଏଠି ଅପ୍ ଅଛି, ତ ଏଠି କଣ ହବ? ଏଠି ଡାଉନ ହବ। ଏଇଟା ମନେ ରଖିବ। ତ ଦୁଇଟା ଯାକ ଅର୍ବିଟାଲ ରେ ଯୋଉ ଇଲେକ୍ଟ୍ରନ ଅଛନ୍ତି, ତାଙ୍କର ସ୍ପିନ୍ ଅପୋଜିଟ ହେଇଥିବାର ଅଛି। ତ ଏବେ ଓଭରଲାପ ହେଲା ପରେ ଓଭରାଲି ଏଠି ଅପ୍ ସ୍ପିନ୍ ଗୋଟେ ଡାଉନ ସ୍ପିନ୍ ହେଇକି ଦେଖେଇ ଦେଲୁ। ତ ଏଠି s ଆଉ p participate ଯେହେତୁ କଲେ, ତ sp overlapping କହିବା और ମୋର ସ୍ପେସିଫିକ spz overlapping କହିବା। ଏଇ ଯୋଉ ଓଭରଲାପ ହଉଛି, ଏଇ କେସ୍ ହଉ, ଏଇ କେସ୍ ହଉ, ଏଇ କେସ୍ ହଉ, ଏଇଟା ଇଣ୍ଟରନ୍ୟୁକ୍ଲିୟର ଏକ୍ସିସ ର ଏଲଙ୍ଗ ହବ। ଏକ୍ସିସ ର ଏଲଙ୍ଗ ରେ ହବ? ଇଣ୍ଟରନ୍ୟୁକ୍ଲିୟର ଏକ୍ସିସ ର ଏଲଙ୍ଗ ରେ ହବ। ଏଇଠି ଲେଖା ହେଇଛି ଦେଖ, ଇଣ୍ଟରନ୍ୟୁକ୍ଲିୟର ଏକ୍ସିସ ଏଇଠି ଲେଖିଛି କି ନାହିଁ? ତ ଜେନେରାଲି ଏଇଟା ବି ଇଣ୍ଟରନ୍ୟୁକ୍ଲିୟର ଏକ୍ସିସ, ଏଇଟା ବି ଇଣ୍ଟରନ୍ୟୁକ୍ଲିୟର ଏକ୍ସିସ ର ଏଲଙ୍ଗ ରେ ହିଁ ହବ। କୋଉ ବଣ୍ଡ କଥା କହୁଛି? Sigma bond.
Okay, sigma bond generally internuclear axis ର along ରେ ଫର୍ମ ହୁଏ। ଓକେ, ଏବେ ନେକ୍ସଟ ଆମେ ଏଇ ଯୋଉ ପାଇ ବଣ୍ଡ ଅଛି ସେଇଟା ଦେଖିବା। ସେଠି ଓଭରଲାପିଂ ଜୋନ୍ କେତେଟା? ଦୁଇଟା ଓଭରଲାପିଂ ଜୋନ୍। ଓକେ, ତ ପାଇ ବଣ୍ଡ ର ବି ଅଲଗା ଅଲଗା ଟାଇପ ଅଛି, ବଟ୍ ଏତେ ପଢବାନି, ଖାଲି ଆମେ ପାଇ ବଣ୍ଡ ଦେଖିଦବା। ଓକେ, ଯେମିତି କି ପାଇ ବଣ୍ଡ ର ଟାଇପ ହଉଛି PP pi bond, PD pi bond, DD pi bond, ଅଲଗା ଅଲଗା ଟାଇପ ଅଛି। ଯେମିତି ଆର ଦେଖିଲୁ ସିଗ୍ମା ବଣ୍ଡ ର SS Sigma bond କିମ୍ବା SS overlapping, SP sigma bond, PP sigma bond, ତିନିଟା ଟାଇପ। ତ ତାର ବି ସେମିତି PP, PD, DD ହେଲା। ଏବେ ଦେଖ ପାଇ ବଣ୍ଡ, ହଁ, ତମେ ତ ଜାଣି ସାରିଲଣି କେମିତି ଫର୍ମ ହଉଛି ଆଉ କୋଉ ଓଭରଲାପ ହଉଛି ଜାଣିଛ। ତ ବଣ୍ଡ କୋଉ ଓଭରଲାପ ରେ ଫର୍ମ ହୁଏ? ପଜିଟିଭ ଓଭରଲାପ ରେ ଫର୍ମ ହୁଏ। ଏଇଠି ବି ଦେଖ, ପ୍ଲସ ସହିତ ପ୍ଲସ ଓଭରଲାପ ହେଇକି ପାଖରେ ଯେତେବେଳେ ଆସିବେ ପ୍ଲସ ଇଲେକ୍ଟ୍ରନ କ୍ଲାଉଡ ଫର୍ମ ହଉଛି, ମାଇନସ ସହିତ ମାଇନସ ଓଭରଲାପ ହେଇକି ମାଇନସ ଇଲେକ୍ଟ୍ରନ କ୍ଲାଉଡ ଫର୍ମ ହଉଛି। ତାପରେ ଏଇ ଯୋଉ ପ୍ଲସ ମାଇନସ ଅଛି ନା, ଚାର୍ଜ ଭାବନି, ଏଇଟା ଚାର୍ଜ କି ନାହିଁ, ଏଇଟା ବିଲକୁଲ ବି ଚାର୍ଜ ନାହିଁ। ଏଇଟା ଜଷ୍ଟ ଯେମିତି କି ଲେଫ୍ଟ ହ୍ୟାଣ୍ଡ ରାଇଟ ହ୍ୟାଣ୍ଡ କହୁଛୁ କି ନାଇଁ, ଲେଫ୍ଟ ମାନେ ଚାର୍ଜ କି, ସେମିତି ଆକା ଜଷ୍ଟ ରିପ୍ରେଜେଣ୍ଟେସନ ପର୍ପଜ ରେ ଅଛି। ପ୍ଲସ ମାନେ ଏମିତି ୟୁ ବି ଲେଖିଦିଅ, ପ୍ଲସ ଜାଗାରେ ଅପ୍ ଆଉ ଏ ମାଇନସ ଜାଗାରେ ଡାଉନ ବି ଲେଖିଦିଅ, କିଛି ପ୍ରୋବ୍ଲେମ ନାହିଁ, ଜଷ୍ଟ ଚିହ୍ନ କରିବା ପାଇଁ। ଯେମିତି ମୁଁ କହିଥିଲି ସେ ଯଦି ତମର ଆଉ ତମ ମମିର ଯଦି ଟଙ୍ଗ କ୍ଲିନର ସେମ୍ ଅଛି, ତ ଗୋଟେ ଟଙ୍ଗ କ୍ଲିନର ରେ ତମେ କଣ କରିବ? ନେଲ ପଲିସ ଲଗେଇଦବ। ସେମିତି ନେଲ ପଲିସ ଲଗେଇଲା ଭଳିଆ କାମ। ତ ଏଇଟା ଉପର ବାଲା ଆଉ ଏଇଟା ତଳ ଲୋବ। ତ ଉପର ଲୋବକୁ ଆମେ ପ୍ଲସ ରେ ଦେଖିବା, କାହିଁକି ନା ସେମ୍ ଅଛି ନା, ଜାଣି ହବନି ଉପର କୋଉଟା ତଳ କୋଉଟା। ଯଦି ଏମିତି ଲେଖା ହେଇଛି ତ ଉପର ତଳ ଜଣା ପଡୁଛି, ବଟ୍ ଦେଖ ମୁଁ ଏମିତି ଡାଉନ କରିକି ରଖିଦେବି। ତ ଏବେ କୁହ କୋଉଟା ଉପର କୋଉଟା ତଳ ଲୋବ? ତ ସେଥିପାଇଁ ପ୍ଲସ ମାଇନସ ଦେଇଦବା ମାନେ ଲୋବ ର ଆଇଡେଣ୍ଟିଫିକେସନ ହେଇଯିବ। ଚାର୍ଜ ଭାବ ନାହିଁ, ପ୍ଲସ और ମାଇନସ ଚାର୍ଜ କି ନାହିଁ, ଚାର୍ଜ ନାହିଁ, ଜଷ୍ଟ ସାଇନ୍ और ଫେଜ କୁ ରିପ୍ରେଜେଣ୍ଟ କରେ। ଓକେ, ତ ପାଇ ବଣ୍ଡ ଯୋଉଟା ସାଇଡ ୱାଇଜ ଓଭରଲାପ ରେ ଫର୍ମ ହବ, ସେଟା କଣ ଥିଲା? ସେଇ କେସରେ ତିନିଟା ଓଭରଲାପ ପଢିଥିଲୁ ସିଗ୍ମା ବଣ୍ଡ ରେ, end to end overlap, head on overlap, axial overlap। ଏଇଠି ପାଇ ବଣ୍ଡ ରେ ସାଇଡ ୱାଇଜ ଓଭରଲାପ, ସାଇଡ ରୁ ସାଇଡ ରେ ଆସିବେ, ଏମିତି ସାଇଡ ଆସିବେ, ସେଇଟା ହେଡ ରୁ ହେଡ ମାନେ ପ୍ଲସ ରୁ ପ୍ଲସ କିମ୍ବା ଏଣ୍ଡ ଟୁ ଏଣ୍ଡ, ଆର ଅପ୍ ଏଣ୍ଡ ମାନେ ତାର ବି ଅପ୍ ଏଣ୍ଡ। ତ ଓଭରଲାପ ହେଇକି ପାରାଲାଲ ପି ଅର୍ବିଟାଲ ଆସିବେ ତ ପାଇ ବଣ୍ଡ ଫର୍ମ ହବ। ବେଳେ ବେଳେ ପି ଅର୍ବିଟାଲ୍ସ ନାଇଁ, PD orbital, DD orbital ର ବି ପାଇ ବଣ୍ଡ ଫର୍ମ ହୁଏ। କେମିତି ଦେଖ, ଏଇଟା ପି ଅର୍ବିଟାଲ ପ୍ଲସ ମାଇନସ ଅଛି, ଆଉ ଡି ଅର୍ବିଟାଲ ରେ କଣ ଥାଏ? ପ୍ଲସ ର ଏକ୍ସାକ୍ଟ ଅପୋଜିଟ ରେ ଆଉ ଗୋଟେ ପ୍ଲସ ଥାଏ, ମାଇନସ ର ଏକ୍ସାକ୍ଟ ଅପୋଜିଟ ରେ ମାଇନସ ଥାଏ। ଏଇଟା ଗୋଟେ ଡି ଅର୍ବିଟାଲ, ଡି ଅର୍ବିଟାଲ ପାଞ୍ଚଟା ଥିଲା, dxy, dyz, dzx, dx square y square ଆଉ dz square। ତ ଦେଖ, ପ୍ଲସ ସହିତ ପ୍ଲସ ଓଭରଲାପ କଲା, ପଜିଟିଭ ଓଭରଲାପ, ମାଇନସ ସହିତ ମାଇନସ ଓଭରଲାପ କଲା, ଏଇଟା ବି ପଜିଟିଭ ଓଭରଲାପ। ପଜିଟିଭ ଓଭରଲାପ ମାନେ କଣ? ସେମ୍ ସାଇନ୍ ଓଭରଲାପ ହେଲା। ସାର୍, ମାଇନସ ସହିତ ମାଇନସ ଓଭରଲାପ କଲେ ନେଗେଟିଭ ଓଭରଲାପ ହବ ନା? ଆରେ ନାଇଁ, ପଜିଟିଭ ଓଭରଲାପ। ମାଇନସ ସହିତ ମାଇନସ କରୁ କିମ୍ବା ପ୍ଲସ ସହିତ ପ୍ଲସ କରୁ, ସେମ୍ ଫେଜ ଓଭରଲାପ ଥିଲେ ତାକୁ ଆମେ ପଜିଟିଭ ଓଭରଲାପ କହୁଥିଲୁ। ନେଗେଟିଭ ଓଭରଲାପ ମାନେ କେତେବେଳେ କହୁଥିଲୁ? ଯେତେବେଳେ ପ୍ଲସ ସହିତ ମାଇନସ କିମ୍ବା ମାଇନସ ସହିତ ପ୍ଲସ, ଅପୋଜିଟ ଫେଜ ଓଭରଲାପ କୁ ଆମେ ନେଗେଟିଭ ଓଭରଲାପ କହୁଥିଲୁ। ତ ସେମ୍ ଫେଜ ଓଭରଲାପ ହଉଛି, ଦେଖ ଏଇଟା ବି ସେମ୍ ଫେଜ, ଏଇଟା ବି ସେମ୍ ଫେଜ ଓଭରଲାପ। ତ ସେମ୍ ଫେଜ ଓଭରଲାପ, ତା ସହିତ ଦୁଇଟା ଓଭରଲାପିଂ ଜୋନ୍। ଏ ଦେଖ, ଏଇଟା ଦେଖାଯାଉଛି ତ, ଏଇଟା ଗୋଟେ ଓଭରଲାପିଂ ଜୋନ୍, ତା ସହିତ ଏଇଟା ଗୋଟେ ଓଭରଲାପିଂ ଜୋନ୍। ଦୁଇଟା ଓଭରଲାପିଂ ଜୋନ୍ ଥିଲେ କୋଉ ବଣ୍ଡ ଫର୍ମ ହବ? ପାଇ ବଣ୍ଡ ଫର୍ମ ହବ। ତ ଏଇଠି କଣ ଫର୍ମ ହବ? ପାଇ ବଣ୍ଡ ଫର୍ମ ହବ। ତାପରେ ଦେଖ, ନେକ୍ସଟ ହଉଛି ଡି ଡି ଓଭରଲାପ ରେ ବି ପାଇ ବଣ୍ଡ ଫର୍ମ ହେଇପାରିବ। ଏଇଟା ଡି ର ପ୍ଲସ ସାଇନ୍, ତାପରେ ଏଇଟା ମାଇନସ ସାଇନ୍। ତ ପ୍ଲସ ଅଛି ମାନେ ତାର ଅପୋଜିଟ ରେ ପ୍ଲସ ରହିବ, ଏଇଠି ମାଇନସ ତ ତାର ଅପୋଜିଟ ରେ ମାଇନସ, ତ ପ୍ଲସ ଏଇଠି ପ୍ଲସ, ମାଇନସ ମାଇନସ। ତ ଏଇଠି ଦେଖ, ଏଇଠି ବି ଦୁଇଟା ଓଭରଲାପିଂ ଜୋନ୍ ଅଛି, ଏଇଟା ଗୋଟେ ଓଭରଲାପିଂ ଜୋନ୍, ଏଇଟା ଗୋଟେ ଓଭରଲାପିଂ ଜୋନ୍। ତ ଓଭରଅଲ ଦୁଇଟା ଓଭରଲାପିଂ ଜୋନ୍ ଥିଲେ କୋଉ ବଣ୍ଡ ଫର୍ମ ହୁଏ? ପାଇ ବଣ୍ଡ ଫର୍ମ ହୁଏ। ବୁଝିପାରିଲ ଏତିକି? ଓକେ, ତ ଓଭରଅଲି ପାଇ ବଣ୍ଡ ଆମେ PP orbital ଭିତରେ ବି ଦେଖିପାରବା, PD ଭିତରେ ବି ଦେଖିପାରବା, ତା ସହିତ ଲାଷ୍ଟରେ କଣ DP ଭିତରେ ବି ଆମେ ପାଇ ବଣ୍ଡ ଦେଖିପାରବା। ଦେଖିଦେଲୁ। ତାପରେ ଦେଖ, ଯେତେବେଳେ ସାଇଡ ୱାଇଜ ଓଭରଲାପ ହବ, ଓଭରଅଲି ଗୋଟେ ସାଉସର ଟାଇପ ର ଚାର୍ଜ କ୍ଲାଉଡ ଫର୍ମ ହଉଛି। ସାଉସର ଟାଇପ ମାନେ କଣ? ଥାଳି, ଆମେ ଯୋଉ ଥାଳି ଦେଖୁନା, ଖାଇବା ଥାଳି, ତ ଦେଖ ଏମିତି ସାଉସର ଟାଇପ ଅଛି କି ନା, ଥାଳି ଟାଇପ ର ଅଛି। ତ ସାଉସର ଟାଇପ ର ଉପରେ ଗୋଟେ ଫର୍ମ ହେଲା, ତଳେ ଗୋଟେ ଫର୍ମ ହେଲା। କାହିଁକିନା ପ୍ଲସ ପ୍ଲସ ଯେତେବେଳେ ଓଭରଲାପ କରିବେ, ତ ଓଭରଅଲ ତାକୁ କେମିତି ଦେଖେଇବା? ଏଇ ପ୍ଲସ ପ୍ଲସ ଓଭରଲାପ ହେଲା ପରେ ଉପରେ ଗୋଟେ ପ୍ଲସ କ୍ଲାଉଡ ଫର୍ମ ହେଇଗଲା, ଚାର୍ଜ ନାହିଁ, ସେମ୍ ସାଇନ୍ ହେଲା। ତ ମାଇନସ ମାଇନସ ମାନେ ଏଇଠି ଓଭରଅଲି ଆଉ ଗୋଟେ କ୍ଲାଉଡ ଫର୍ମ ହେଇଗଲା, ଚାର୍ଜ ନାହିଁ ଏଇଟା, ବୁଝିପାରୁଛ ତ? ଜଷ୍ଟ ସାଇନ୍ ଦିଆହେଇଛି, ଫେସ୍ ଦିଆହେଇଛି, ଖାଲି ରିପ୍ରେଜେଣ୍ଟ କରାହେଇଛି। ଫେଜ୍ କହୁଥିଲୁ ନା ଆମେ, ଫେଜ୍ କିମ୍ବା ସାଇନ୍ ଯେତେବେଳେ ଓଭରଲାପ ପଢୁଥିଲୁ, ଟାଇପ୍ସ ଅଫ ଓଭରଲାପ ପଢୁଥିଲୁ, ପଜିଟିଭ ନା ନେଗେଟିଭ ନା ଜିରୋ ଓଭରଲାପ, ସେତେବେଳେ ଦେଖିଥିଲୁ ୱାର୍ଡ ଗୋଟେ ୟୁଜ କରାଯାଇଥିଲା ଫେସ୍। ତ ଏଇଟା ଜଷ୍ଟ ଫେସ୍ କୁ ରିପ୍ରେଜେଣ୍ଟ କର, ପ୍ଲସ ପ୍ଲସ ସେମ୍ ଫେସ୍, ଆଉ ମାଇନସ ମାଇନସ ବି ସେମ୍ ଫେସ୍। ବାକି ମାଇନସ ସହିତ ପ୍ଲସ ଅପୋଜିଟ ଫେସ୍, ଏଇ ମାଇନସ ସହିତ ଏଇ ପ୍ଲସ ଅପୋଜିଟ ଫେସ୍, ମାଇନସ ସହିତ ମାଇନସ ସେମ୍ ହିଁ ଫେସ୍, ପ୍ଲସ ସହିତ ପ୍ଲସ ସେମ୍ ହିଁ ଫେସ୍। ବାରମ୍ବାର କାହିଁ କହୁଛନ୍ତି ସାର୍?
କାହିଁକି ନା ରିଭିଜନ ହେଇଯିବ ତମର, ହେଲା। ତ ଏବେ ଦେଖ, ଷ୍ଟ୍ରେନ୍ଥ ଅଫ ବଣ୍ଡ ଦେଖିବା। ଏବେ ଦୁଇ ପ୍ରକାର ବଣ୍ଡ ଦେଖିଲୁ, ଗୋଟେ ସିଗ୍ମା ବଣ୍ଡ, ଗୋଟେ ପାଇ ବଣ୍ଡ, କୋଉଟା ବେଶୀ ଷ୍ଟ୍ରଙ୍ଗ? ତ ଷ୍ଟ୍ରେନ୍ଥ ଅଫ ବଣ୍ଡ କେମିତି ଦେଖିପାର? ଫ୍ୟାକ୍ଟର କଣ? ଫ୍ୟାକ୍ଟର ହଉଛି ଏକ୍ସଟେଣ୍ଟ ଅଫ ଓଭରଲାପିଂ। ଆରେ ମୁଁ କହିଥିଲି ଷ୍ଟାର୍ଟିଂ ରୁ, ଯେତେ ଅଧିକ ଓଭରଲାପ ହବ ସେତେ ଷ୍ଟ୍ରେନ୍ଥ ହବ ବଣ୍ଡ ଫର୍ମେସନ। ବାକି 50% ଓଭରଲାପ ପର୍ଯ୍ୟନ୍ତ ଭ୍ୟାଲିଡ ଥିଲା। ଓକେ, ତ ଏକ୍ସଟେଣ୍ଟ ଅଫ ଓଭରଲାପିଂ, କୋଉଠି ବେଶୀ ଓଭରଲାପ ହୁଏ? ଆକ୍ଚୁଆଲି ବେଶୀ ଓଭରଲାପ ହୁଏ ଏଇ ଯୋଉ ସିଗ୍ମା ବଣ୍ଡରେ। କାହିଁକି ନା ଦେଖ, ଏମିତି ଗୋଟେ ଓଭରଲାପ ଅଛି, ଏଇ ଦେଖ ଏମିତି, ଏଇଟା ବେଶୀ ଷ୍ଟ୍ରଙ୍ଗଲି ହ୍ୟାଣ୍ଡସେକ୍ ହବ ନା ଏମିତି ଯଦି ସାଇଡ ରୁ ଯଦି ହ୍ୟାଣ୍ଡସେକ୍ କରବା, କୋଉଠି ବେଶୀ ଷ୍ଟ୍ରଙ୍ଗ ହବ? ଅବଭିୟସଲି ଫାର୍ଷ୍ଟଟାରେ। ତ ଏକ୍ସଟେଣ୍ଟ ଅଫ ଓଭରଲାପିଂ ସିଗ୍ମାରେ ବେଶୀ ଥାଏ, ମାନେ ଏଣ୍ଡ ଟୁ ଏଣ୍ଡ ଓଭରଲାପ କିମ୍ବା ହେଡ ଅନ୍ ଓଭରଲାପ କିମ୍ବା ଏକ୍ସିଆଲ ଓଭରଲାପ ରେ ବେଶୀ ଏକ୍ସଟେଣ୍ଡ ଥାଏ ଓଭରଲାପିଂ। ତା ସହିତ ସାଇଡ ୱାଇଜ ରେ ଟିକେ କମ ଥାଏ। ସେଥିପାଇଁ ତାର ଷ୍ଟ୍ରେନ୍ଥ ଯଦି ଦେଖିବା, ସିଗ୍ମାର ବେଶୀ ଷ୍ଟ୍ରେନ୍ଥ ଆଉ ପାଇର କମ। ସେଇଟା ପାଇଁ ଏଠି କନକ୍ଲୁଜନ ଲେଖିଛି, pi bond is a weaker bond. ତ ଯେତେବେଳେ ବି ତମେ ପଢିବ, ଅର୍ଗାନିକ କେସରେ ଦେଖିବ, ତ ଗୋଟେ ବଣ୍ଡ ଅଛି ତ ଫାର୍ଷ୍ଟରେ ମନେ ରଖ ସିଗ୍ମା ବଣ୍ଡ ଫର୍ମ ହବ, ଷ୍ଟ୍ରଙ୍ଗ ବଣ୍ଡ ଯୋଉଟା। ତାପରେ ଗୋଟେ ସିଗ୍ମା ବଣ୍ଡ ଫର୍ମ ହେଲା ପରେ ନେକ୍ସଟ ବଣ୍ଡ ବାଧ୍ୟରେ ପାଇ ହବ। ଆ ପଛରେ ରିଜନ ମୁଁ ଅର୍ଗାନିକ ରେ ଦେବି। ତ ଗୋଟେ ବଣ୍ଡ ଅଛି ତ ସିଗ୍ମା ଅଛି, ଦୁଇଟା ବଣ୍ଡ ଅଛି ତ ଫାର୍ଷ୍ଟ ତ ସିଗ୍ମା ହିଁ ଥିବ, ନେକ୍ସଟ ଟା ପାଇ ଆସିବ। ତିନିଟା ବଣ୍ଡ ଅଛି ତ ଫାର୍ଷ୍ଟ ସିଗ୍ମା ହିଁ ଥିବ, ତାପରେ ପାଇ ଆସିବ, ତାପରେ ଥାର୍ଡ ବଣ୍ଡ ବି ପାଇ ଆସିବ। ବୁଝିପାରୁଛ? ଜେନେରାଲି କଣ କହିଲି? ଗୋଟେ ବଣ୍ଡ ଅଛି ତ ସିଗ୍ମା, ଦୁଇଟା ବଣ୍ଡ ଅଛି ତ ଗୋଟେ ସିଗ୍ମା ଗୋଟେ ପାଇ, ତିନିଟା ଅଛି ତ ଗୋଟେ ସିଗ୍ମା ଦୁଇଟା ପାଇ, ହେଲା। ତାପରେ ନେକ୍ସଟ ଚାରିଟା ବଣ୍ଡ ଯଦି ଦେଖିବା, ଏମିତି ଗୋଟେ ସିଗ୍ମା, ସେକେଣ୍ଡଟା ପାଇ, ଥାର୍ଡଟା ବି ପାଇ, ଚାରି ନମ୍ବରଟା ଡେଲ୍ଟା ଥାଏ, ହେଲା। ପାଞ୍ଚଟା ବଣ୍ଡ ଅଛି ତ 5 ନମ୍ବର ବଣ୍ଡ ବି ଡେଲ୍ଟା। ଛଅଟା ବଣ୍ଡ ଅଛି ତ 6 ନମ୍ବର ବଣ୍ଡରେ ଫାଇ ଆସେ। ତ ଦରକାର ନାହିଁ, ଏଇଟା ଆଉଟ ଅଫ ସିଲାବସ। ଏଇ ପାର୍ଟଟା କିଛି ମନେ ରଖିବା ଦରକାର ନାହିଁ। ତମେ ଖାଲି ଏଇ ତିନିଟା ବଣ୍ଡ ପର୍ଯ୍ୟନ୍ତ ଦେଖ। ଏମିତି ବି ଗୋଟେ କେସ୍ ଅଛି, ପଢିବା ଏମଓଟି ପଢିଲା ବେଳେ। କଣ? ମଲିକୁଲାର ଅର୍ବିଟାଲ ଥିଓରି। ଏମଓଟି ପଢିଲା ବେଳେ ଦୁଇଟା ବଣ୍ଡ ଥିବ, ଦୁଇଟା ଯାକ ପାଇ ଥିବ। ଏଇଟା ଟିକେ ୟୁନିକ୍ କେସ୍, ରେୟାର, 0.01% କେସ୍ ଏଇଟା ପଡବା। ଦୁଇଟା ବଣ୍ଡ ଅଛି ମାନେ ଗୋଟେ ସିଗ୍ମା ହେଲା ପରେ ଆଉ ଗୋଟେ ଯାଇକି ପାଇ ଆପେ ଆପେ ହେଇଯିବ, ହେଲା। ଏଇଟା ବହୁତ ରେୟାର କେସ୍, ଏଇଟା ଛାଡ। ଏଇଟା ଦେଖିବା ଆମେ ଜେନେରାଲି ଯୋଉଠି ବି ପଢୁଛ ଏଇଟା ହିଁ ପଡିବ। ବୁଝିପାରିଲ? ଆକ୍ଚୁଆଲି ଏଇ ଲେକ୍ଚର ସରିଗଲା। ଏବେ ନେକ୍ସଟ ଲେକ୍ଚରରେ ଆମେ ହାଇବ୍ରିଡାଇଜେସନ ପଢିବା, କାହିଁକି ହାଇବ୍ରିଡାଇଜେସନ ଆସିଲା, ତାପରେ ହାଇବ୍ରିଡାଇଜେସନ କଣ, ହାଇବ୍ରିଡାଇଜେସନ କେମିତି ହୁଏ, ତାପରେ ବହୁତ ସାରା ଏକ୍ସାମ୍ପଲ ପଢିବା। ଏକ୍ସାମ୍ପଲ ପଢିଲା ପରେ ହାଇବ୍ରିଡାଇଜେସନ ସରିଲା। ତାପରେ ନେକ୍ସଟ କୋଉଟା ଅଛି? ଏମଓଟି ଅଛି, ମଲିକୁଲାର ଅର୍ବିଟାଲ ଥିଓରି। ତା ବେସିସ ରେ ଆମେ ବହୁତ ସାରା ଏକ୍ସାମ୍ପଲ ସଲ୍ଭ କରିବା, ମସ୍ତ କି ପଢବା। Okay, thank you so much.